ଓମ୍ ଶ୍ରୀ ସାଇରାମ। ସାଇ ଅନନ୍ତ, ସାଇ କଥା ଅନନ୍ତ। ପ୍ରଶାନ୍ତି ଏକ୍ସପ୍ରେସର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୀତଲ ସ୍ୱରୂପ। ପ୍ରଶାନ୍ତି ଏକ୍ସପ୍ରେସ ଷ୍ଟୁଡ଼ିଓରେ ଆଜିର ଯିଏ ଅତିଥି, ସେ ହେଉଛନ୍ତି ଡକ୍ଟର ବାନାମ୍ବର ପାଣିଗ୍ରାହୀ ମଉସା। ମଉସା କ୍ୟାପିଟାଲ ହସ୍ପିଟାଲରେ 1985 ମସିହାରୁ 2012 ମସିହା ପର୍ଯ୍ୟନ୍ତ I doctor ହିସାବରେ କାର୍ଯ୍ୟରତ ହୋଇ ରିଟାୟାରମେଣ୍ଟ ଗ୍ରହଣ କରିଥିଲେ। ସେହି ସମୟରେ ମଉସା ଅନେକ ଗୁଡ଼ିଏ ଫ୍ରି ମୋତିଆବିନ୍ଦୁ ଅପରେସନ୍ କ୍ୟାମ୍ପର ନେତୃତ୍ୱ ଗ୍ରହଣ କରିଥିଲେ। ମଉସାଙ୍କର ବୃତ୍ତିଗତ ଜୀବନ ବ୍ୟସ୍ତମୟ ହେଲେ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମରେ ସେ ନିଜକୁ ସଦାସର୍ବଦା ସମୟ ଦେଇଥାନ୍ତି। ବର୍ତ୍ତମାନ ଏବେ ବି ମଧ୍ୟ ମଉସା ସଂଗଠନର ପ୍ରତ୍ୟେକ କାର୍ଯ୍ୟକ୍ରମ, ଯେପରିକି ଭଜନ, ନଗର ସଂକୀର୍ତ୍ତନ, ପାଠଚକ୍ର, ନାରାୟଣ ସେବା, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରିଥାନ୍ତି। ଭୁବନେଶ୍ୱର ସ୍ଥିତ ସାଇ ଜନନୀରେ ଶ୍ରୀ ସତ୍ୟସାଇ ହୋଲିଷ୍ଟିକ୍ ହେଲ୍ଥ କେୟାର ସେଣ୍ଟରଠାରେ ହେଉଥିବା ନିଃଶୁଳ୍କ ଚିକିତ୍ସାରେ ସେ ନିଜର ଶ୍ରମଦାନ କରିଥାନ୍ତି। ସାଧାରଣତଃ ମଣିଷ ପ୍ରତ୍ୟେକ ଡକ୍ଟର ଭିତରେ ଭଗବାନଙ୍କୁ ଦେଖିଥାଏ। ଆମର ମଉସା ଯିଏ ଆମର ଆଜି ଅତିଥି ରହିଛନ୍ତି, ସେ ପ୍ରତ୍ୟେକ ପେସେଣ୍ଟ ବା ପ୍ରତ୍ୟେକ ବ୍ୟକ୍ତି ଭିତରେ ଭଗବାନଙ୍କୁ ଦେଖିଥାନ୍ତି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ମଉସାଙ୍କ ଠାରୁ ଶୁଣିବା ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସହ ତାଙ୍କର ଦିବ୍ୟଯାତ୍ରା କିଭଳି ଭାବରେ ରହିଥିଲା। ସାଇରାମ ମଉସା, ପ୍ରଶାନ୍ତି ଏକ୍ସପ୍ରେସର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ମଉସା, ସ୍ୱାମୀଙ୍କୁ ଆବାହନ କରିକି ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା।
ଈଶ୍ୱରାୟ ବିଦ୍ମହେ ସତ୍ୟଦେବାୟ ଧୀମହି ତନ୍ନଃ ସର୍ବ ପ୍ରଚୋଦୟାତ୍।
ସାଇରାମ ମଉସା।
ସାଇରାମ।
କେମିତି ଅଛନ୍ତି?
ଠିକ ଅଛି, ଭଗବାନଙ୍କ ଆଶୀର୍ବାଦରୁ।
ଯାଉ, ବହୁତ ଖୁସି ଲାଗିଲା, ଭଗବାନଙ୍କ ଦ୍ୱାରା ଆପଣ ବହୁତ ଭଲ ଅଛନ୍ତି। ମଉସା, ମୁଁ ଯାହା ଜାଣିଛି, 1985 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆପଣ I doctor ଭାବରେ କାର୍ଯ୍ୟରତ। ଭୁବନେଶ୍ୱରରେ ଯେତେ ସବୁ ମୋତିଆବିନ୍ଦୁ ଅପରେସନ୍ ରହିଛି, ସେଥିରେ ଆପଣଙ୍କର ଅବଦାନ ବହୁତ ରହିଛି। ମଉସା, I doctor ଭାବରେ ଯେଉଁ ପ୍ରଫେସନଟିକୁ ଚୁଜ୍ କଲେ, ବାଏ ଚଏସ୍, ବାଏ ଲକ୍?
ଏଇଟା ମୁଁ ଭାବେ ମୋର କିଛି କର୍ତ୍ତବ୍ୟ, ଭଗବାନଙ୍କ ନିର୍ଦ୍ଦେଶରେ ଏଇଟା ହେଇଛି ବୋଲି ମୁଁ ଭାବୁଛି। କାହିଁକି ନା 1982 ମସିହାରେ ଯେତେବେଳେ ପିଜି କରିବାକୁ ମୁଁ ଇଚ୍ଛା କଲି, ମନରେ କେଉଁ ସବଜେକ୍ଟରେ କରିବି ପ୍ରୋବ୍ଲେମ୍ ଇଚ୍ଛା ଆସି ସେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଥିଲି। ସେତେବେଳକୁ ମୁଁ ସାଇ ଅର୍ଗାନାଇଜେସନ୍ ଆସିଲିଣି, ବାବାଙ୍କର I camp ସେତେବେଳେ ହେଉଥାଏ, ମୁଁ ନୀଳଗିରିରେ ଆଟେଣ୍ଡ କରିଥିଲି, ଭୁବନେଶ୍ୱର ସେତେବେଳେ କଲିଣି। ତେଣୁ ମୁଁ ଦେଖିଲି ଯେ ଆଇ ମୋତେ କାହିଁ ଗୋଟେ ଆକର୍ଷଣ ଆସିଥିଲା ସେ ବିଷୟ ପ୍ରତି। ଆଗରୁ ମିସେସ୍ ମୋର ସୁଷମା ଡାକ୍ତର, ସିଏ ଶିଶୁ ଭବନରେ ଥାଏ, ତେଣୁ ତା'ର ପେଡ଼ିଆଟ୍ରିକ୍ ପ୍ରତି ଲାଇକିଂ ଥିଲା, ମେଡ଼ିସିନ ପ୍ରତି ବି ଲାଇକିଂ ଥିଲା। ତେଣୁ ସବଜେକ୍ଟ ଯେତେବେଳେ ଚୁଜ୍ କରାଗଲା ଫର୍ମରେ, ସେତେବେଳେ ମୁଁ ନୀଳଗିରିରେ ପିଲାଙ୍କୁ ଧରି ଯାଇଥିଲି, ଥିଲୁ ଗାଁରେ ଆମର, ସେଇଠି ଫାଇନାଲ୍ ପକାଇବା ପାଇଁ ସବଜେକ୍ଟ ଚୁଜ୍ କଲାବେଳେ ଦ୍ୱନ୍ଦ୍ୱରେ ପଡ଼ିଲୁ। ମୋର ଆଖି ପ୍ରତି ଇଚ୍ଛା ଥିଲା, ମେଡ଼ିସିନ ବି ଇଚ୍ଛା ଥିଲା, ବିଶେଷତଃ ପେଡ଼ିଆଟ୍ରିକ୍ ପାଇଁ ଇଚ୍ଛା ଥିଲା, ଆଉ ସର୍ଜରୀ ପାଇଁ ବେଳେ ଇଚ୍ଛା। ଏମିତି ଦ୍ୱନ୍ଦ୍ୱରେ ପଡ଼ି କେଉଁଟା ପକାଇବୁ ବୋଲି ଆମେ ଭଗବାନଙ୍କ ପାଖରେ ଗୋଳା ପକାଇ, ଧର୍ମଗୋଳା କୁହାଯାଉଥିଲା। ତ ଗୋଳା ବାବାଙ୍କ ଫଟୋ ପାଖରେ ତିନୋଟି ଗୋଳା, ଗୋଟେ ପେଡ଼ିଆଟ୍ରିକ୍, ଗୋଟେ ମେଡ଼ିସିନ ଆଉ ଆଖିରେ ପକାଇଲୁ। ରଖିକି ବାବାଙ୍କ ମୁଣ୍ଡିଆ ମାରି ମୁଁ ଗୋଳାଟି ଯେତେବେଳେ ଉଠେଇଲି, ଆଖି ବାହାରିଲା। ସିଏ କହିଲା ମୁଁ ଉଠେଇବି, ଆଖି ହେଲା ପେଡ଼ିଆଟ୍ରିକ୍ ହେଲେ ହେଇଥାନ୍ତା କି ମେଡ଼ିସିନ ହେଲା, ମୁଁ ପୁଣି ଆଉ ଥରେ ବାବାଙ୍କ ପାଖରେ ଗୋଳା ଥୁଆଗଲା, ପୁଣି ସିଏ ଉଠେଇଲା, ସିଏ ବି ଆଖି ଉଠିଲା। ସେଇଠୁ ସିଏ ତାର ମନ ସେଥିରେ ସନ୍ତୁଷ୍ଟ ହେଲାନି, ମାଆଙ୍କୁ ଡକାଗଲା। ମୋ ମଦର ଥିଲେ, ମାଆଙ୍କୁ କହିଲା, ମା ତମେ ଏଥର ଗୋଟେ ଗୋଳା, ପୁଣି ତିନୋଟି ଗୋଳା ରଖାହେଲା। ମଦରଙ୍କୁ କହିଲା, ମଦର ଉଠେଇଲେ, ମଦର ବି ସେ ଆଖି ଉଠେଇଲେ। ତେଣୁ ତିନିଥର ଯେତେବେଳେ ମାଆଙ୍କ ଫଟୋ ପାଖରୁ ଗୋଳା ଉଠାଗଲା, ଆଖି ବାହାରିଲା, ସେତେବେଳେ ଆମେ ନିଶ୍ଚିତ ମୁଁ ହେଲି ଯେ ଏଇଟା ଭଗବାନଙ୍କର ନିର୍ଦ୍ଦେଶ, ମୁଁ ଆଖିରେ କରେ। ଏବଂ ଆଜି ଏ ଶେଷ ଏତେ ବର୍ଷର ଦୀର୍ଘ 30-40 ବର୍ଷର ଯେଉଁ ମୋର ଆଖିର ଅଭିଜ୍ଞତା, ସେଥିରେ ମୋତେ ଲାଗେ ଯେ ଭଗବାନ ଯେଉଁଟା କରିଥିଲେ ବୋଧେ ଠିକ୍ କରିଥିଲେ। ଏତେ ଆନନ୍ଦ ଦେଇଛନ୍ତି ଏଇ ପ୍ରଫେସନ୍, ଏଇ ଚିକିତ୍ସାରେ ଏତେ ସେବା କରିବା ସୁଯୋଗ ମଧ୍ୟ ଦେଇଛନ୍ତି, ଏଇଟା ମୋ ଭଗବାନଙ୍କର ଆଶୀର୍ବାଦ। ତେଣୁ ଏଇଟା ଭଗବାନଙ୍କ ନିର୍ଦ୍ଦେଶ ବୋଲି ଭାବୁଛି ମୁଁ।
ଯାଉ ମଉସା, ବହୁତ ଚମତ୍କାର ଭାବରେ ଭଗବାନ ଆପଣଙ୍କୁ ନିର୍ଦ୍ଦେଶ ଦେଲେ I doctor ହେବା ପାଇଁ। ଆପଣ ଏଠି କହୁଥିଲେ ଯେ ସ୍ୱାମୀଙ୍କୁ ଆପଣ ଏଠୁ I doctor ହେବା ପୂର୍ବରୁ ଜାଣିସାରିଲେଣି ବା ସଂସ୍ପର୍ଶରେ ଆସିଲେଣି। ତ ସ୍ୱାମୀଙ୍କ ସଂସ୍ପର୍ଶରେ କେବେ ଆସିଲେ, କେମିତି ଜାଣିଲେ?
ତ ସେଇଟା 1975 ମସିହାରେ ମୋର ହାଉସ୍ ସର୍ଜନ ସରି ଶେଷ 6 ମାସ ଥାଏ। ମୋର ମୋର ଯେ ବଡ଼ ଶଳା ହେଲେ ପରେ ମୋର ସୁଷମାର ବଡ଼ ଭାଇ, ସେ ପାରାଦ୍ୱୀପରେ ଇଞ୍ଜିନିୟର ଥାଆନ୍ତି। ସୁଷମା ମୋତେ ରିକ୍ୱେଷ୍ଟ କଲା ଯେ ଏଠି ସତ୍ୟସାଇ ସଂଗଠନର ରାଜ୍ୟ ସମ୍ମିଳନୀ ହେଉଛି ଏବଂ ମୋର ବଡ଼ ଭାଇ ଆସିବେ, ସେ ତୁମ ପାଖରେ 2 ଦିନ ରହିବେ। ସେତେବେଳେ ଏଠି ପ୍ରଥା ଥିଲା, କୌଣସି ଝିଅ ପିଲାଙ୍କର ବାପା କି ଭାଇ କିଏ ଯଦି ଆସନ୍ତି, ସେ ପୁଅ କଲିଗମାନଙ୍କୁ ରିକ୍ୱେଷ୍ଟ କରୁଥାଏ ତାଙ୍କୁ ରହିବାକୁ। ସେଇ ଅନୁସାରେ ମୁଁ ହାଉସ୍ ଥାଏ, ହାଉସ୍ ହଷ୍ଟେଲରେ ତାଙ୍କର ବଡ଼ ଭାଇ ବା ରହିଲେ। ତ ଯେଉଁ ଆମେ 2 ଜଣ ମିଶି ଯେଉଁ ରାଜ୍ୟ ସମ୍ମିଳନୀକୁ ଆସ୍କା ରୋଡ଼ରେ ହେଉଥାଏ ଷ୍ଟେଟ୍ କନଫରେନ୍ସ ସେତେବେଳେ, ସେଠିକି ଆମେ 2 ଜଣ ଯାଇଥିଲୁ ଏବଂ ସେଇଠି ମୁଁ 2 ଦିନ ସେଇ ରାଜ୍ୟ ସମ୍ମିଳନୀ ଆଟେଣ୍ଡ କରିବାର ସୁଯୋଗ ପାଇଥିଲି। ସେଇଠି ମୁଁ ପ୍ରଥମେ ପ୍ରଭାତ ପଣ୍ଡାକୁ ଦେଖିଲି, ବିଜୟ ମିଶ୍ରଙ୍କୁ ଦେଖିଲି, ଯୁଗଳ କିଶୋର ନାୟକ ଭାଇ, ବିଧାନ ଭାଇ ଆଉ ଅନ୍ତର୍ୟାମୀ, ଏମାନଙ୍କୁ ସବୁ ସେଇଠି ଭେଟିବାର ସୁଯୋଗ ପାଇଲି। ପ୍ରଥମେ ଦେଖିଥିଲି, ପରେ ତାଙ୍କ ସହିତ ପରିଚୟ ହେଲା। ଆଉ ସେଇଠୁ ଫେରିଲା ବେଳକୁ, କନଫରେନ୍ସ ଫେରିଲା ବେଳକୁ ରିକ୍ସାରେ ଆଉ ଖଲିକୋଟ କଲେଜ ପୂର୍ବରୁ ଗୋଟେ ଛୋଟ ବହି ଦୋକାନ ପଡ଼ିଲା, ସେଇଟା ହେଉଛି ନିଗମ ବୁକ୍ ଷ୍ଟୋର୍। ସେଇଠି ମୋତେ ମୋର ଭବାନୀ କହିଲେ ଯେ ଏଇ ଦୋକାନରେ ନିଗମ ବୁକ୍ ଷ୍ଟୋର୍ ଆପଣଙ୍କୁ ଗୋଟେ ବହି ମିଳିବ, ସେଇଟା ହେଉଛି ସତ୍ୟ ସୁନ୍ଦର ସୁନ୍ଦର, ସେଟା ବାବାଙ୍କର ଜନ୍ମ ବୃତ୍ତାନ୍ତ ଅଛି, ଆପଣ ସେଇଟା ପଢ଼ିଲେ ବାବାଙ୍କ ବିଷୟରେ ଜାଣିପାରିବେ ସବୁ। ତ ସେଇଟା ମୁଁ ତାପରେ ସେ ତ ପଳେଇଗଲେ 2 ଦିନ ପରେ, ମୁଁ ତାପରେ ମାର୍କେଟ ଗଲି ଏବଂ ସେଇଠି ଖୋଜିଲି, ମିଳିଲା ମୋତେ ସତ୍ୟସୁନ୍ଦର ବହିଟି। ଏବଂ ସେଇ ବହିଟି ପଢ଼ି ତାପରେ ଏତେ ଆକର୍ଷିତ ହେଲି ଯେ ଏତେ ଭଲ ଲାଗିଲା ସେ ବହିଟି। ଆଉ ସେଇଦିନ ବାବାଙ୍କୁ ଯେମିତି ମୋତେ ତାଙ୍କ ଆଶୀର୍ବାଦ ହେବାକୁ ସୁଯୋଗ ମିଳିଲା ଏବଂ ସେଇଥିରୁ ମୁଁ ତା ସହିତ ଏତେ ଜଡ଼ିତ ହେଇଗଲି, ଏ ପର୍ଯ୍ୟନ୍ତ ବାନ୍ଧି ହେଇକି ଭଗବାନଙ୍କ ସହିତ ରହିଛି। ଭଗବାନ ମୋତେ ଛାଡ଼ିନାହାନ୍ତି, ମୁଁ ବି ଭଗବାନଙ୍କୁ ଧରି ରଖିଛି। ଏମିତି ବାବାଙ୍କର ପ୍ରଥମ ସେଇଠୁ 75 ମସିହାରେ ମୋର ଆସିଥିଲା ସେଇ କନଫରେନ୍ସ, ଭେଟ ହେଇଥିଲା, ଭଗବାନଙ୍କ ବିଷୟରେ ଜାଣିଥିଲି ପ୍ରଥମେ।
ମଉସା, ଆପଣ ଯେତେବେଳେ ରାଜ୍ୟ ସମ୍ମିଳନୀ ଗଲେ, ଯୋଗଦାନ କଲେ, ସେଠି ଏମିତି କ'ଣ ହେଲା ଯେ ଆପଣଙ୍କୁ ଭଗବାନ ପ୍ରତି ଏତେ ଆକୃଷ୍ଟ କରିଲା?
ମୋତେ ଦେଖିକି ସେ ପରିବେଶ ବହୁତ ଖୁସି ଲାଗିଲା। ଆଉ ବ୍ରହ୍ମାନନ୍ଦ ପଣ୍ଡାଙ୍କୁ ଯେଉଁ ମିଟିଂ ହେଉଥାଏ, ବ୍ରହ୍ମାନନ୍ଦ ପଣ୍ଡାକୁ ଯୁଗଳ ଭାଇରିକା ଯେଉଁ ପ୍ରଶ୍ନ କରୁଥାନ୍ତେ ଏବଂ ତାର ସେ ଉତ୍ତର ଦେଉଥାନ୍ତି ଏବଂ ବିଜୟ ମିଶ୍ରଙ୍କର ଯେଉଁ ସ୍ପିଚ୍, ମୋତେ କାହିଁକି ଗୋଟେ ସ୍ୱତଃ ମୋତେ ଗୋଟେ ଭଗବାନ ପ୍ରତି କେମିତି ଆକର୍ଷିତ ହେଇଗଲା ଲାଗିଲା ମୋତେ ରୂପ ପ୍ରତି। ଆଉ ତାପରେ ଫେରିଲେ ଯେଉଁ ବହିଟି ପଢ଼ିଲା ପରେ ସେଇଟା ମୋର ଆହୁରି ଦୃଢ଼ୀଭୂତ ହେଲା ଏବଂ ଭଗବାନ ପ୍ରତି ବହୁତ ଆକର୍ଷିତ ହେଇଗଲେ। ଏବଂ ସତ୍ୟସୁନ୍ଦର ବହି ପଢ଼ିଲା ପରେ ମୋତେ କନଫରେନ୍ସ ଏବଂ ବହି ଏ ଦୁଇଟା ମୋତେ ଭଗବାନଙ୍କୁ ଯୋଡ଼ିବାର ସୁଯୋଗ ଦେଇଥିଲା ମୋତେ।
ମଉସା, ଆପଣ ତ ରାଜ୍ୟ ସମ୍ମିଳନୀକୁ ଗଲେ, ଆପଣ ଭଗବାନଙ୍କ ବିଷୟରେ ଜାଣିବାକୁ ସୁଯୋଗ ପାଇଲେ। ଭଗବାନଙ୍କର ଯେଉଁ ହାତ ତିଆରି ସଂଗଠନ ଶ୍ରୀ ସତ୍ୟସାଇ ସେବା ସଂଗଠନରେ ଆପଣଙ୍କର ସମ୍ପୃକ୍ତି ର ବା ଆପଣଙ୍କର ଯେଉଁ ପାର୍ଟିସିପେସନ ଯାତ୍ରା କେବେ ଆରମ୍ଭ ହେଲା?
ସେଇଟା ମୋର ଏଇ ହାଉସ୍ ସରିଲା ବେଳକୁ ଭଗବାନ ସେ ଆରେଞ୍ଜମେଣ୍ଟ କରିଦେଲେ। ସେଇଟା ବୋଧେ ଯେଉଁ ସତ୍ୟ ସୁନ୍ଦର ବହି ମୁଁ ପଢ଼ିଲି, ସେଇଟା ବାବାଙ୍କର ଆଶୀର୍ବାଦ ହେଇପାରେ। କାହିଁକିନା ମୁଁ ଯେମିତି ହାଉସ୍ ସର୍ଜନ ସରିଲା, ମୁଁ 4-5 ମାସ ପରେ ଜୁନ୍, ମେ ଜୁନ୍ରେ ମୁଁ ଯାଇକି ପହଞ୍ଚିଲି। ମୋର ସାଙ୍ଗମାନେ ସବୁ ଚାକିରି ମିଳୁନଥିଲା ସେତେବେଳେ ବେଶୀ, ଆମ ଡାକ୍ତରମାନଙ୍କ ପାଇଁ ନଥିଲା ଚାକିରି ତ ପ୍ରାୟ ଓଡ଼ିଶାରେ। ତ ମୋର ସାଙ୍ଗମାନେ ସବୁ ବାହାରକୁ ପଳେଇଲେ ସିନିୟର ହାଉସ୍ କରିବା ପାଇଁ, କଲିକତା, ବମ୍ବେ, ପୁରୀ, ଦିଲ୍ଲୀ ସବୁ ପଳେଇଲେ। ମୁଁ ନୀଳଗିରି ଯାଇ କ୍ଲିନିକ୍ଟେ କଲି। ମୋର ଗୋଟେ ମନକୁ ଆସିଲା, ବାପା ମାଆଙ୍କର ସେବା କରିପାରିବି ଘରେ ରହିକି, ପେସେଣ୍ଟ ମୋର ନୀଳଗିରି ଲୋକଙ୍କୁ ସେବା କରିପାରିବି କହି ମୁଁ କ୍ଲିନିକ୍ଟେ କଲି। କିନ୍ତୁ ମୁଁ ଯେଉଁଠି କ୍ଲିନିକ୍ଟେ କରେ, ସିଂହଦ୍ୱାର ସାମ୍ନାରେ, ଜଗନ୍ନାଥ ମନ୍ଦିର ସାମ୍ନାରେ ବାବାଙ୍କ ମନ୍ଦିର ଏବେ ବି ସେଇଟା ଆମର ସମିତି ହେଇଛି, ଯେଉଁ ମନ୍ଦିରରେ ବାବାଙ୍କର ଭଜନ ହେଉଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଯାହାକୁ ଖୋଜୁଥିଲି ଏଠି ମୋ ସାମ୍ନାରେ କେମିତି ସେ ମିଳିଲେ। ଏଇଠି ଆସିକି ମୁଁ କ୍ଲିନିକ୍ରେ ବସେ, ପେସେଣ୍ଟ ବେଶୀ ନଥାନ୍ତି, ନୂଆ ନୂଆ କ୍ଲିନିକ୍ କରିଛି। ତ ସେଠି ଗୁରୁବାର ଆଉ ରବିବାର ଭଜନ ହେଉଥାଏ। ନିତ୍ୟାନନ୍ଦ ଭାଇ, ନିତ୍ୟାନନ୍ଦ ଦାସ 2-3 ବର୍ଷ ସେତେବେଳେ ଆରମ୍ଭ କରିଥାନ୍ତି, ଜଷ୍ଟ ବିଗିନିଂ ସେଇଟା। ତ ମୁଁ ଯେତେବେଳେ କ୍ଲିନିକ୍ରୁ ଯାଇକି ଠିଆ ହୁଏ ବାହାରେ ଭଜନ ସମୟରେ, ସେମାନେ ଡାକିଲେ, ଆପଣ ଡାକ୍ତର ଭିତରକୁ ଆସନ୍ତୁ। ମୁଁ ଭିତରକୁ ଗଲି ଏବଂ ତାଙ୍କରି ପାଖରେ ବହୁତ ବହି ସେଠି ଥାଏ। ସେତେବେଳେ ଓଡ଼ିଆ ବହି କିଛି କମ୍ ବାହାରିଥାଏ, କିନ୍ତୁ ହିନ୍ଦୀ ଆଉ ଇଂଲିଶ ବହି ଥାଏ ତାଙ୍କ ପାଖରେ। ସେଇଠୁ ବହି ଆଣିକି ମୁଁ କ୍ଲିନିକ୍ରେ ବସିକି ବହୁତ ସମୟ ବିତେଇଲି। ବାବାଙ୍କର ହାୱାର୍ଡ ମଫେଟ୍ଙ୍କର ମେନ୍ ସାଇ ମେନି ମିରାକଲ୍ସ, ଆଉ ଡକ୍ଟର ସାମୁଏଲଙ୍କର ଯେଉଁ ହୋଲି ମେନ୍ ଦି ସାଇକାଟ୍ରିଷ୍ଟ ଡକ୍ଟର, କେତେ ଆହୁରି ବହୁତ ବହି, ସେକେଣ୍ଡ ଏଡ଼ିସନ୍ ବାହାରିଲା ପୁଣି ସତ୍ୟସୁନ୍ଦର, ତାକୁ ସେଇଠି ପଢ଼ିବାର ସୁଯୋଗ ସବୁ ପାଇଲି ଏବଂ ସେଇଠି ସମିତି ସହିତ ସଂଶ୍ଳିଷ୍ଟ ହେଇଗଲି। ଖାଲି ମୁଁ ହେଲିନି, ମୋ ବଡ଼ ଭାଇ ବାରିପଦା ନଟର ପାଣି, ଯିଏକି ସଂଗଠନ ଜଣେ ବେଶ ଜଣାଶୁଣା ନଟବର ପାଣିଗ୍ରାହୀ ଇଞ୍ଜିନିୟର, ସିଏ ବି ଆସିଥିଲେ ବାରିପଦା। ସିଏ ମୋ ପାଖରେ ବସିକି ଭଜନ କଲେ, ସିଏ ବି ସ୍ୱତଃ ବାବାଙ୍କ ପ୍ରତି ଟାଣେ ଆଶ୍ରୟ ହେଇଗଲା, ଆକର୍ଷିତ। ବାପା ମା ବି ସାଙ୍ଗେ ସାଙ୍ଗେ ମୁଁ ଘରେ ପହଞ୍ଚିଲି, ବାବାଙ୍କର ଦେଖିଲି, ମୋର ବାପା ମା ବି ଆଶ୍ରିତ ହେଲେ ସାଙ୍ଗେ ସାଙ୍ଗେ। ଆଗରୁ ଆଉ ସେଇଠି ପ୍ରଥମେ ଚାନ୍ସ ମିଳିଲା ମୋତେ ସମିତିରେ ଭଜନ ଆଉ ସେବା କାମ କରିବାକୁ ଥିଲା। ସେବେ ସେବା ଆରମ୍ଭ ହେଲା ଆଉ ଭଜନ ସେଇଠି ଆଟେଣ୍ଡ କରି ମୁଁ ପ୍ରଥମେ ଆକୃଷ୍ଟ ହେଇଥିଲି। ସେଇଠି ବାବାଙ୍କ ସହିତ ଆସିଲି, 2 ବର୍ଷ ରହିଲି। ପୁଣି ନୀଳିରେ ମୋର ପୋଷ୍ଟିଂ ହେଲା, ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 5 ବର୍ଷ ବିତେଇଲି। ତେଣୁ ବହୁତ ଲୀଳାଖେଳା ସମିତି ନୀଳଗିରି ଭଜନ ମାନେ ସହିତ ସ୍ମୃତି, ବହୁତ ମଧୁର ସ୍ମୃତି ବାବାଙ୍କ ସହିତ ଲୀଳାଖେଳା ହେଇଛି ରହିଛି ମୋର।
ମଉସା, ଆପଣଙ୍କଠୁ ଯେତେବେଳେ ଶୁଣିଲି ସଂଗଠନ କଥା, ପୂର୍ବରୁ ଯେତେବେଳେ ଆପଣ ସ୍ୱାମୀଙ୍କୁ ଜାଣିଲେ ରାଜ୍ୟ ସମ୍ମିଳନୀରେ ଆଉ ଏଠି ସଂଗଠନ ସମ୍ପୃକ୍ତି, ଆପଣ ଦୁଇଟି କଥା ଏଠି ଦେଲେ, ସାଇ ସାହିତ୍ୟ କଥା ଅଧ୍ୟୟନ ଉପରେ ଗୁରୁତ୍ୱ ଦେଉଥିଲେ। ଯେତେବେଳେ ଆପଣ ସତ୍ୟମ ଶିବମ ସୁନ୍ଦରମରୁ ସ୍ୱାମୀଙ୍କୁ ଜାଣିଲେ, ଆପଣଙ୍କୁ ଦୃଢ଼ ବିଶ୍ୱାସ ଆସିଲା ଭଗବାନ ବୋଲି। ତାପରେ ଆପଣ ସୁଯୋଗ ପାଇଲେ ଏଇ ବହି ମାଧ୍ୟମରୁ ଆପଣ ସଂଗଠନକୁ ବି ଟାଣି ହେଇକି ଆସିଲେ। ତ ଏଇ ଯେଉଁ ସାଇ ସାହିତ୍ୟ ଅଧ୍ୟୟନରେ ଆପଣ ଏତେ, ମୁଁ ଆଜି ଆମର ଦର୍ଶକମାନଙ୍କ ପାଇଁ ପ୍ରଶ୍ନ ରହିବ ଯେ ଏଇ ସାଇ ସାହିତ୍ୟ ଅଧ୍ୟୟନର କ'ଣ ଗୁରୁତ୍ୱ ରହିଛି ଆଜିକା ସମୟରେ?
ଅଧ୍ୟୟନର ତ ସମସ୍ତେ ଆମେ ଅଳ୍ପ ତ ଜାଣିଛୁ ତାର କେତେ ଉପକାରିତା। ଭଗବାନଙ୍କର ପ୍ରତି ମୁହୂର୍ତ୍ତରେ ନିଜକୁ ଚଳେଇବା ପାଇଁ, ଯୁବପିଢ଼ିଙ୍କ ପାଇଁ ଯେଉଁ ମେସେଜ ବହିରେ ତାର ତୁଳନା ନାହିଁ। କାହିଁକିନା ଠିକ୍ ଭାବରେ ଆଜିକାଲି ଏ ସମୟରେ ଠିକ୍ ଭାବରେ ଚଳେଇବା ପାଇଁ ବାବାଙ୍କର ବହିଟା ତ ଅମୃତ ତୁଲ୍ୟ। ସେ ବାଣୀ ସବୁ ବାବାଙ୍କର ପଢ଼ିଲେ ମାର୍ଜିତ ଜୀବନ ମାର୍ଜିତ ଆଉ ଠିକ୍ ଭାବରେ ଚାଲିବ। ଏଇ ଯୁବପିଢ଼ିକୁ ଠିକ୍ ରାସ୍ତା ସେ ବାବାଙ୍କର ବାଣୀ ଦେଖେଇବ। ଏଇଟା ଆମେ ଅଙ୍ଗେ ଅଙ୍ଗେ ଲିଭେଇଛୁ ଏବଂ ସେଇ ପାଇଁ ୟାର ଉପଯୋଗିତା ବହୁତ ବେଶୀ।
ମଉସା, ଭଗବାନଙ୍କର ଇଚ୍ଛା ନଥିଲେ ବା ସଂକଳ୍ପ ନଥିଲେ ତାଙ୍କ ସଂଗଠନ କ'ଣ, ତାଙ୍କ ସଂସ୍ପର୍ଶରେ ଆସିବା ମଧ୍ୟ ଅସମ୍ଭବ। ପାଖାପାଖି ମଉସା 25 ବର୍ଷ ଯେତେବେଳେ ହେଇଥିଲା ଆପଣ ଭଗବାନଙ୍କୁ ଜାଣିଲେ। ତ ମୋର ଏଇଠି ମନରେ ପ୍ରଶ୍ନ ଟିକେ ଆସୁଛି ଯେ 25 ବର୍ଷ ପୂର୍ବରୁ ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା କିଭଳି ଭାବରେ ରହିଥିଲା?
ଆଧ୍ୟାତ୍ମିକ ଯାତ୍ରା ପିଲାଦିନୁ ମୁଁ ଯେଉଁଠି ଜନ୍ମସ୍ଥାନ ନୀଳଗିରିରେ ମୋର, ସେ ଗୋଟେ ମଠ ସେଟା ଥିଲା ଜଗଦୀଶ ମଠ ବୋଲି ସେଟା ଜଣାଶୁଣା ଥିଲା। ନୀଳଗିରି ସମସ୍ତ ଚିଠି ବି ଆସେ, ଏଟ୍ ପୋଷ୍ଟ ଜଗଦୀଶ ମଠ, ଏଟ୍ ପୋଷ୍ଟ ରାଜମଣି ବାପାଙ୍କ ଚିଠି ସବୁ ଆସୁଥିଲା। ସେଠି ମୋର ମାଆଙ୍କର ପିଇସି ଯେ ସିଏ ମାତାଜୀ ଥିଲେ ଚନ୍ଦ୍ରମଣି ମାତା, ସିଏ ସେ ମଠଟି କରିଥିଲେ। ବହୁତ ଆମ୍ବ ପଣସ, ଚନ୍ଦନ ଗଛ, ବେଲ, ନଡ଼ିଆ ଗଛର ବାଡ଼ି ଥାଇ ବହୁତ ମୋର ସଂଗଠନ ଭାଇମାନେ, ମୋର ଅନେକ ଷ୍ଟେଟ୍ ପ୍ରେସିଡେଣ୍ଟ ଆରମ୍ଭ କରି ସମସ୍ତେ, ସଚିବ ଭାଇ ଥିଲେ, ବାଲେଶ୍ୱର ଜିଲ୍ଲା ସଭାପତି, ଅନଡିଭାଇଡେଡ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସବୁ ଯାଇଛନ୍ତି, ହରକୃଷ୍ଣ ଭାଇ ସମସ୍ତେ ଯାଇଛନ୍ତି, ଗୌରୀଶଙ୍କର ହାତୀ ଭାଇ ସବୁ, ଏବେ ବି ସର ଭାଇ ଯାଇଥିଲେ, ବୁଲିକି ଆସିଛନ୍ତି, ଆମ ଘରେ ଭେଟିକି ଆସିଛନ୍ତି, ପାଦ ପଡ଼ିଛି। ତ ସେଇ ଜାଗାରେ ସେ ଚନ୍ଦ୍ରମା ମାତାଙ୍କ ବହୁତ ଶିଷ୍ୟ ଥିଲେ। ଅଜାଙ୍କ ବାପା ଯେତେବେଳେ ଅନଡିଭାଇଡେଡ଼ ମାନେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ପୂର୍ବରୁ ବାପା ଚାକିରି କଲେ, ମାଙ୍କ ବାହାଘର ହୁଏ, ବାପା ସେଠି ମା ରହିଲେ। ତ ଆମ ଜନ୍ମ ସବୁ ସେଇଠି ମଠରେ ରହିଥିଲେ। ବାପା ମା ଦାୟିତ୍ୱ ନେଲେ। ପରବ ସମୟରେ ବାପା ମା ସେ ମଠର ଦାୟିତ୍ୱ ନେଲେ। ସେତେବେଳେ ଭାଗବତ ଜନ୍ମ, ମକର ସଂକ୍ରାନ୍ତି, ବାକି ଜନ୍ମାଷ୍ଟମୀ, ରାମ, ଏହି ସମୟରେ ମା ତାଙ୍କର ମାତାଜୀଙ୍କର ଶିଷ୍ୟ ଆସୁଥିଲେ ଚନ୍ଦ୍ରମଣି ମାତାଙ୍କର। ଆଉ ସେଠି ଆମର ଏବେ ଯେଉଁ ଅଖଣ୍ଡ ଭଜନ ହେଉଛି, ବହୁତ 8-10 କୀର୍ତ୍ତନ ଦଳ ଆସନ୍ତି, ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ କୀର୍ତ୍ତନ ସେଇଟା ହେଉଥିଲା ଏଇ ଦିନମାନଙ୍କରେ। ଆଉ ଚୂଡ଼ା ଘଷା ସନ୍ଧ୍ୟାବେଳେ ହୁଏ, ରାତିରେ ପୁରା ଭାତ ଡାଲମା। କିନ୍ତୁ ଏବେ ଯେମିତି ଆମ ଘର ଭାତ ଡାଲମା ଖଟା ସେତେବେଳେ ହେଉଥିଲା। ସେ ପିଲାଦିନ ଚନ୍ଦନ ବହୁତ ଲେପାଯାଇ ସମସ୍ତେ ମୁଣ୍ଡ ସନ୍ଧ୍ୟା, ମୋର ସେ ମୃତ ସବୁ ପିଲାଦିନ ମନେ ଅଛି। ଏଇଭଳିଆ ସେଠି ହେଉଥିଲା। ଅତୀତ ବା ବଜାରକୁ ଯେତେବେଳେ ସନ୍ଧ୍ୟାବେଳେ କୌଣସି ବାବାଜୀ ଲୋକ କୌଣସି ସନ୍ଧ୍ୟା ହେଇଯାଏ ଯାଇପାରନ୍ତିନି, ପଚାରନ୍ତି ଆମେ କେଉଁଠି ରାତିରେ ବିଶ୍ରାମ ନେବୁ, ସମସ୍ତେ କହିଦିଅନ୍ତି ଏଠି ଜଗଦୀଶ ମଠ ଅଛି, ସେଠିକି ଯାଆନ୍ତୁ। ଯେ ସନ୍ଧ୍ୟାବେଳେ ଜଣେ ବାବାଜୀ ଗଡ଼ନ୍ତି, ଆସି କହନ୍ତି ରାତି ହେଇଗଲା, ଆମେ ଯାଇପାରିବୁନି ଦୂରକୁ, ଆମେ ରହିବୁ। ତାଙ୍କୁ ଆଶ୍ରୟ ଦିଆଯାଏ, ଖାଇବାକୁ ଦିଆଯାଏ। ଆଉ ସବୁଦିନ ସକାଳୁ ମୁଁ ଦେଖେ, ଆମେ ଏବେ ନାରାୟଣ ସେବା ଯେଉଁ ଆମର ହେଉଛି, ସେଠି ଆମର ମା କ'ଣ କରୁଥିଲେ, ଅତିଥି ପତ୍ର ଦିଆହେଉଥିଲା। କଦଳୀ ପତ୍ରରେ ଯାହା ରନ୍ଧା ସରିବା ପରେ ଖାଇବା ପରେ ସବୁ ଧରିକି ବାହାରେ ଗୋଟେ ପଥର ଥାଏ, ଅତିଥି। ମୋ ପିଲାଦିନ ଅତିଥି ପତ୍ର ବୋଲି ମୁଁ ବୁଝୁନଥିଲି। ମୁଁ କହିଲି ଦିଆହେଉଛି, ସେଟାକୁ ପକ୍ଷୀ ପଶୁ ସମସ୍ତେ ଖାଆନ୍ତି, କିଏ ହେଲେ ଖାଆନ୍ତି ସବୁ, ଗୋଟେ ଅତିଥି ପତ୍ର ଦିଆହେଉଥିଲା। ପରେ ନାରାୟଣ ସେବା ଆମର ହେଲା, ବାବାଜୀ ମୁଠି ଚାଉଳ ରଖା କହିଲେ ଖାଇବାକୁ, ଯେଉଁ ଖାଇବା ପରେ ଅତିଥି ଦାନ କରେ, ସେଇଟା ମୁଁ ସେତେବେଳକୁ ଦେଖୁଥିଲି ହେଉଥିଲା। ତେଣୁ ସେଇ ଯେଉଁ କୀର୍ତ୍ତନ ନଗର ହେଉଥିଲା, ସେଇଟା ପୁଣି ବାବାଙ୍କର ଏତେ ଲୀଳା ଯେ ସେଇଟା କନଭର୍ଟ ହେଇଗଲା ବାବାଙ୍କୁ ଯେତେବେଳେ ବାବାଙ୍କ ସତ୍ସଙ୍ଗରେ ଆଇଲୁ, ଆଉ ଆମର ସେ ବାଡ଼ିରେ ଏତେ ଫଙ୍କସନ୍ ହେଇଛି, କେତେ ସାଧନା ଶିବିର ହେଇଛି, ସମସ୍ତଙ୍କ ପାଦ ପଡ଼ିଛି, ଭଜନ କୀର୍ତ୍ତନ ହେଇଛି, ବାବାଙ୍କର ହେଇଛି। ବାବା ଶିବ ମନ୍ଦିର ଅଛନ୍ତି, ଶିବ ଥିଲେ ଆଗରୁ, ଶିବ ମନ୍ଦିର ଏବେ ଜଗନ୍ନାଥ ସୁଭଦ୍ରା ବାବାଙ୍କର ଫଟୋ ଅଛି। ସେ ନାଟ ମନ୍ଦିର ସେଠି ହୁଏ। ପ୍ଲସ୍ ଆମର ବୃନ୍ଦାବତୀ ତିନୋଟି ତୁଳସୀ ଚୂଡ଼ା ଅଛନ୍ତି, ସେଠି ମଣ୍ଡପ ଅଛି, ତାପରେ ଭଜନ ହୁଏ, ବାବାଙ୍କର ବହୁତ ହେଇଛି। ଏବେ ବି ଯେଉଁ ଜିଲ୍ଲାର ବାଲେଶ୍ୱର ଏକ ଜିଲ୍ଲା ଏକ ଜିଲ୍ଲାର ଯେଉଁ ଆଧ୍ୟାତ୍ମିକ ବଣଭୋଜି ପିଲାଙ୍କର ପ୍ରାୟ 300-400 ପିଲା ଆସନ୍ତି, ତାଙ୍କର ଗୁରୁମାନଙ୍କର ବି ପ୍ରତିବର୍ଷ ହେଉଛି ଏଇଟା, ସେଇଟା ବି ଏବେ ମେଣ୍ଟେନ୍ ହେଇ ଆସିଛି, ଏବେ ବି ଫଙ୍କସନ୍ ହେଉଛି। ଆଉ ଆମେ ଚାଲିଛି ସେଇଟା ବାବାଙ୍କର ସେଇ ଦେବଭୂମିରେ ଥିଲା ସେଇଟା ଆଗରୁ, ଏବେ ସେ ଦେବଭୂମିରେ ପୁଣି ସେଇଟା ବାବାଙ୍କର ଲୀଳାଖେଳା ଚାଲିଛି, ଭଜନ ହେଉଛି। ଏବେ ସମସ୍ତ ସମିତିର ଆମର ଭକ୍ତମାନେ ଯେଉଁମାନେ କାମ ଆସନ୍ତି ସବୁ ଏବେ ବି ସହଯୋଗ ଚାଲିଛି କରୁଛନ୍ତି ସବୁ। ଆଉ ଯେତେବେଳେ ଯେକୌଣସି ସମିତିରେ ଫଙ୍କସନ୍ ହୁଏ ବା କିଛି ଯେଉଁ କିଛି ଗ୍ରହଣ କରାଯାଏ, ଆସନ୍ତି କିଛି ଆମର ଯେଉଁଟା ନୈବେଦ୍ୟ ପାଇଁ ଡିଭୋଟି ମାନେ, ମା ସବୁବେଳେ କ'ଣ କରିବେ ନା ଗୋଟେ 100 ଟଙ୍କା ଦେବେ ସବୁବେଳେ ସମସ୍ତେ, ଏଇଟା ବାଲବିଶ ପାଇଁ କ୍ଷୀରି କରିକି ଦେବ। ସେତେବେଳେ 100 ଟଙ୍କାରେ କ୍ଷୀରି ହେଇପାରୁଥିଲା ବହୁତ ପିଲାଙ୍କ ପାଇଁ। ସେଟା ଏବେ ବି ମନେ ଅଛି ମୋତେ ଡିଭୋଟି ମାନେ କହନ୍ତି ଆମ ସମିତିରେ ଯେ ଆମେ ଯେତେବେଳେ ଯାଉ ମା ସବୁବେଳେ ଦେବେ ଗୋଟେ 100 ଟଙ୍କା, ଏଇଟା ଯେତେ ନୈବେଦ୍ୟ ଦିଆଯାଏ ତାପରେ ମା ଅଧିକା ଦେବେ ତାଙ୍କ ମିନ୍ସରୁ, ଏଇଟା ପିଲାଙ୍କ ପାଇଁ କ୍ଷୀରି କରି, ଏଇଟା ମୋର ମନେ ଅଛି ବେଶ। ଏମିତିକା ସେଇ ସମୟରେ ପିଲାଦିନରୁ ସେଇଟା ମଠ ଥିଲା ଏବଂ ସେଠି ଯେଉଁ ନାମକୀର୍ତ୍ତନ ବହୁତ ହେଉଥିଲା, ଭାଗବତ ଗାଦି ଥିଲା, ଶିବ ମନ୍ଦିର ପୋଖରୀ ଗଛ ଥିଲା, ଆଶ୍ରମ ଥିଲା ସେଇଟା ଗୋଟେ। ଏବଂ ସେଇଭଳି ଜାଗାରେ ପିଲାଦିନ ବିତିଥିଲା ମୋର ଜୀବନ, ଆମର ମୋର ବଡ଼ ଭାଇଙ୍କର, ଆମ ସମସ୍ତଙ୍କର ଭାଇ ଭଉଣୀଙ୍କର। ତେଣୁ ପୁଣି ଭଗବାନଙ୍କର ଲୀଳାଭୂମିରେ ସେଇଟା ପରିଣତ ହେଲା। ଆଉ
ଯାହା ହଉ ମଉସା, ବହୁତ ଆଶ୍ଚର୍ଯ୍ୟ ଯେ ଆପଣଙ୍କର ଆଧ୍ୟାତ୍ମିକର ମୂଳଦୁଆ ଗୋଟେ ସେଇଭଳି ପରିବାରରୁ ବା ସେଇଭଳି ମଠ ଭିତରୁ, ସେଇଭଳି ଗୋଟେ ଆଧ୍ୟାତ୍ମିକ ପରିବେଶରୁ ଆରମ୍ଭ ହେଇଛି, ଆଉ ତା ଆହୁରି ଦୃଢ଼ୀଭୂତ ହେଇଗଲା ଯେତେବେଳେ ଭଗବାନଙ୍କ ସହିତ ଆପଣ ଯେଭଳି ଭାବରେ କହିଲେ ଯେ ପରିଣତ ହେଇଗଲା ଭଗବାନଙ୍କ ସହିତ, ଭଗବାନ ସଂଗଠନର ସମ୍ପୃକ୍ତି ସହିତ। ମଉସା, ଶ୍ରୀ ସତ୍ୟସାଇ ସେବା ସଂଗଠନରେ ଯୋଗଦାନ କରିବା ପାଇଁ ବହୁତ ନିୟମାବଳୀ ତ ଆମେ କହିବାନି, ଭଗବାନ ବହୁତ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ସେଥିରୁ ଭଗବାନ ଗୁରୁତ୍ୱ ଦେଇଛନ୍ତି ଆମିଷ ବର୍ଜନ ଉପରେ। ତ ମୁଁ ଏଠି ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବି ଯେ ଆପଣ ଶ୍ରୀ ସତ୍ୟସାଇ ସେବା ସଂଗଠନ ଯୋଗଦାନ କରିବା ପୂର୍ବରୁ ଆମିଷ ଖାଉଥିଲେ କି ଆମିଷ ବର୍ଜନ କେମିତି କରିଲେ? ଯଦି ଖାଉଥିଲେ ତାହେଲେ କେମିତି ବର୍ଜନ କଲେ?
ଆମିଷ ତ ଖାଉଥିଲୁ ଆଗରୁ, କିନ୍ତୁ ମୁଁ ଯେତେବେଳେ ପ୍ରଥମେ ସେଇ 75 ସତ୍ୟସଂଘ ବହି ପଢ଼ିଲି, ତାପରେ ସେଠି ଭଜନ ମଣ୍ଡଳୀରେ ଯାଇକି ସଂସ୍କୃତ ନୀଳଗିରିରେ ମୋର ତ ସ୍ୱତର ଆସକ୍ତି କମିଗଲା, ଅନେକ ଆମିଷ ପ୍ରତି ଆସକ୍ତି କମିଗଲା। ଆଉ ବିଶେଷ ସେତେବେଳକୁ ମୋର ତାପରେ 78 ମସିହାରେ ବାହାଘର ହୁଏ, ତ ଦେଖିଲି ତାଙ୍କ ମିସେସର ବି ସେତେବେଳେ ସେ ଛାଡ଼ି ସାରିଲାଣି, ଆଉ ଛାଡ଼ି ଦେଇ, ତେଣୁ ମୋର ସ୍ୱତ ସେତେବେଳକୁ କମି ଆସିଥିଲା। କିନ୍ତୁ 80 ମସିହାରେ ଗୋଟେ ଆମ ଯେଉଁ ୱାର୍ଲଡ଼ କନଫରେନ୍ସ ପୁଟ୍ଟାପର୍ତ୍ତିରେ ହେଲା, ସେଇ 24 ତାରିଖ, 23 ସରିଲା, 24 ତାରିଖ ବୋଧେ ବ୍ରହ୍ମାନନ୍ଦ ପଣ୍ଡା ଗୋଟେ ମିଟିଂ ହେଇଥିଲା ଡିଭୋଟିମାନଙ୍କର, ସେଇଥିରେ ଗୋଟେ ପ୍ରତିଜ୍ଞା ସମସ୍ତେ କରେଇଲେ। ସିଏ କହିଲେ ଯେ ତମେ ଆମିଷ ସମସ୍ତେ ଛାଡ଼ିବ ଆଉ ନିଶ କେହି ରଖିପାରିବନି। ତେଣୁ ସେଇ ମୁଁ ନିଶ ଭାଗ ରଖିଥିଲି ଟିକେ, ଆମିଷ ଯାହା ବି ମୋର ଟିକେ ଟିକେ ସେତେବେଳେ ଛାଡ଼ି ଦେଇଥିଲି ପ୍ରାୟ ଏଇ 3-4 ବର୍ଷ ଭିତରେ, କିନ୍ତୁ ସେବେଠୁ ମୁଁ ପୁରା ଛାଡ଼ିବାକୁ ଛାଡ଼ିଦେଲି, ଆଉ ସେପଟେ ଖିଆ ହେଇନି। ମିସେସ୍ ତ ଖାଉନଥିଲା, ସେ ବି ଛାଡ଼ି ଦେଇଥିଲା। ଆଉ ପିଲାମାନେ ମୋର ଆସିଲେ, ପିଲାମାନେ ବହୁତ ଛୋଟବେଳୁ, ଆମେ ତ 20-25 ବର୍ଷ ଖାଇଥିଲୁ, କିନ୍ତୁ ପିଲାମାନେ ବହୁତ ସାନବେଳୁ ଛାଡ଼ିଦେଲେ। ମୋର ଭଗବାନ ଯେଉଁ ପିଲା 2 ଜଣ ଦେଇଛନ୍ତି, ସେମାନେ ବହୁତ ଆମ ପିଲା ନୁହନ୍ତି, ଭଗବାନଙ୍କର ପିଲା, ଆମ ପାଖରେ ଜନ୍ମ ହେଇଛନ୍ତି, ତାଙ୍କର ପୂର୍ବଜନ୍ମ ସୁକୃତ ନେଇ ଆମର ସୌଭାଗ୍ୟ ବି। କିନ୍ତୁ ସେମାନେ ବି ବହୁତ ସାନବେଳୁ 6-7 ବର୍ଷ ଛାଡ଼ିଦେଲେ। ମୋ ଝିଅ ଛାଡ଼ିଦେଲା, ପୁଅ ଝିଅଟି, ଝିଅ ଛାଡ଼ିଦେଲା ମା ଖାଉନି ବୋଲି, ତାର ଆରମ୍ଭରୁ ଖାଇଲାନି। ପୁଅ ବି ବ୍ରତ ରହିଲା 7-8 ବର୍ଷରେ, ସିଏ ବି ତାପରେ ତାକୁ ଗାୟତ୍ରୀ ମନ୍ତ୍ର ଦେଖା ଦିଆଗଲା, ପ୍ଲସ୍ କୁହାଗଲା ଆମିଷ ଖାଇବନି। ଆମେ ତ ଖାଉନଥିଲୁ, ତାକୁ ମିଳିଲା ବ୍ରତରେ ମୋତେ କୁହାହେଇଛି ମୁଁ ଖାଇବନି, ସେ ବି ଛାଡ଼ି ଦେଇଯାବେ। ଆଉ ପିଲାମାନେ ବି ମୋର ଆମିଷ ଖାଆନ୍ତିନି, ଆମେ ବି ଖାଉନୁ, ଖାଇନାହାନ୍ତି। ଏମିତି ଗୋଟେ ଭଗବାନଙ୍କର ଦୟା କହିବାକୁ ପଡ଼ିବ ଏଇଟା ଗୋଟେ ଆମ ପ୍ରତି। ଆଉ
ଯାହା ହଉ ମଉସା, ଗୋଟେ ସୁନ୍ଦର ବାର୍ତ୍ତା ଆମ ସମସ୍ତ ଦର୍ଶକମାନଙ୍କ ପାଇଁ ଯେ ସ୍ୱାମୀ ଯେଉଁ ଆମିଷ ବର୍ଜନ ଉପରେ ଗୁରୁତ୍ୱ ଦେଇଛନ୍ତି। ଆପଣ ବ୍ରହ୍ମାନନ୍ଦ ପଣ୍ଡା ଅଜାଙ୍କର ଗୋଟେ ସଂକଳ୍ପରେ ତା ପୂର୍ବରୁ ପୁରା ଛାଡ଼ି ଯାଇଥିଲା, କିନ୍ତୁ ତାଙ୍କର ଯେଉଁ ସଂକଳ୍ପ ସେ କରେଇଥିଲେ ସେଇ ସଂକଳ୍ପରେ ଆପଣ ତ୍ୟାଗ କଲେ। ଆପଣ କେବଳ ନୁହଁ, ଆପଣଙ୍କ ପରିବାର, ଆପଣଙ୍କ ପୁଅ ଝିଅ ମଧ୍ୟ ଯେ ସେମାନେ ମଧ୍ୟ ତ୍ୟାଗ କଲେ, ତା ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନେ ମଧ୍ୟ ସେଥିରେ ସମସ୍ତେ ତାକୁ ପାଳନ କରିବେ, ଆମର ଏ ଆଶା। ମଉସା, ଆମେ ସମସ୍ତେ ଜାଣିଛୁ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାରେ ଯାହା ପ୍ରସାରିତ ହୋଇଥିଲା, ତାର ମୂଳ କର୍ଣ୍ଣଧାର ହେଉଛନ୍ତି ଆମ ସମସ୍ତଙ୍କର ପୂଜନୀୟ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡା ଅଜା। ଏବେ ବି ସୁଦ୍ଧା ମଉସା ଦି ଥର ଅଜାଙ୍କ କଥା ମୁଁ ଆପଣଙ୍କ ମୁହଁରୁ ଶୁଣିଲିଣି। ଅଜାଙ୍କ ସହିତ ଆପଣଙ୍କର ଆଉ କ'ଣ ସେଇଭଳି ଭାବରେ ସମ୍ପର୍କ ରହିଥିଲା?
ବ୍ରହ୍ମପଣ୍ଡାଙ୍କୁ ତ ଆମେ ସଂଗଠନ ବୋଲି ତାଙ୍କୁ ହିଁ ବୁଝୁଥିଲୁ ଓଡ଼ିଶାରେ। ସିଏ ମାନେ ବାବାଙ୍କ ସହିତ ଏତେ ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟ ହେଉଥିଲେ ଯେ ତେଲୁଗୁ ଜାଣିଥିଲେ, ବାବାଙ୍କ ସହ ଦୁଃଖ ସୁଖ ହେଇପାରୁଥିଲେ, ଆମ ପାଖରେ ସେସବୁ କଥା କହୁଥିଲେ। ଆଉ ତାଙ୍କ କଥା ସିଏ ତାଙ୍କୁ ଯିଏ ଯାହା ବୁଝେଇଲେ ସେ କହନ୍ତି ମୁଁ ଆଲସେସିଆନ୍ ଡଗ୍, ମୁଁ ତାଙ୍କର ଶୁଣିଛି ପାଖରୁ, ମୋତେ ତ କୁଆଡ଼େ କ'ଣ କହିପାରିବୁନି, କୁଆଡ଼େ ଡାଇଭର୍ଟ କରିପାରିବୁନି, ମୁଁ ଧରିଛି ମାନେ ସ୍ୱାମୀ ଧରିଛି। ସେ ତାଙ୍କ ପାଟିରେ ଶୁଣିଛି, ସେ କହନ୍ତି ମୁଁ ଜଣେ ଆଲସେସିଆନ୍ ଡଗ୍, ମା ବାବାଙ୍କୁ ଧରିଛି ମାନେ ମୋ ବାବାଙ୍କର ପାଖରେ ରହିବି। ଆଉ ଭଦ୍ରକରେ ଷ୍ଟେଟ୍ କନଫରେନ୍ସ ହେଇଥିଲା ସେଇ 80 ମସିହା ପୂର୍ବରୁ ପାଖାପାଖି, ଯେଉଁଟା ବହୁତ ବଢ଼ିଆ ଫଙ୍କସନ୍ ହେଇଥିଲା। ସେଥିରେ ସନ୍ଧ୍ୟାବେଳେ ପବ୍ଲିକ୍ ମିଟିଂ ହୁଏ, ସେଥିରେ ବ୍ରହ୍ମପଣ୍ଡା ଦିଅନ୍ତି ସ୍ପିଚ୍। କଲେଜ ପିଲାମାନେ ବହୁତ ପ୍ରଶ୍ନବାଣ କରନ୍ତି ସେତେବେଳେ, ତ ବହୁତ ପ୍ରଶ୍ନବାଣ କରି ଆପଣ ଜାଣିଥିବେ ବାବାଙ୍କ ବିଷୟରେ ଯେ ଜଣେ ଗରିବ ଖାଇବାକୁ ପାଉନି ଚଲାଉଛି, ସିଏ କେମିତି ଧର୍ମ ବାବାଙ୍କୁ ପୂଜା କରିବ। ସେଇଠି ବ୍ରହ୍ମପଣ୍ଡା ସବୁବେଳେ କହିଥିଲେ, ମୁଁ ଜାଣିଛି, ଆହୁରି କେଉଁ ମିଟିଂରେ କହିଛନ୍ତି ଯେ ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ କହିଥିଲେ। ମୁଁ ଯେତେବେଳେ MP ହେଲି, ମୋତେ 5000 ଟଙ୍କା ଦରମା ମିଳୁଥିଲା, ମୋତେ 2ଟା ଟିକେଟ୍ ମିଳୁଥିଲା, ପ୍ଲେନ୍ ଟିକେଟ୍। ମୁଁ ସେ 2ଟା ଟିକେଟ୍ ଅବଶ୍ୟ ହ୍ୱାଇଟ୍ ଫୋର୍ଟ ବାଙ୍ଗଲୋର ଯିବାକୁ, ବାବା ପାଖକୁ ଯିବାକୁ ୟୁଜ୍ କରୁଥିଲି, ଚଳୁଥିଲି। ମୁଁ ଯେତେବେଳେ MP ନଥିଲି, ମୋତେ 500 ଟଙ୍କା ମିଳୁଥିଲା ପେନ୍ସନ୍, ତ ମୁଁ ସେତେବେଳେ ଖୁସିରେ ଚଳୁଥିଲି। ତ ମୁଁ ଯେତେବେଳେ 5000 ଟଙ୍କା ପାଉଥିଲି, ଯେଉଁ ଖୁସିରେ ଥିଲି, ମୁଁ 500 ଟଙ୍କାରେ ବି ସେଇ ଖୁସିରେ ରହୁଥିଲି। ତେଣୁ ସିଏ କହିଥିଲେ ଯେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଆଉ ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ ଏଇ ଦୁଇଟା ଭିତରେ ଫରକ ଅଛି। ଯଦି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ତ ଚାହିଁବ ତୁମେ ଟଙ୍କା ଖୋଜିବ, ଯଦି ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍କୁ ଖୋଜିବ ତାହେଲେ ତୁମେ ପଇସାର ଆବଶ୍ୟକତା ନାହିଁ, ଜୀବନ କିନ୍ତୁ ସୁନ୍ଦର ସରଳ କରିପାରେ। ଏଇଟା ତାଙ୍କ ମୁଁ ଶୁଣୁଥିଲି। ପ୍ଲସ୍ ଯେତେବେଳେ ଆଖି କ୍ୟାମ୍ପ ହୁଏ ଆମ ସମିତି ସ୍କୁଲରେ, ହାଇସ୍କୁଲରେ ବହୁତ ଥର ହେଇଛି, ପ୍ରତି ଓପନ୍ କରି ତାଙ୍କ ଟଙ୍କା ସେ ଆସି ଓପନ୍ କରନ୍ତି, ଦୀପ ଜଳାନ୍ତି। ଏବଂ ଯେତେବେଳେ ହାତ ମୁଁ ଧୁଏ ଅପରେସନ୍ ଯିବା ପୂର୍ବରୁ, ସେ ମୋତେ ମୁଣ୍ଡରେ ହାତ ରଖିଛନ୍ତି ଆଉ ମାନବର ତୋ ହାତରେ ବାବା ବସୁ, ଏଇ ୱାର୍ଡ଼ଟା ମୋର ଏବେ ବି କାନରେ ପଡ଼େ, ସବୁବେଳେ କହିକି ଯାଆନ୍ତି, ମାନବର ତୋ ହାତରେ ବାବା ବସୁ କହିକି ଯାଆନ୍ତି। ଏବଂ ଅପରେସନ୍ ତ ବହୁତ ସବୁ ସକ୍ସେସଫୁଲ୍ ବାବା ତ କରନ୍ତି। ମୁଁ ତ ସଂକଳ୍ପ କରିକି ବାବାଙ୍କ ସବୁ କରିଥାଏ। ତ ମୁଁ କିଛି ଜନ୍ମରେ ଯେତେ ଅପରେସନ୍ କରିଛି କେବେ ମୁଁ କରିଥିଲି ଏବେ ବି ଭାବେନି। ଏବେ ଯେଉଁ ପେସେଣ୍ଟ ମୋର ଖୁସି ହେଉଛନ୍ତି ଯେ ଏତେ ମୁଁ ଆପଣ କରିଥିଲି ଭଲ ହେଇଥିଲି, ମୁଁ କହିଲି ମୁଁ କିଛି କରିନି, ଭଗବାନ କରିବା ଲୋକ। ତେଣୁ ଏମିତି ଭଗବାନ ସହିତ ସବୁ ମିଟିଂରେ ଯେହେତୁ ଭଗବାନ ଥିଲୁ, ପୋଖରୀପୁଟ ସତ୍ୟସାଇ ଓମେନ୍ସ କ୍ଲବକୁ ପୋଖରୀପୁଟ ଗାଁରେ 5-7 ଦିନ ଧରି ସେ ଆସିଥିଲେ, ମିଟିଂ ହେଇଥିଲା, ସେବା କାମ କରାହେଇଥିଲା, ସେ କରାହେଇଥିଲା। ଏମିତି ପ୍ରତି ମିଟିଂରେ ସବୁଠି ଭଗବାନ ସହିତ ମୋର ବଡ଼ ଭାଇ ନଟର ଭାଇଙ୍କ ପୁଅ ସାଇ ସୁନ୍ଦର ବ୍ରାହ୍ମଣ ନାଁ ଦେଇଛନ୍ତି, ଭୁବନ ଅଛି ସାଇ ସୁନ୍ଦର ତା ନାଁ। ଜନ୍ମ ହେଲା ଯେତେବେଳେ ବଡ଼ ଭାଇ ଯାଇକି ପଚାରିଲେ ନୀଡ଼ମରେ ଯେ ମୋର ପୁଅଟେ ହେଇଛି, ତାକୁ ମୁଁ କ'ଣ ନାଁ ଦେବି? ନା ତୁ କ'ଣ କରୁଥିଲୁ ସେ ଜନ୍ମ ହେଲା ବେଳେ? ନା ମୁଁ ସେତେବେଳେ ଅଷ୍ଟୋତ୍ତର ଶତନାମ ବସିକି ପଢ଼ୁଥିଲି ମାଆଙ୍କ ପାଖରେ, ଯେତେବେଳେ ସେ ଡେଲିଭରି ହେଉଛି ହସ୍ପିଟାଲରେ ମୁଁ ବସି ପଢ଼ୁଥିଲି। ନା ତାହେଲେ ତୁ ଗୋଟେ କାମ କର, ସେଇଥିରେ ଗୋଟେ ନାଁ ଦେ, ତାଙ୍କୁ ସାଇ ସୁନ୍ଦର ରଖେ। ଏଇଟା କହିଥିଲେ ସେ ବଡ଼ ଭାଇଙ୍କୁ ମୋର, ତା ନାଁ ବି ବଡ଼ ଭାଇ ସାଇ ସୁନ୍ଦର ହେଇଥିଲେ। ଆଉ ସବୁ ତେଣୁ ଏମିତି ସବୁ ପ୍ରତ୍ୟେକ ଥର ଆମର ଆଶା ଭରସା ଆମେ ବାବା ବୋଲି ଭାବୁଥିଲୁ, ଆଉ ଭଗବାନ ଓଡ଼ିଶାରେ ଆମେ ଅଛୁ ମାନେ ଭଗବାନ ଅଛନ୍ତି, ଆମେ ଭଗବାନ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ଭାବୁଥିଲୁ।
ଏକ ହୃଦୟସ୍ପର୍ଶୀ ବାର୍ତ୍ତା ମଉସା, ଯେଉଁଟା ଆପଣ କହୁଥିଲେ, ଅଜା ଯାହା କହିଲେ ଯେ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଅପେକ୍ଷା ଷ୍ଟାଣ୍ଡାର୍ଡ଼ ଅଫ୍ ଲାଇଫ୍ରେ ଗୁରୁତ୍ୱ ଦେବା ଦରକାର। ଆମ ଦର୍ଶକମାନଙ୍କୁ ଆଉ ଏକ ଗୋଟେ ହୃଦୟସ୍ପର୍ଶୀ ବାର୍ତ୍ତା ମଧ୍ୟ ଏଇଟା। ମଉସା, ସେଇ ଭଗବାନଙ୍କୁ, ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କୁ ସ୍ୱଚକ୍ଷୁରେ କେବେ ଦର୍ଶନ କରିବାର ସୁଯୋଗ ମିଳିଥିଲା?
ସୁଯୋଗ ମିଳିଲା 75ରେ। ତ ମୁଁ ସେଠି ଭଜନ ବେଳେ ଜଏନ୍ କଲି, ଭଜନ ଜଏନ୍ କଲି, ଭଜନ ଶିଖିଲି ଟିକେ।
ବାଜା ଡାରା ଟିକେ ବଜେଇଲେ। ହରି ବାଲେଶ୍ୱରରେ ବୋଲି ବହୁତ ଥିବ ମହୀଶୂର, ଏବେ ତା ସାଙ୍ଗେ ଏତେ ନାହିଁ ସମ୍ପର୍କ, କିନ୍ତୁ ସେ ମଧ୍ୟ ତାଠୁ ଭଜନ ଶିଖିଥିଲି, ଡାରା ଟିକେ ବଜେଇ ଶିଖିଲି। ଏମିତି ହେଇକି ଚାଲିଲା ଜୀବନ ସେଇଠୁ। ତାପରେ ସେବାଦଳ କାମ ବହୁତ କରିବାକୁ କଲୁ ଆମେ, ସେଇଠି ସେବା କାମ ହୁଏ ଆମର କରିଲୁ। କିନ୍ତୁ ତାପରେ ପ୍ରଥମେ ଗଲୁ 10 6 76, 1976 ଦଶହରାକୁ ସେବା କାମରେ ପ୍ରଶାନ୍ତି ଯିବାକୁ ସୁଯୋଗ ମିଳିଲା। ଆମେ ଯାଇଥିଲୁ ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍, ନିତ୍ୟାନନ୍ଦ ଭାଇ ସବୁ ଯାଇଥିଲୁ, ପ୍ଲସ୍ ପଦ୍ମଚରଣ ମହାନ୍ତି, ଏବେ ଯେ ପ୍ରହ୍ଲାଦ ମହାନ୍ତି ଆମର ଡକ୍ଟର ପି ସି ମହାନ୍ତି ତାଙ୍କର ବଡ଼ ଭାଇ, ସେ ଯେତେବେଳେ ଇଞ୍ଜିନିୟର ଥାନ୍ତି, ସିଏ ବି ପୁରୁଣା ମେମ୍ବର ସେଠି ଆମର ସ୍ୱାମୀ ନୀଳଗିରିରେ ଥିଲେ। ଏମିତି ସବୁ ସାଙ୍ଗ ହେଇକି ଆମେ ବଡ଼ ଭାଇ ଯାଇଥିଲେ ଆଉ ଆମେ ଯାଇଥିଲୁ। ସେଇଟା 76 ମସିହା ଦୁର୍ଗା ପୂଜାକୁ। ସେତେବେଳେ ଦୁର୍ଗା ପୂଜା ମେନ୍ ଫଙ୍କସନ୍ ହେଉଥିଲା ପ୍ରଶାନ୍ତିରେ। 7 ଦିନ ଧରି ବେଦ ସପ୍ତାହ ଜ୍ଞାନ ଯଜ୍ଞ ହୁଏ ଆଉ 7 ଦିନ ଧରି ସେବା କରିବା ସୁଯୋଗ ମିଳେ। ତେଣୁ ସେଇ ସମୟରେ ସେବା ଦଳ ଯାଇଥିଲେ ଏବଂ ସେଇଠି ମଧ୍ୟ ବାବାଙ୍କର ପ୍ରଥମ ଦର୍ଶନ ମିଳିଥିଲା। ଲୀଳା ବି ଦେଖିଥିଲି ବାବାଙ୍କର, ଯେଉଁ ପୂର୍ଣ୍ଣାହୁତି ବିବିଧ ବିଷୟକୁ ଯେଉଁ ବାହାର କରନ୍ତି ସେ ସମୟରେ ସେଇଟା ଦେଖିବାକୁ ସବୁ ପ୍ରଥମ ଚାନ୍ସ ମିଳିଲା 76 ମସିହାରେ ଦୁର୍ଗା ପୂଜାକୁ।
ମଉସା, ଆପଣ କେବଳ ସ୍ୱାମୀଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ ନାହିଁ, ପ୍ରଶାନ୍ତି ସେବାର ସୁଯୋଗ ମଧ୍ୟ ଆପଣ ଅନୁଭବ ଲାଭ କରିଥିଲେ। ତ ଏଇ ପ୍ରଶାନ୍ତି ସେବାରେ ଯାହା ବି ଅନୁଭୂତି କିଛି ରହିଛି, ସେ ସମୟର ଅନୁଭୂତି ଟିକେ ଆମ ସହିତ ବାଣ୍ଟନ୍ତୁ।
ତ ପ୍ରଶାନ୍ତି ସାନିଟେସନ୍ ତ ମେନଲି ଓଡ଼ିଶା ଆମକୁ ମିଳୁଥିଲା ସେତେବେଳେ ଆମେ ଯାଉଥିଲୁ। ତ ବଡ଼ ଭାଇ ମୋର ଥିଲେ, ସେ ବି ଗ୍ରୁପ୍ ଲିଡର ହେଇଥିଲେ ସେତେବେଳକୁ। ତ କ୍ୟାଣ୍ଟିନ୍ ପଛପଟେ ମୋଷ୍ଟଲି ଡ୍ୟୁଟି ପଡ଼ୁଥିଲା ଆମର ସେତେବେଳେ। ଯେଉଁ ଥାଳି ହେଇନଥିଲା, ଷ୍ଟିଲ୍ ଥାଳି, ସେତେବେଳେ ପତ୍ରରେ ଖିଆ ହେଉଥିଲା। ତେଣୁ ସକାଳୁ ଖରା ବ୍ରେକଫାଷ୍ଟ ପରେ ଆଉ ଖରାବେଳେ ଲଞ୍ଚ ପରେ ଆଉ ରାତି ଇଭିନିଂରେ ସେ ପଥର ପ୍ରଶାନ୍ତି କ୍ୟାଣ୍ଟିନ୍ର ପଛପଟରେ, ସାଉଥ୍ ଇଣ୍ଡିଆନ୍ କ୍ୟାଣ୍ଟିନ୍ ପଛପଟରେ ଆମର ସେଇଠି ସଫା କରିବାକୁ ବହୁତ ଗଦା ହେଇଯିବ ପୁରା ଯେଉଁ ପତ୍ରରେ ଖିଆଯାଏ। ତ ମେନଲି ସେଇଠି ବଡ଼ ଭାଇଙ୍କ ମୋର ଡ୍ୟୁଟି, ସେ ଲିଡର ଥିଲେ, ମୁଁ ତାଙ୍କ ଅଣ୍ଡରରେ କାମ କରେ। ତେଣୁ ସେଇଠି ସଫା କରି ସାନିଟେସନ୍ ଚାରିଆଡ଼େ କରାଯାଏ, ପ୍ଲସ୍ ସେଇଠି ମେନଲି ବି ଆମର ବେଶୀ ସମୟ ଡ୍ୟୁଟି ପଡ଼େ। ଆମେ ସେଇଠି ସଫା କରୁ, ସେଇ ପତ୍ର ସଫା କରିବାକୁ ପଡ଼ିବ ଭୋରୁ ଯାଇକି, ମାନେ ବ୍ରେକଫାଷ୍ଟ ସରିଲା ବେଳକୁ ଭୋରୁ 6ଟା 5ଟାରୁ ଆରମ୍ଭ ହେଇଯାଏ, 7ଟା 8ଟା ବେଳକୁ ଗଦା ହେଇଯାଇଥିବ। ତେଣୁ ତାକୁ ସଫା କଲେ ପୁଣି ଲଞ୍ଚ ବେଳକୁ ଗଦା ହେବ। ତେଣୁ ଝୋଡ଼ିରେ ପୂରେଇ ତାକୁ ବାଡ଼ିରେ ଦଉଡ଼ି ବାନ୍ଧି ବାଡ଼ିରେ କାନ୍ଧେଇ ତାକୁ ନେଇକି ବାହାରେ ସେଠି ଢଳିବାକୁ ପଡ଼େ। ସେଠି ଗୋଟେ ଟ୍ରାକ୍ଟର ଆସେ, ସେ ସୁଦର୍ଶନ ତା ଡ୍ରାଇଭର, ସିଏ ପୁରା ବୁଲେଇକି ନେଇକି ସାଉଥ ପ୍ରଶାନ୍ତି ପାହାଡ଼ ପାଖରେ ପକାଇବାକୁ ପଡ଼େ। ତ ବେଳେବେଳେ ସେ ଆସେନି, ଆମେ ନେଇକି ବାହାର କରି ସେଠି ନେଇକି ପକେଇକି ଆସୁ। ତ ଏମିତି କ୍ୟାଣ୍ଟିନ୍ ପଛରେ ବହୁତ ମୋର ବହୁତ ବର୍ଷ। ତାପରେ ୱାର୍ଲଡ଼ କପ୍ ମ୍ୟାଚ୍ ହେଲା ବେଳକୁ ଡାକ୍ତର ହିସାବରେ ମିସେସ୍ ମୁଁ ଗଲୁ ଡ୍ୟୁଟି କରିବାକୁ ଯାଇଛୁ। କିନ୍ତୁ ଏଇ ଯେଉଁ ସେବା କାମ ମୋତେ 4-5 ବର୍ଷ କ୍ୟାଣ୍ଟିନ୍ ପଛରେ ଆନନ୍ଦ ମିଳିଛି କରିବାର। ସେତେବେଳେ ମେନ୍ ଥିଲା ଏଇ ପତ୍ର ଉଠାଇବାକୁ ପଡ଼ୁଥିଲା ଆଉ ନାଳ ଗୋଟେ ପାଣି ଯିବ ଟ୍ରେନ୍, ତାକୁ ସଫା କରିବାକୁ ପଡ଼େ। ଏଇ କାମ ମେଷ୍ଟଲି କରୁଥିଲୁ, ପ୍ଲସ୍ ବାହାର ସାନିଟେସନ୍ କରିଛି। କିନ୍ତୁ ତାପରେ ଡାକ୍ତର ହିସାବରେ ୱାର୍ଲଡ଼ କପ୍ ହେଲା ଯେମିତି 80 ମସିହାରେ ଗଲୁ, ମିସେସ୍ ମୁଁ 2 ଜଣ ଯାଇଥିଲୁ। ସେତେବେଳେ 7-8 ଦିନ ଧରି ହୁଏ କ୍ୟାମ୍ପ, ବିଭିନ୍ନ ଜାଗାରେ ପଡ଼େ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଖୋଲାଯାଏ ଏବଂ ସେ ଡ୍ୟୁଟି ପଡ଼େ, ଡେ ଡ୍ୟୁଟି, ନାଇଟ୍ ଡ୍ୟୁଟି, ମିସେସ୍ରେ ପଡ଼େ, ମୋରି ପଡ଼େ, ଆମେ କରିଛୁ। 80 ମସିହାରୁ 85, 90, 95, 2006, 2005 ପ୍ରତିବର୍ଷ ସବୁ ୱାର୍ଲଡ଼ କପ୍ ମାସରେ ମିସେସ୍ ମୁଁ ଯାଇଛି ଡକ୍ଟର ଡ୍ୟୁଟି କରିବାକୁ। ତା ଛଡ଼ା ପ୍ରତିବର୍ଷ ଯେଉଁ ଦଶହରା ଜନ୍ମ ଅନ୍ୟ ଫଙ୍କସନ୍ ବି ଯାଇକି ସେବା କରି ଚାନ୍ସ ମିଳିଛି ଆଉ ସେବା କରିଛୁ। ଥରେ ଏମିତି ଗୋଟେ ଇନସିଡେଣ୍ଟ ହେଲା, ତ ସନ୍ଧ୍ୟାବେଳେ ଗୋଟେ ଖବର ଆସିଲା ଓଡ଼ିଶା ସେବା ଦଳକୁ, ରଜନୀ ପାଣି ବି ଥାଆନ୍ତି ସେବା ଦଳ ସେଇ ସମୟରେ ଆମର ଷ୍ଟେଟ୍ ସେବା ଦଳ କୋଅର୍ଡ଼ିନେଟର। ତ ଥରେ ଆସିଲା ଯେ କିଛି ସେବା ଓଡ଼ିଶା ଆନ୍ଧ୍ରପ୍ରଦେଶର ସେବାଦଳ ମାନେ ମନ୍ଦିର ସଜେଇବାର ଚାନ୍ସ ତାଙ୍କର ଥିଲା। ତ ମନ୍ଦିର ଛୋଟ ଥିଲା, ଆଗରେ ଯେତିକି ସଜାଯାଏ ପତାକା, ଆମ୍ବ ଡାଳ ଏସବୁ। ସେତିକି ବେଳେ ଖବର ଆସିଲା ଯେ କିଛି ଓଡ଼ିଶା ସେବା ଦଳକୁ ପଠାନ୍ତୁ ଏଠିକି ମନ୍ଦିର ପାଖକୁ ସଜେଇବା ପାଇଁ, ଡେକୋରେସନ୍ କରିବା ପାଇଁ। ତ ଆମେ 5-7 ଜଣଙ୍କୁ ଓଡ଼ିଶା ସେବା ଦଳ ଆସିଲା, ମୁଁ ତା ଭିତରେ ଥିଲି, ଆମକୁ ପଠାଗଲା ସେଇଠି ସହଯୋଗ କରିବା ପାଇଁ। ତ ନାଲି ପତାକା ଝୁଲାଯିବ, ଆମ୍ବ ଡାଳ ଝୁଲାଯିବ, ଆମ୍ବ ଆପଣଙ୍କ ଯେଉଁ ନଡ଼ିଆ ପତ୍ରରେ ଡେକୋରେସନ୍ ତ ତାକୁ ସଜା ଝୁଲାଯାଏ। ଏଇସବୁ ସଜାସଜୁ ଜଣେ ଭାଇ ଆସିକି ମୋତେ ପତାକା ଧରିଛନ୍ତି, 6ଟା ପତାକା। ସେଠି ବାବାଙ୍କ ଯେଉଁ ମନ୍ଦିର ସାମ୍ନାରେ ଗୋଟେ ଗୋଲେଇ ବଗିଚା ଥିଲା ଏବଂ ଗଣେଶ ମୂର୍ତ୍ତି ଛୋଟ ଥିଲେ ସେତେବେଳେ ଥିଲା ପୁରୁଣା ମନ୍ଦିର, ଯେଉଁ ମନ୍ଦିର ସାମ୍ନାରେ, ତା ସାମ୍ନାରେ 6ଟି ପିଲାର ଥିଲା, 8-9 ଫୁଟର ହାଇଟ୍ର, 9 ଫୁଟ ହେବ, 6ଟି ପିଲାର ଥାଏ। ସେ ମୋତେ କହିଲେ ଯେ ଏଇ ଏଥିରେ ଝୋଲା ଏକୁ ସବୁ ବତେଇଲେ, ପତାକା ସେ ଝୋଲେଇ ଦିଅ ସେ ପିଲାର ଧରେ। ମୋତେ ପତାକା ଧରେଇ ଦେଲେ। ମୁଁ ଦେଖିଲି ସେଟା 6ଟି ପିଲାର ଏମିତି ଲାଲ କଲର୍ ଦିଆହେଇଛି, ରଙ୍ଗ ଦିଆହେଇଛି ପୁରା। ତ ମୁଁ ତାକୁ କିନ୍ତୁ କିଛି ଚଢ଼ିବା ତ ଅସୁବିଧା, ତ ମୁଁ କ'ଣ କଲି, ଯେମିତି ଗୋଡ଼ ଚଢ଼ିକି ଖୁମ୍ବରେ ଯେମିତି ମାଙ୍କଡ଼ ଚଢ଼ନ୍ତି, ମୁଁ ଗୋଟେ ଚଢ଼ି ଚଢ଼ି ଗଲି, ହେଲା ସେସବୁ ଗଲି। ତାକୁ ଗୋଟେ ଗୋଟେ ହାତ ଧରିକି ପୁଣି ଗୋଟାଏ ବାଲାନ୍ସ କରି ସେ କଣା ହେଇଛି ତାକୁ ପୁରେଇବାକୁ ପଡ଼ିବ, ସେ ଖମ୍ବରେ ପୁରେଇ ଗୋଟେ ପୁରେଇଲି। ପୁରେଇଲା ପରେ ମୁଁ ଦେଖିଲି ଆହୁରି 5ଟା ଅଛି। ତ ଗୋଟେ ତାପରେ ସେକେଣ୍ଡଟା ପୁରେଇଲି। ମୁଁ 2ଟା 3ଟା ବେଳକୁ ମୁଁ ଦେଖିଲି ଯେ ମୋର ଆଉ ଗୋଡ଼ ହାତରେ ବୋଧେ ଆଉ ବୋଧେ ଚଢ଼ିବା ପାଇଁ ଏତେ ଶକ୍ତି ହେଉନି କି ମୋତେ ଇଏ ଲାଗୁଛି। କିନ୍ତୁ ମୁଁ ଭଗବାନ ଡାକିଲି, ଭଗବାନ ଇଏ ପରୀକ୍ଷାରେ ମୋତେ ପକେଇଛନ୍ତି, ଏଥିରୁ ଉଦ୍ଧାର କରନ୍ତୁ। କିନ୍ତୁ ମୁଁ ଏବେ ମନେ ପକାଇ ମୁଁ ସେ 6ଟି ଯାକ ପତାକା ନିଜେ ଉଠେଇଥିଲି ଏବଂ 6ଟି ଯାକ ପତାକା କଲର୍ ପତାକା ଯେଉଁ ସେଥିରେ ସେ ଖମ୍ବରେ 6ଟା ଖମ୍ବରେ ଚଢ଼େଇଥିଲି। ତ ସେଇଟା ମୋତେ ଗୋଟେ ସୁଯୋଗ ମିଳିଥିଲା ସେଇଟା କରିବା, ଏବେ ମନେ ଆଶ୍ଚର୍ଯ୍ୟ ଲାଗେ ମୋତେ। ଆଉ ତା ଭିତରୁ ଆଉ ଗୋଟେ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ୍ ସେତେବେଳେ ବହୁତ ଫଙ୍କସନ୍ ହେଉଥିଲା। ତ ପୂର୍ଣ୍ଣଚନ୍ଦ୍ର ଅଡିଟୋରିୟମ୍ ଭିତରେ ମୁଁ ବି ସେବା ଦଳରେ ବି ବସିଛି, ସେବା ମାନେ ଯେଉଁ ସେବା କାମରେ ବସିଛି, ଲାଇନ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରାଯାଏ, ସେବା ଦଳ ବସନ୍ତି, ବସିଛି। ପାଦ ନମସ୍କାର ବି ସେ ପୂର୍ଣ୍ଣ ଟାଇମ୍ରେ ଅଲ୍ ଇଣ୍ଡିଆ ସେବା ଦଳ କନଫରେନ୍ସ ହେଇଥିଲା 77 78 ହେବ, ଯାଇଥିଲୁ। ସେଇ କନଫରେନ୍ସରେ ବାବା ଆନାଉନ୍ସ କଲେ ଯେ ସେବା ଦଳମାନଙ୍କୁ ପାଦ ନମସ୍କାର ଦେବେ ଶେଷ ଦିନ। ତ ଆଲଫାବେଟିକାଲି ସବୁ ପୂର୍ଣ୍ଣଚନ୍ଦ୍ର ବି ବସିଲେ। ଓଡ଼ିଶା ଆମର ବୋଧେ ଅଧାରୁ ପଛକୁ ଆମର ପଡ଼ିଥିଲା। ତ ବସିଲୁ, ବାବା ବୋଧେ 2ଟା ବେଳକୁ ଦେବା ପାଦ ନମସ୍କାର ଆରମ୍ଭ କଲେ ସମସ୍ତେ। ତ ଜେଣ୍ଟସ୍ ସାଇଡ଼ରୁ ଯିବେ, ଲେଡ଼ିଜ୍ ସାଇଡ଼ରୁ ଯିବେ, ପୁଣି ଲେଡ଼ିଜ୍ ସାଇଡ଼ରୁ ଆସିବେ, ପୁଣି ଜେଣ୍ଟସ୍ ସାଇଡ଼ରୁ ଆସିବେ। ଏମିତି ସାମ୍ନାରୁ ବାବା 2ଟା ବେଳୁ ଆରମ୍ଭ କରି ଆମ ପାଖରେ ପହଞ୍ଚିଲା ବେଳକୁ ବୋଧେ 4ଟା ହେଇଗଲାଣି, 4:30। କିନ୍ତୁ ଯେତେବେଳେ ଆମକୁ ସେତେବେଳେ କୁହାହେଉଥିଲା ଯେ don't bend your head, bend your mind. ଆମେ ସ୍କାର୍ଫ ଯେତେବେଳେ ପିନ୍ଧୁଥିଲୁ ଯେତେବେଳେ ବି ସମସ୍ତେ ତ ସେଇ ନିୟମ ଥିବ, ସବୁ ଅଛି ଯେ ମୁଣ୍ଡିଆ ମାରିକି ବାବାଙ୍କୁ କେବେ ନମସ୍କାର, ହାତ ଆଣିକି ନମସ୍କାର ହେବ। ତ ସମସ୍ତେ ସେୟା କରୁଥିଲେ। ହେଲେ ବି ମୁଁ ଫିଲ୍ କରୁଥିଲି ଏପଟେ 2ଟା ସେପଟେ 2ଟା, ସେ ବୁଲି ଯାଉଥିଲେ। ବାବା ତ ପଶୁଥିଲେ ଏ ବସେ ସେପଟ ଲାଇନ୍ଟା ବୁଲି ପଡ଼ିବେ, ବାବା ଯେମିତି ଦୁଇପଟ ଦର୍ଶନ ଦେଇପାରିବେ, ମାତା ଚାଲିପାରିବେ। ତ 2ଟା 4ଟା ହାତ ବାବାଙ୍କ ପାଦରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ଅବଷ୍ଟ୍ରକ୍ଟ କରୁଛି ତାଙ୍କ ପାଦକୁ। ଆଉ ମୁଁ ଚାଲୁଛି ଯଦି ତାଙ୍କ ପାଦକୁ 2ଟା ହାତ ସବୁବେଳେ ଟଚ୍ କରୁଛି, ପୁଣି ଏତେ ପ୍ରତି ସେକେଣ୍ଡରେ ଗୋଟେ 2ଟା 4ଟା ହାତ, ଆଉ 4ଟା ହାତ, ପୁଣି ଆଉ 4ଟା ହାତ। ତ 2ଟାରୁ 4ଟା ଆମର ପହଞ୍ଚିଲା ବେଳକୁ ଜଣେ ଲୋକ କେତେ କଷ୍ଟ ନ ହେଇଥିବ, 2 ଘଣ୍ଟା କାଳ ଚାଲୁଛି ଏବଂ ତାକୁ ୱିଥ୍ ଅବଷ୍ଟ୍ରକ୍ସନ୍। ମୁଁ ଯେତେବେଳେ ବାବାଙ୍କୁ ମୁହଁକୁ ଚାହିଁ, ମୁଁ ବାପା ତମେ ଥକି ଯାଇନା, ଏତେ ବାଟ ଆସିଲେଣି କେଉଁ? ଦେଖିଲା ବେଳକୁ ବାବାଙ୍କ ମୁହଁରେ ସେମିତି ଗ୍ଲୋ ଚକଚକ କରୁଛି, ଯେମିତି ନୂଆ ବାବା ଆସନ୍ତି ଯେତେବେଳେ ସୂର୍ଯ୍ୟ ଆସିଲା ଭଳିଆ ବାବା ଯେତେବେଳେ ଦର୍ଶନ ପାଇଁ ଆସନ୍ତି ଲାଗେ ସୂର୍ଯ୍ୟ ଆସନ୍ତି, ମୋତେ ଲାଗୁଛି ଯେମିତି ସେମିତିଆ ଦିବ୍ୟ ଜ୍ୟୋତି ବାବାଙ୍କ ମୁହଁରୁ ବାହାରୁଛି ଏବଂ ପାଦ ସେମିତି ପଦ୍ମ ଫୁଲ ଭଳି କୋମଳ ପାଦ। ହାତ ଯେଉଁମାନେ ପାଇଥିବେ ତ ସେ ଆନନ୍ଦ ପାଇଥିବେ, ହାତ ଲଗାଇଲେ ଯେମିତି ଗୋଟେ ପଦ୍ମ ସଦ୍ୟ ପଦ୍ମ ଫୁଲ ଉପରେ ହାତ ପଡ଼ିଲେ ଯେମିତି ନରମ ଲାଗେ, ବାବାଙ୍କ ପାଦ ସେଇଭଳିଆ। ମୁଁ କହିଲି ଏ ଭଗବାନଙ୍କର ଲୀଳା ନହେଲେ ଆଉ କିଛି ଏଇଭଳିଆ ସମ୍ଭବ ନୁହେଁ, ଜଣେ ମଣିଷ ଦେହ ଧରିକି ଏଇ ହେବ ନା। ତେଣୁ ପାଦ ମିଳିଥିଲା। ଆଉ ସେବା ତ ପ୍ରତି କରିବା ଉଚିତ। ମେଡ଼ିକାଲ ହିସାବରେ ତ ବହୁତ ଯାଇଛି, ବିଶେଷ କରିଛୁ ଏମିତି ପ୍ରତିବର୍ଷ ପ୍ରାୟ ସେବା ଚାନ୍ସ ଯାଉଥିଲୁ ସେତେବେଳେ, ବଡ଼ ଭାଇ ମୁଁ ଯାଉଥିଲୁ ସମସ୍ତେ। ଆଉ ଏପର୍ଯ୍ୟନ୍ତ ସେଟା ଥିଲା ଶେଷ ପର୍ଯ୍ୟନ୍ତ, ଶେଷ ୱାର୍ଲଡ଼ କପ୍ ପର୍ଯ୍ୟନ୍ତ ଯାଇଛୁ, କରିଛୁ ସେବା ସେଠି ଭଗବାନ ପାଖରେ।
ମଉସା, ଏବେ ଆପଣ ବି ଯାହା କହୁଥିଲେ, ଆମେ ଜାଣିବାକୁ ପାଇଲେ ଯେ ଆପଣ ଆଜ୍ ଏ ଡକ୍ଟର ହିସାବରେ ତା ସହିତ ଗୋଟେ ସେବା ଦଳ ହିସାବରେ ଆପଣ ବହୁତ ୱାର୍ଲଡ କନଫରେନ୍ସ ଯୋଗଦାନ କରିବାର ସୁଯୋଗ ପାଇଛନ୍ତି। ତା ବିଷୟରେ ଟିକେ ଅନୁଭୂତି କୁହନ୍ତୁ।
ଅନୁଭୂତି ମାନେ ଏଇଟା 90 ମସିହା 85 ମସିହାରେ 60th party ହେଇଥିଲା, ମୋ ଫାଦରକୁ ଧରି ଯାଇଥିଲି। ସେ ବାପା ମୋର 3ଟି ୱାର୍ଲଡ଼ କପ୍ ଆଟେଣ୍ଡ କରିଛନ୍ତି, ମାନେ 85, 90, 95, 3ଟା ୱାର୍ଲଡ଼ କପ୍। ବାପା 85 60 ମସିହାରେ ସେ ଡେଲିଗେଟ୍ ହେଇ ଯାଇଥିଲେ, ବାବା ଯେଉଁ ଡାଏରୀ ଦେଇଥିଲେ ସବୁ ପାଇଥିଲେ ସେ। ଆଉ 90 ମସିହାରେ ଯେଉଁଟା ଯାଇଥିଲେ, ଆମେ ରହୁଥିଲୁ ସେ ଏବେ ଯେଉଁ ସପିଂ ମଲ୍ ତା ପଛକୁ ସେଟ୍ ହେଇଥାଏ, ସେଇଠି ରହୁଥିଲୁ। ତ ସେଠୁ ଆମେ ଯେତେବେଳେ ଆସିକି ଜନ୍ମଦିନ ସକାଳୁ ବାପା ବହୁତ ଶୀଘ୍ର ଉଠି ପଡ଼ିଥିଲେ। ବାପାଙ୍କୁ ଧରିକି ମୁଁ ପଳେଇଲି ହିଲଭ୍ୟୁ ଷ୍ଟାଡ଼ିୟମକୁ। ସେତେବେଳେ ମୋତେ ବହୁତ ରାତି 4ଟା ବି ହେଇନଥାଏ ମୋତେ ଲାଗୁଛି ଆଗରୁ ତ ଆହୁରି। ତେଣୁ ଜଣେ ଜଣେ ସେବାଦଳ କେଉଁଠି ଜଗିଥାନ୍ତି, ଆଉ କେହି ଆସିନଥାନ୍ତି ବିଶେଷ, ଜଣେ ଅଳ୍ପ ଆସିଥାନ୍ତି। ମୁଁ ଯାଇକି ଶାନ୍ତି ବେଦିକା ସାମ୍ନାରେ ଯେଉଁ ପ୍ରଥମ ଟ୍ରାଙ୍ଗଲ ଅଛି ଜେଣ୍ଟ ସାଇଡ଼୍ରେ, ସେଇଥିରେ ବାପାଙ୍କୁ ନେଇକି ବସିଲି। ତାପରେ ଧୀରେ ଧୀରେ ଲୋକ ଆସିଲେ। ସେଇ ବ୍ୟାରିକେଡ଼ ଯେଉଁଟା କେଉଁଟା ସେଇଟା କହିବେ ଆପଣ, କ'ଣ ଯେଉଁ ଏରିଆଟା, ତାର ଦାୟିତ୍ୱ ଯିଏ ଥିଲେ ସେବାଦଳ, ସିଏ ଯେତେବେଳେ ଆସି ପହଞ୍ଚିଲେ, ସେ ମୋତେ ପଚାରିଲେ।
ସେଇଠି ଏରିଆ।
ମୁଁ କହିଲି ମୁଁ ଏମିତି ଡାକ୍ତର ଡକ୍ଟର ପାଣିଗ୍ରାହୀ, ମୋର ଫାଦର ଇଏ। ସେ ସେଠୁ ଭାବିଲେ, କହିଲେ ଓକେ ଓକେ, ତ ୟୁ ସିଟ୍ there କହିକି ସେ ତା ପଛ ଯେଉଁ ଇଏଟା କ'ଣ କଭରିଂଟା ଯେଉଁଟା ହେଇଥାଏ ପଛ ଏରିଆଟା, ଟିକେ ଆଉ 30-40 ଫୁଟ ପଛରେ ଯେଉଁଟା ବ୍ୟାରିକେଡ଼ ହେଇଥାଏ ଆଉ ଗୋଟେ ଏରିଆଟା, ସେଠିକି ମୋତେ ପଠେଇଦେଲେ। ମୁଁ ଯାଇ ବସିଲି। ବାବା ଆମେ ତ ମନା କରିପାରିବୁନି ସେବା ଦଳ କିଛି, ସେଠି ବସିଲୁ। ତ ସେଠି ପୁଣି ଆସେ ତାର ଯେ ଇନଚାର୍ଜ ଆସିଲେ, ସିଏ ଆସିକି ପଚାରିଲେ ଆପଣ କିଏ? ମୁଁ ପରିଚୟ ଦେଲି, ୟା ବାପା ମୋର ଇଏ ନା। ସିଏ ସେଠୁ ଭାବିଲେ, ଭାବି କହିଲେ all right, you just sit. ତା ପଛ ଏନକ୍ଲୋଜରକୁ ପଠାଇଦେଲେ। ତା ପଛରେ ଯେଉଁ ଏନକ୍ଲୋଜର ଥିଲା, ମାନେ ବାବାଙ୍କ ଶାନ୍ତିପୀଠ, ବାବା ଯେଉଁ ଆସିବେ ଶାନ୍ତିପୀଠ ରାସ୍ତା ଅଛି, ତାପରେ ପ୍ରାୟ 100 ଫୁଟ ଧରନ୍ତୁ ପଛକୁ ମୋତେ ଚାଲିବାକୁ ପଡ଼ିଲା, 50-100 ଫୁଟ ପଛକୁ। ତ ସେଠି ଯେତେବେଳେ ବସିଲେ, ଆମେ ବସିଲୁ। ତାପରେ ଲୋକ ବହୁତ ଆସିଗଲେ, ଭିଡ଼ ଧୀରେ ଧୀରେ ହେଲା, ସକାଳ ଫର୍ଚା ହେଇଗଲା। ଆଉ ଏଇ ସମୟରେ କ'ଣ ହେଲା ନା ବାପାଙ୍କୁ ଟଏଲେଟ୍ ଲାଗିଲା। ବାପା କହିଲେ ମୋତେ ବାନାମ୍ବର ମାନରେ ମୋତେ ଟଏଲେଟ୍ ଲାଗିଲାଣି, ମୁଁ ତୁ କାମ ଦେଖେ, ମୁଁ ପଳାଉଛି ସେଟ୍କୁ ଯାଉଛି। ମୁଁ କହିଲି ବାପା ମୁଁ ତୁମକୁ ଧରିକି ଆସିଲି ତୁମେ ଦେଖିବ ବୋଲି, ଆଉ ତୁମେ ଯାଇକି ସେଟ୍କୁ ପଳେଇବ, ମୁଁ ଏଇଠି ବସି ଦେଖିବି, ଏଇଟା ତ ହେଇପାରିବନି, ଚାଲିଯିବା ସାଙ୍ଗରେ, ଚାଲିଯିବା ଚାଲ କହିକି ସେଇଠୁ ଆମେ ସିଧା ବାଁ ପଟକୁ ରୋଡ଼ ଆଡ଼କୁ ବାହାରିକି ଧୀରେ ଧୀରେ ଗଲୁ। ରୋଡ଼କୁ ବାହାରିଲା ପରେ ଈଶ୍ୱରମା ହାଇସ୍କୁଲର ପଛଟା ପାଖରେ ଆମେ ବାହାରିଲୁ। ମୁଁ ସେଇଟା ଆଗରୁ କ୍ୟାମ୍ପ ମୋର ମେଡ଼ିକାଲ କ୍ୟାମ୍ପ ପଢ଼ିଛି, ସେ ସ୍କୁଲରେ ମୁଁ ମେଡ଼ିକାଲ କ୍ୟାମ୍ପ କରିଛି ଆଗରୁ ବି କେତେଥର। ତ ସେଠି ଦେଖିଲି ସେ ଟଏଲେଟ୍ ଅଛି, ମୁଁ ଜାଣିଛି ସେବାଦଳ ପଛରେ ବସିଛନ୍ତି, ଲାଇଟ୍ ଜଳୁଛି। ତ ମୁଁ ସେଇ ଯାଇ ସେବାଦଳଙ୍କୁ ରିକ୍ୱେଷ୍ଟ କଲି। ମୁଁ କହିଲି ଫାଦର ମୋର ଆମେ ରହୁଛୁ ସେଇଠିରେ ଯାଇକି କ୍ୟାମ୍ପସ୍ ଭିତରେ, ସେତେ ବାଟ ବାପାଙ୍କୁ ଏତେ ବାଟ ନେବା ସମ୍ଭବ ହେବନି, ତାଙ୍କୁ ଲାଗୁଛି, ଆପଣ ଏଲାଉ କରିବେ ଏଠି ଟଏଲେଟ୍ ସେ ଯାଇପାରିବେ। ସେ ସାଙ୍ଗେ ସାଙ୍ଗେ ଏଲାଉ କଲେ, ହଁ ଯାଆନ୍ତୁ ବୋଲି କହି। ତ ବାପା ଗଲେ, ସେ ଟଏଲେଟ୍ ଯାଇକି ଆସିଲେ। ଆସିଲା ପରେ ଆମେ ପୁଣି ଆଉ ଥରେ ଗଲୁ। ମାନେ ମୁଁ ପୁଣି ଶାନ୍ତି ମେନ୍ ରୋଡ଼ ଯେଉଁଟା ପ୍ରଥମେ ଏଣ୍ଟ୍ରାନ୍ସ ଯେଉଁଟା ଶାନ୍ତି ବେଦିକା ସାମ୍ନା ଯେଉଁ ରାସ୍ତାଟା, ସେଥିରେ ପୁଣି ପଶିଲି। ମୁଁ ଏଠି ନ ଯେଉଁଠି ବାହାରି ନ ପଶି ସେଠି ପଶିଲା ପରେ ସେଠି ପଞ୍ଜାବୀ ମୋର ଭାଇ ଥିଲେ ଯେଉଁ ଥାଇକି ସେବାଦଳ ଥାଆନ୍ତି, କେଉଁଟା ପ୍ରଶାନ୍ତି ମନ୍ଦିରରେ ଥାଆନ୍ତି ସେବାଦଳ, ବହୁତ ତାଙ୍କ ସହ ପରିଚୟ ଥିଲା। ସିଏ ଆଶ୍ଚର୍ଯ୍ୟ ହେଇଗଲେ, ହଉ doctor, why you are so late? ମୁଁ କହିଲି ନା ଲେଟ୍ ନୁହେଁ, ମୁଁ ଆସିଥିଲି ଆଗରୁ ଯାଇ, କିନ୍ତୁ ବାପାଙ୍କୁ ଟିକେ ଲାଗିଲା ବାଥରୁମ୍ ବୋଲି ଯାଇଥିଲେ ସେ। ନା କମ୍ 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 କହିକି ସେ ଜଣେ ସେବାଦଳକୁ ଦାୟିତ୍ୱ ଦେଲେ, ଏ ଡକ୍ଟର ୟୁ ଟେକିଂ। ସେ ବସିବାକୁ କହିଲେ, ସେ ଫାଷ୍ଟ ଏନକ୍ଲୋଜରରେ ବସିବାକୁ କହିଲେ। କହିଲେ ତାଙ୍କୁ କହ ଯେ ସେଇଠି ଏଇଠି ଡକ୍ଟର ସାହେବ ବସେଇବେ। ତ ସିଏ ମୋତେ ନେଇଗଲେ। ସେ ଚାର୍ଜରେ ଯିଏ ସେବାଦଳ ଥିଲେ, ସେ ଯେଉଁଠି ଗେଟ୍ ହେଇଛି ପଶିବା ପାଇଁ, ସେ କହିଲେ ଯେ ମୁଁ ଏଇଠି ବସା ବୋଲି। ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଠି ମୁଁ ପ୍ରଥମେ ବସିଥିଲି ବାପା, ମୁଁ ପୁଣି ସେଇଠି ଯାଇକି ବସିଲି। ତେଣୁ ମାନେ ବାବାଙ୍କଠୁ 10-15 ହାତ ଦୂରରେ ବାବା ଗାଡ଼ି ଆସିଲା, ବାବା ରଥରୁ ଓହ୍ଲେଇଲେ। ପୁଣି ସାଇ ଗୀତାର ଯେଉଁ ବ୍ୟାଣ୍ଡ ଆସେ ପ୍ରସେସନ୍, ଜାଣି ଯେମିତି ସବୁ ରାଜକୀୟ ଠାଣିରେ ସବୁ ବ୍ୟାଣ୍ଡ ପ୍ରସେସନ୍ ଗୋଟେ ପରେ ଗୋଟେ, ତାପରେ ବାବାଙ୍କ ଗାଡ଼ି ସବୁ ସେଇଠି ଏନ୍ଜୟ କଲୁ ବାବାଙ୍କର। ବାବା ପୁଣି ସାଇ ଗୀତା ଯେଉଁ ମାଳ ଚଢ଼େଇବ ବାବା ଫଳ ଦେଇଛନ୍ତି, ସେଠି ବି ସାଇ ଗୀତା ବାବାଙ୍କ ଯେଉଁ ଅଭ୍ୟର୍ଥନା କରେ ସିଏ ସବୁ ସେଇଠି ଦେଖିଲା, ବାବା ମିଟିଂ ଦେଖିଲୁ। ତେଣୁ ଏଇଭଳିଆ ଗୋଟେ ବାବାଙ୍କ ଲୀଳା ସେତେବେଳେ ମୁଁ ଏନ୍ଜୟ କରିଥିଲି। ବାବା କେମିତି ସେଇଟା ଗୋଟେ ସେଇ ୱାର୍ଲଡ କନଫରେନ୍ସ ହେଇଥିଲା ମୋର ଏଇଟା।
ମଉସା, ଆମେ ଯେତେବେଳେ କଥାବାର୍ତ୍ତା ହେଉଥିଲେ ସେତେବେଳେ ମୁଁ ଶୁଣିବାକୁ ପାଇଥିଲି, ଯେତେବେଳେ ଆପଣ କହୁଥିଲେ ଯେ ସ୍ୱାମୀଙ୍କର ପ୍ରତ୍ୟେକ ଯୋଜନା ଯେତେ ଆମେ ପ୍ରଶାନ୍ତିରେ ଦେଖିଛେ, ଯାହା ବି ସ୍ୱାମୀ କରିଯାଇଛନ୍ତି ସବୁ ଯୋଜନା ହେଉଛି ବର୍ଷେ ଭିତରେ। ସେଇ ବିଷୟରେ ଟିକେ କ'ଣ କୁହନ୍ତୁ।
ମାନେ ସେଟା ତ ବର୍ତ୍ତମାନ ଇତିହାସ ସବୁ ମାନେ ଲିପିବଦ୍ଧ ହେଇ ରହିଛି। ବାବା ଯେତେବେଳେ ପ୍ରଥମେ ଯେଉଁ ସାଉଥ ପ୍ରଶାନ୍ତି ପାହାଡ଼ ଉପରେ ଆଡମିନିଷ୍ଟ୍ରେଟିଭ ବ୍ଲକଟି ହେଲା, ଭିକ୍ଟୋରିଆ ମେମୋରିଆଲ କୋଠା, ତା ପୂର୍ବ ବର୍ଷ ବାବା ଜନ୍ମଦିନ ଆନାଉନ୍ସ କଲେ ଯେ ଆସନ୍ତା ବର୍ଷ ଏଇ ଯେଉଁ ସାଉଥ ପ୍ରଶାନ୍ତି ପାହାଡ଼ ଉପରେ ବିଲ୍ଡିଂ ହେବ, ୟୁନିଭର୍ସିଟିର ଆଡମିନିଷ୍ଟ୍ରେଟିଭ ବ୍ଲକ ହେବ। ତ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ଏଇଟା ପାହାଡ଼, ସେତେବେଳେ ପ୍ରଶାନ୍ତିରେ ପାଣିର ବହୁତ ଘୋର ଅଭାବ ଥିଲା। ତ ପାଣିର ଅଭାବ, ପୁଣି ଏତେ ପାହାଡ଼ ଉପରେ ଯାଇକି ବିଲ୍ଡିଂ କେମିତି ହେବ? ପୁଣି ଆର ବର୍ଷ ବାବା ଇନାଗୁରେଟ୍ କଲେ, ମୁଁ ଆର ବର୍ଷ ଇନାଗୁରେଟ୍ କରିବି। ଏବଂ ତା ନେକ୍ସଟ ଇୟର୍ ଆମେ ଜନ୍ମ ଯିଲା ବେଳକୁ ସେ କୋଠା ଭିକ୍ଟୋରିଆ ମେମୋରିଆଲ ସୁନ୍ଦର ବିରାଟ କୋଠା ଠିଆ ହେଇଛି ସେଠି। ତ ସେଇଟା କର୍ଣ୍ଣେଲ ଯୋଗା ରାଜେଶ କରୁଥିଲେ। ସେ କହନ୍ତି ଯେ ବାବାଙ୍କର ଯେଉଁ ପ୍ରତିଜ୍ଞା କରିଦେଲେ, ତାପରେ କେମିତି କ୍ୟାରି ଆଉଟ୍ ହୁଏ ସେଟା ସେ ଆଶ୍ଚର୍ଯ୍ୟ, କେମିତି ହୁଏ, ପାଣି କେମିତି ଗଲା, କେମିତି କୋଠା ତିଆରି ଗଲା। ତ ତାପରେ ଦେଖନ୍ତୁ, ବାବା 80 ରେ ଆନାଉନ୍ସ ମଧ୍ୟ କଲେ ଯେ ଇନଷ୍ଟିଚ୍ୟୁଟ୍ ଅଫ୍ ଆର ବର୍ଷକୁ ବାର୍ଥଡେ ଆନାଉନ୍ସ କଲେ, ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ହାୟର ଲର୍ଣ୍ଣିଂ ତିଆରି ହେବ, ଏଇଠି କୋଠା ତିଆରି ହେବ। ତ ଆନାଉନ୍ସ କରାଗଲା ଯେ କେଉଁମାନେ ଶ୍ରମଦାନ କରିବେ 24 ତାରିଖ ସକାଳୁ ଯେ ସେଠି କରିପାରନ୍ତି ଗଲେ। ଆମେ ଯେ 24 ତାରିଖ ଦିନ ସକାଳୁ ଶ୍ରୀ ଶ୍ରମ ଓଡ଼ିଶା ସେବାଦଳ ଯାଇକି ସବୁ ଶ୍ରମଦାନ କରିଛୁ। ଲାଇନ୍ ବାବା ପୂଜା କରିଥାନ୍ତି, ଯେଉଁଟା ଶୁଭ ଦିଆ ହେଇଥାଏ, ଗୋଟେ ଛୋଟ ଗାତଟେ, ସେଇଠି ତା ଭିତରେ ଏଇଟା ଫୁଲମାଳ ସବୁ ଦିଆହେଇଥାଏ, ନଡ଼ିଆ ଥୁଆ ହେଇଥାଏ, କଳସ ବାବା ଶୁଭ ଦେଇଥାନ୍ତି। ସବୁ ଆମେ ଖୋଳିଛୁ ସେଇଟା। କିନ୍ତୁ ତା ପର ବର୍ଷ ଯିବା ବେଳକୁ ବିରାଟ ନଟରାଜଙ୍କ ମୂର୍ତ୍ତି, ଗଣେଶଙ୍କର ସରସ୍ୱତୀ ମୂର୍ତ୍ତି ଥାଇ ବିରାଟ ସତ୍ୟସାଇ ହାଇଲାଣି କୋଠା ରଙ୍ଗ ଚକଚକ କରୁଛି, ମାନେ କି ଆଶ୍ଚର୍ଯ୍ୟ ହେବେ ସେଭଳିଆ। ତାପରେ ପୁଣି କହିଲେ ଯେ ହନୁମାନ ମୂର୍ତ୍ତି ବି ଅଦ୍ଭୁତ। ସିଏ କହିଲେ ଯେ ବାବା ଏମିତି ଗୋଟେ ହନୁମାନ ମୂର୍ତ୍ତି ହିଲବୁର ଷ୍ଟେଟ୍ 85 ବେଳକୁ ହେଇଗଲା, ୱାର୍ଲଡ଼ ବେଳକୁ। ତ ସିଏ ପାହାଡ଼ରେ ଯେଉଁ ଜେସସ୍ ଯେଉଁ ସବୁ ମୂର୍ତ୍ତି ଅଛି, କିନ୍ତୁ ପାହାଡ଼ ଉପରେ ହନୁମାନ ମୂର୍ତ୍ତି ଏତେ ବଡ଼ ଉପରେ ଏତେ ବଡ଼ ମୂର୍ତ୍ତି ତିଆରି ହେବ, ତାକୁ ସେ ବି ସମ୍ଭବ ହେଲା। ଏବଂ ସେଇ ଯୋଗାରାମଙ୍କ ସ୍ପିଚ୍ ମୁଁ ଶୁଣିଛି, ସେ କହନ୍ତି ଯେତେବେଳେ ବାବାଙ୍କ ସେ ଯେଉଁ ହନୁମାନଙ୍କର ପାହାଡ଼ଟା ଅଛି ପଥରଟା ହାତରେ, ସେଇଟା କୁଆଡ଼େ 60 ଟନ୍, ଏବଂ ସିଏ ଲୋଡ଼ଟା କେମିତି ଡିଷ୍ଟ୍ରିବ୍ୟୁଟ୍ ହେବ ତଳକୁ, ତାଙ୍କର ମୁଣ୍ଡ ଖରାପ ହେଇଗଲା ଏଇଟା। କିନ୍ତୁ ବାବା କହିଲେ ଏମିତି ହେବ, ଏଇ ଡିଜାଇନ୍ ହେବ ନା, ଏଇଟା ହାତର ଉପରେ ରହିବ ଏତେ ବଡ଼ ପାର, ହାତଟା ସପୋର୍ଟ କ'ଣ ଯେ। ତ ସେଇ ଯେଉଁ ଲୁଗା ଦିଆହେଇଛି ଏଥିରେ ସେ ଯେଉଁ ବର୍ଣ୍ଣନା କରୁଥିଲେ, ସେଟା କର୍ଣ୍ଣେଲ ଯୋଗାର କରିଥାନ୍ତି ଯେ ଏଇଭଳିଆ ଡିଷ୍ଟ୍ରିବ୍ୟୁସନ୍ ହେଇକି ଏଇଟା ସମ୍ଭବ ହେଲା, ଆପଣ ଇଞ୍ଜିନିୟର ମାନେ ସମ୍ଭବ କରିପାରିଲେ। ଏବଂ ସେ ହନୁମାନ ମୂର୍ତ୍ତି ଯୁଗ ଯୁଗ ଧରି ଠିଆ ହେଇଥାଏ, ମୋତେ ଲାଗୁଛି ତାଙ୍କର କିଛି ସେଇ ଷ୍ଟ୍ରକ୍ଚର କିଛି ଅସୁବିଧା ହେବନି। ତାପରେ ପୁଣି ଆସିଲା ଦେଖନ୍ତୁ ହସ୍ପିଟାଲ। ହସ୍ପିଟାଲ ପୁଣି ଆନାଉନ୍ସ କଲେ ଯେ ଆର ବର୍ଷକୁ ସତ୍ୟସାଇ ହସ୍ପିଟାଲ ହେବ, ସେଠି ହାର୍ଟ, ଲଙ୍ଗସ, ବ୍ରେନ୍ ସବୁ ଫ୍ରି ଅପରେସନ୍ ହେବ। ଏମିତି ବାବାଙ୍କ ପାଟିରୁ ଶୁଣିଛି ଆନାଉନ୍ସ କରିବାରେ। ଏବଂ ସତ ଆଶ୍ଚର୍ଯ୍ୟ କଥା ଯେ ତା ପର ବର୍ଷ ଯିବା ବେଳକୁ ପୁରା ଇନ୍ଦ୍ରଭୁବନ ଭଳିଆ ଯେଉଁ ବିଲ୍ଡିଂ, ସେ ଯେଉଁ ସତ୍ୟସାଇ ସୁପର ହସ୍ପିଟାଲ ଦେଖିଲେ ଆଶ୍ଚର୍ଯ୍ୟ ସେତେବେଳେ ଲାଗୁଥିଲା ଯେ ଏଇଭଳିଆ ଷ୍ଟ୍ରକ୍ଚର ଗୋଟେ ବର୍ଷ ଭିତରେ କେମିତି ସମ୍ଭବ ହେଲା। ଏବଂ ଜନ୍ମଦିନ 4ଟା ଅପରେସନ୍, ଭେଣୁଗୋପାଳ ଯିଏ ଥିଲେ ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ର କାର୍ଡ଼ିଆକ୍ ସର୍ଜନ, ସେ ଆସୁଥିଲେ ସେ କରିବାକୁ, 4ଟା ଅପରେସନ୍ କରିଛନ୍ତି। ଫାଷ୍ଟ ଯେଉଁଦିନ ଓପନ୍ ହେଇଛି ସେଦିନ 4ଟା ହାର୍ଟ ଅପରେସନ୍ କରାହେଇଛି ବୋଲି ସେଇଟା ଆନାଉନ୍ସ କରାଗଲା, ହିଲୁ ଷ୍ଟାଡ଼ିୟମରେ ଆଜି କରାହେଇଛି। ଏବଂ ତା ପରଦିନ ବାବା ରୂପାର ଥାଳି ସବୁ ବୋଲ୍ ପ୍ରେଜେଣ୍ଟ କରିଥିଲେ, ଧନୁପାଲ ଦିଆହେଇଥିଲା, ପ୍ଲସ୍ ଯିଏ ଏଲ୍ଏନ୍ଟିର ଚେୟାରମ୍ୟାନ୍ ଯିଏ ଆସିଥିଲେ ତାଙ୍କୁ ଦିଆହେଇଥିଲା, ଆଉ ଜଣେ ଯିଏ ଡୋନେଟ୍ କରିଥିଲେ କ'ଣ ତାଙ୍କୁ ଦିଆ। ଏମିତି 4ଟି ବୋଲ୍ ମୁଁ ଦେଖିଛି ବାବା ପ୍ରେଜେଣ୍ଟ କରିଥିଲେ ମାସରେ ପରଦିନ ଯେଉଁଦିନ ସେ ଅପରେସନ୍ ସକ୍ସେସଫୁଲ୍ ସେ ହସ୍ପିଟାଲ ହେଇଥିଲା। ଆଉ ଇଣ୍ଡୋର ଷ୍ଟାଡ଼ିୟମ୍ ସେମିତି ସବୁ 1 ଇୟର୍ ଆପଣ ଦେଖିବେ ବାବା ଆନାଉନ୍ସ କରିଛନ୍ତି ଏବଂ ତା ପର ବର୍ଷ ଠିଆ ହେଇଛି ଇଣ୍ଡୋର ଷ୍ଟାଡ଼ିୟମ୍। ମାନେ ତେଣୁ ଏଇଟା ତ ଇତିହାସ ହେଇଛି ବାବାଙ୍କର ପ୍ରତିଜ୍ଞା, ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି ଯେ କେମିତି ଏଇଟା ସମ୍ଭବ। ଯେଉଁ ୱାର୍ଲଡର ମହା ମହା ଇଞ୍ଜିନିୟର କଣ୍ଟ୍ରାକ୍ଟର ମାନେ ଆଶ୍ଚର୍ଯ୍ୟ ହେଇଛନ୍ତି ଏଇଟା କେମିତି ସମ୍ଭବ ହେଇପାରିଛି ଏ ଟାଇମ୍ ଫ୍ରେମ୍ ଭିତରେ। ଆପଣ ଜାଣି ସେଇଟା ଯଦି ସମସ୍ତେ ଜାଣିଛନ୍ତି, ଏଇଟା ପୁଣି ବର୍ଷେ ନୁହେଁ, ବହୁତ ଆଗରୁ ବି ସେଟା କୁଆଡ଼େ କମ୍ପ୍ଲିଟ୍ ହେଇଯାଇଥିଲା ଆମେ ଜାଣିଛେ। ତେଣୁ ଏଇଟା ଏ କି ଆଶ୍ଚର୍ଯ୍ୟ, ଏଇଟା ଭଗବାନଙ୍କ ଲୀଳା କେବଳ ଆଶ୍ଚର୍ଯ୍ୟ କ'ଣ, ଏଇଟା ଲୀଳାର ସମ୍ଭବ କେବଳ ନା ହ୍ୟୁମାନ୍ ବିଙ୍ଗ ପକ୍ଷରେ ଏଇଟା ସମ୍ଭବ ନୁହେଁ କେବେ।
ନିଶ୍ଚିତ ଭାବରେ ମଉସା, ଭଗବାନଙ୍କ ସଂକଳ୍ପ ବଜ୍ର ସଂକଳ୍ପ, ସେ ଦେଖେଇ ଦିଅନ୍ତି ଯେ କେତେ କମ୍ ସମୟ ଭିତରେ ତାଙ୍କର ଯେତେବେଳେ ଆଶୀର୍ବାଦ ରହିଥାଏ ସବୁ କାମ ବହୁତ ସହଜରେ ହେଇଯାଇଥାଏ। ମଉସା, ନୀଳଗିରିରେ ଆପଣଙ୍କର ବୃତ୍ତିଗତ ଜୀବନ ଆରମ୍ଭ ହୁଏ, ସେଇ ସମୟରେ କିଛି ସ୍ୱାମୀଙ୍କର ଅନୁଭୂତି?
ସେଠି ତ ନୀଳଗିରିରେ ଯେତେବେଳେ ଆମେ ବହୁତ ସେବା କରିବା ସୁଯୋଗ ପାଇଲେ, ଯେତେବେଳେ ଆମର ମିଳିଲା କରି ସେବା କରିବା, ଭାଇମାନେ ସବୁ ମିଶିଲେ, ରଥଯାତ୍ରା ପ୍ରଥମେ ହେଲା, ସେ ମନେ ଅଛି। ରଥଯାତ୍ରାରେ ଜଗନ୍ନାଥ ମନ୍ଦିରରୁ ମାଉସୀ ମନ୍ଦିର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ 1.5-2 କିଲୋମିଟର ରାସ୍ତା ହେବ। ତେଣୁ ସବୁଦିନ 10 ଦିନ ଯାକ ସକାଳୁ ନଗର ସଂକୀର୍ତ୍ତନ, ତାପରେ ସଫେଇ କରିବା, ତାପରେ ସେବା କାମ। ସେବା ମାନେ ପାଣି ଦେବାଠୁ ଆରମ୍ଭ କରି ଜୋତା ଷ୍ଟାଣ୍ଡ କରିବାଠୁ ସାଇକେଲ ଷ୍ଟାଣ୍ଡ କରି ସବୁ ଆମେ ଫ୍ରି କରିଥିଲୁ। ସବୁ ଡିଭୋଟି ମାନେ ମିଶି 10 ଟଙ୍କା, 20 ଟଙ୍କା, 30 ଟଙ୍କା ଡୋନେଟ୍ କରି ଗୋଟେ 400-500 ଟଙ୍କା ହେଉଥିଲା। ତାକୁ ଧରି ମୁଁ ଆସେ ବାଦାମବାଡ଼ି ପ୍ରଶାନ୍ତି ଭଣ୍ଡାର। ପ୍ରଶାନ୍ତି ଭଣ୍ଡାରରୁ ଲକେଟ୍, ମୁଦି, ଫଟୋ ଯାହା ସବୁ ନେଇ ପୁଣି ସେଠି ଆମେ ଗୋଟେ ଷ୍ଟଲ୍ ଖୋଲିବୁ ସେ ଯାକ। ପୁଣି ସେଇଥର ବିକ୍ରି ସରିଲେ ଯେଉଁ ଭାଇମାନଙ୍କର 50-25 ଟଙ୍କା ଦେଇ ଦେଇଥାନ୍ତି, ସବୁ ତାଙ୍କୁ ବଣ୍ଟାଯାଏ। ଏଇଭଳି ଗୋଟେ ସେବା କାମ ପ୍ରତି ବର୍ଷ ରଥଯାତ୍ରା ଆଉ ବାହୁଡ଼ା ପୁଣି 10 ଦିନ ଯାକ ଚାଲେ। ସେଇଟା ବହୁତ ଆନନ୍ଦ ହେଇଥିଲା ସେ ସେବା କାମରେ। ପ୍ଲସ୍ ଅଯୋଧ୍ୟାରେ ଗୋଟେ ଭଜନ ମଣ୍ଡଳୀ ହେଲା, ମଲ୍ୟାଣୀରେ ଭଜନ ମଣ୍ଡଳୀ ହେଲା। ସେ ଏବେ ମଲ୍ୟାଣୀ ବହୁତ ଫେମସ୍ ହେଇଛି କାମ କରି ନୀଳଗିରି ସବୁ। ସେତେବେଳେ ବର୍ମାନ ରାଧାଶ୍ୟାମ ହୋତା ବୋଲି ଡାକ୍ତର ଥିଲେ ଅଯୋଧ୍ୟା, 15 କିଲୋମିଟର ନୀଳଗିରିକୁ। ସେଠି ବହୁତ ସେବା କାମ କରାହେଇଛି, ମିଟିଂ ହେଇଛି, ସବୁ ଯାଇଛନ୍ତି। ପ୍ରୟାସ ସତ୍ୟାନନ୍ଦ ଥିଲେ, ନନ୍ଦ ସଚିଦାନନ୍ଦ ନନ୍ଦ ଥିଲେ, ଭାଇ ଜଗନ୍ନାଥ ପଟ୍ଟନାୟକ ଥାଆନ୍ତି ଯେଉଁ ସେତେବେଳେ ସେ ମଦର ଥାଆନ୍ତି କଲେଜରେ। ଏମାନେ ସବୁ ବହୁତ ଶୁଣିବାକୁ ମିଳିଛି ତାଙ୍କଠୁ, ମଣିଷ ସେବା କାମ ହେଇଛି। ଏଇ ଯେଉଁ ନୀଳଗିରିରେ ବି ହସ୍ପିଟାଲ ମୁଁ ସେବା କରିଛି। ନୀଳଗିରି ହସ୍ପିଟାଲରେ ଆମର ଯେଉଁ SDM ଥାଆନ୍ତି, ସିଏ ପ୍ରାଣିତ ହେଇଗଲେ, ସବୁ ଷ୍ଟାଫ୍ ଡକେଇଦେଲେ, ଆସ ସବୁ ଘାସ ଉପାଡ଼। ମାନେ ହସ୍ପିଟାଲ ଥରେ କ୍ଲିନିଂ କଲୁ ଯେ ଗୋଟେ ଗାତ ହେଇଥାଏ, ମାଟି ଫାଟି ପକେଇ ଦେଖିଲେ, ସିଏ ଏତେ ଇନ୍ସପାୟାର୍ଡ଼ ହେଇଗଲେ ଯେ SDM ଥାଆନ୍ତି, ସିଏ 12ଟା ବାଜିଗଲା, ହସ୍ପିଟାଲ ବନ୍ଦ ହେଲା, କହିଲେ ସବୁ ଆଜି ଆସିବ, ଆଜି ଏ ଆମ କ୍ୟାମ୍ପସ୍ ସଫା ହେବ। ତାଙ୍କର ସିଷ୍ଟରଠୁ ଆରମ୍ଭ କରି କ୍ଲାସ୍ ସମସ୍ତେ ଆସି ଯେଉଁ ଗୁଗୁରିଚା ସବୁ ବାଡ଼ ପକାଇ ହସ୍ପିଟାଲ ସଫାଇ ସେ ସମୟରେ କରାହେଇଥିଲା। ଆଉ ସେଇ ସମୟରେ ମୋର ଗୋଟେ ପୋଷ୍ଟିଂ ହେଲା ଦେଉଳା ବୋଲି ଜାଗା। ଦେଉଳା ହେଉଛି ଚନ୍ଦନେଶ୍ୱର ପାଖରେ, ମାନେ ଦୀଘା ପାଖ ପାଇଁ ସେଇଟା ଭୋଗରାଇ, ସେ ଜଳେଶ୍ୱରଠୁ 30 କିଲୋମିଟର ଦେଉଳା ହାଟ ବୋଲି ଜାଗା। ସେଇଟା ଡିସ୍ପେନ୍ସରୀ ମେନ୍ ରୋଡ଼ରୁ ଜଳେଶ୍ୱରପୁର ଛକ ବୋଲି କହନ୍ତି, ଭୋଗରାଇ ଛକ ଯେଉଁଟା, ସେଇଠୁ 2-3 କିଲୋମିଟର ଦେଉଳା ହାଟ ମେନ୍ ମାର୍କେଟ। ଆଉ ସେଇଠୁ 2 କିଲୋ ବାଲିରେ ଯିବାକୁ ପଡ଼ିବ ଡାକ୍ତରଖାନା। ପୁରୁଣା ସ୍କୁଲ ଘରଟା ଗୋଟେ 5ଟା ରୁମ୍ରେ ଡାକ୍ତରଖାନା ହେଇଥାଏ, ବାଲିରେ ଯିବାକୁ ପଡ଼େ, ଘର ଫର ଯେଉଁ ଅଛି ବାଲି ସବୁ। ତ ସେଇଠି ମଧ୍ୟ ପୋଷ୍ଟିଂ ହେଲା, ସେଇଟା 77-78 ମସିହା କଥା। ଏଇ ନୀଳରୁ ମୁଁ ସେଇଠି ଗୋଟେ ଯାଇଥିଲି ମୋର କିଛି ବର୍ଷେ ପାଇଁ ସେଇଠି। ତ ସେଠି ବାବାଙ୍କର ଲୀଳା ସେତେବେଳକୁ ସେପଟୁ ଯାଇନଥାଏ ବେଶୀ। ମାନେ ମୁଁ ଗୋଟେ ଡାରା ରଖିଥାଏ, ବାବାଙ୍କ ଫଟୋ ପୂଜା କରିଥାଏ। ତ ସେଇଠି ଜଣେ, ତାଙ୍କ ନାଁ ଗୋସାପ ବୋଲି ତାଙ୍କୁ କୁହାହେଉଥିଲା, ତାଙ୍କ ନାଁ ହେଉଛି ସର୍ବେଶ୍ୱର ମହାନ୍ତି। ସିଏ ବହୁତ 70-75 ବର୍ଷ ବୁଢ଼ା, ପତଳା, ବହୁତ ପାଟି, ଟିକେ ଦାଢ଼ି ଥିବ, ଧଳା ପଞ୍ଜାବୀ ପିନ୍ଧନ୍ତି, ଧୋତି। ସିଏ ପାନ ସଳିତେ ପାକ କରୁଥିବେ। ସିଏ ଆସି ହସ୍ପିଟାଲ ବାରଣ୍ଡାରେ ବୁଲନ୍ତି, ପଳାନ୍ତି। ସେଠୁ ହସ୍ପିଟାଲ ଷ୍ଟାଫ୍ ମୋତେ କହିଲେ, ସାର୍ ଇଏ ହେଉଛନ୍ତି ଗୋସାପ। ମୁଁ କହିଲି ଗୋସାପ ମାନେ? ନା, ସେ ଗୋସାପ ମାନେ ଆମର ସେ ଗ୍ରାଣ୍ଡ ଫାଦର ଗୋସାପ କୁହାଯାଏ। ସିଏ କହିଲେ ଯେ ଇଏ ସାର୍ ଏଠି ପାଖରେ ଘର ତାଙ୍କର, କିନ୍ତୁ ସିଏ ହସ୍ପିଟାଲରେ ଯିଏ ଡାକ୍ତର ଆସେ ତାଙ୍କ ସାଙ୍ଗରେ ବହୁତ ତାଙ୍କର ସମ୍ପର୍କ ଭଲ ରହେ, ଆଗରୁ ଜଣେ ରହିକି ଯାଇଛନ୍ତି, ଆଉ ତାଙ୍କୁ ଗୋସାପ ବୋଲି ଡକାଯାଏ। ମୁଁ କହିଲି ତାଙ୍କୁ ଡାକ। ମୁଁ ଡାକିଲି, ମୁଁ କହିଲି ମୁଁ ଆପଣଙ୍କୁ ଗୋସାପ ବୋଲି ଡାକିବି, ଆପଣ ଆସିବେ ମିଶିବେ, ଆପଣ ବାରଟାରେ ପଳାଉଛନ୍ତି, ଆସନ୍ତୁ ଭିତରକୁ। ତ ମୁଁ 2ଟା ରୁମ୍ରେ ରହେ, ମୋର ରୁମ୍ 2ଟା ଆଉ 3ଟା ଡାକ୍ତରଖାନା ରୁମ୍ରେ ହୁଏ, ମଝିରେ ଏଣ୍ଟ୍ରାନ୍ସ। ତ ଏମିତି ତାଙ୍କ ସହିତ ସମ୍ପର୍କ ହେଲା ପରେ ତ ସିଏ ସନ୍ଧ୍ୟାବେଳେ ସକାଳ ବେଳେ ହସ୍ପିଟାଲ, ଉପରଟା ହସ୍ପିଟାଲ ବନ୍ଦ ହୁଏ, ଗୋଟେ ବେଳୁ ହୁଏ ସେଇଠି। ତ ହାଟଟା 1 କିଲୋମିଟର ବାଲିରେ ଯିବାକୁ ପଡ଼େ। ତ ଗୋସାପ 4ଟା 5ଟା ବାଜିଲେ ଆମର ଏହା ସବୁଦିନ ନିୟମ ମାନେ ଅଭ୍ୟାସ ହେଲା, ପହଞ୍ଚିବେ, ଆମେ ସାଙ୍ଗରେ ଚାଲିକି ଯିବୁ ସେ ହାଟକୁ, ବଜାରକୁ। ସେଠି ଚାଲିବା ପାଇଁ ସେ ବହୁତ ଧୀରେ ଧୀରେ ଚାଲନ୍ତି, ବହୁତ ଗପୁଥାନ୍ତି, ମୁଁ ଶୁଣୁଥାଏ, କେତେବେଳେ ଶୁଣୁଥାଏ। ଆମ ସାଙ୍ଗରେ ଲୋକ ଆମକୁ ଡେଇଁକି ହାଟକୁ ପଳେଇବେ, ପୁଣି ହାଟ ସାରିକି ଫେରିଲା ବେଳକୁ ଆମେ ଚାଲିଥିବୁ, ଏମିତି ବି ହେଇଛି। ଏତେ ସ୍ଲୋ ସେ ଚାଲନ୍ତି, ବହୁତ ଧୀରେ ଧୀରେ ଚାଲନ୍ତି। ତ ଯାଇ ପହଞ୍ଚିବେ, ମୋତେ ଗୋଟେ ଦୋକାନରେ ବସେଇ ଦିଅନ୍ତି, ଖବରକାଗଜ ଦିଅନ୍ତି, ବସେ। ସିଏ ଯିବେ ଟିକେ ଚା ଖାଇବେ, ଆଉ ଗୋଟେ କ'ଣ ଯାହାହେଲେ ଟିକେ ଖାଇବେ, କ'ଣ ଗୁଲଗୁଲା କ'ଣ କୁହାଯାଏ ସେତେବେଳେ, ଖାଇକି ପୁଣି ଅଧଘଣ୍ଟା ପରେ ଆସିବେ, ଆମେ ପୁଣି ସାଙ୍ଗରେ ଫେରିବୁ। ମୋତେ ହସ୍ପିଟାଲ ଛାଡ଼ିକି ସେ ତାଙ୍କର ଘରକୁ ଯାଆନ୍ତି। ଏମିତି ଅବସ୍ଥାରେ ଥରେ ମୁଁ ନୀଳଗିରି ପଳେଇ ଆସିଛି, ମୁଁ ଯାଇକି ପହଞ୍ଚିଲା ବେଳକୁ ଶୁଣିଲି ଯେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ କ'ଣ ନା, ସେଦିନ ସକାଳୁ ସିଏ ଗାଧୋଇବାକୁ ଯାଉଛନ୍ତି ପୋଖରୀ, ଗୋଟେ ବାଉଁଶ ଆଉ ଟେନସନ୍ ଏଠି ବେଣ୍ଡ ହେଇକି ଅଛି, ଆଉ ଗୋଟେ ବାଉଁଶ ଚଢ଼ିକି ସେ କ'ଣ ତାଙ୍କର ବାଉଁଶ ଦରକାର ବୋଲି ହାଣି ଦେଇଛନ୍ତି, ମାରିଛନ୍ତି, ସେ ବାଉଁଶଟା ଛିଟିକିକି ଆସି ତାଙ୍କ ମୁଣ୍ଡରେ ମାଡ଼ ହେଇଛି ଏବଂ ପଡ଼ିଯାଇଛନ୍ତି, ଅଚେତ ହେଇଛନ୍ତି, ଏଇଟା ଫାଟିଯାଇଛି। ତ ସେଠି ଲୋକାଲ ଡକ୍ଟର ଥାଆନ୍ତି, ସେଇ ହାଟରେ 4 ଜଣ ଡାକ୍ତର ପ୍ରାକ୍ଟିସ୍ କରନ୍ତି, ଏଡ଼େ ବଡ଼ ହାଟ, ଦେଉଳ ହାଟ ସେଇଟା।
ତ ସେଠି ସର୍ଜରୀ ସ୍ପେଶାଲିଷ୍ଟ ଜଣେ ପ୍ରାକ୍ଟିସ୍ କରୁଥିଲେ, ତାଙ୍କ ପାଖକୁ ନେଇଛନ୍ତି। ସିଏ ଷ୍ଟିଚ୍ ଫିଚ୍ ପକାଇଛନ୍ତି, ତାଙ୍କ ଔଷଧ ଦେଇଛନ୍ତି, ତାଙ୍କ ଘରେ ଅଛନ୍ତି। ମୁଁ ସନ୍ଧ୍ୟାବେଳେ, ଭଗବାନ ଲୀଳା କରିଛନ୍ତି, ମୁଁ ଠିକ୍ ସନ୍ଧ୍ୟାବେଳେ ଯାଇ ପହଞ୍ଚି। ସେଦିନ 2 ଦିନ 3 ଦିନ ଛୁଟିରେ ଆସିଥିଲେ, ଯାଇକି ପହଞ୍ଚିଲା ବେଳକୁ ମୋତେ ହସ୍ପିଟାଲ ଷ୍ଟାଫ୍ କହିଲେ ଯେ ବିଜୟ ବୋଲି ଯିଏ ମୋତେ ରୋଷେଇବାସ କରିଦିଏ, ସେ କହିଲେ ଯେ ସେ ବାବା ଗୋସାପରେ ଆକ୍ସିଡେଣ୍ଟ ହେଇଛି। ମୁଁ ସେଠି ଦୌଡ଼ିଲି ସାଙ୍ଗେ ସାଙ୍ଗେ, କାହିଁକିନା ତାଙ୍କ ଘରକୁ ପାଖରେ ସେଠି 2ଟା ପୁରା ହାଫ୍ କିଲୋମିଟର ପରେ। ତ ସେଠି ପହଞ୍ଚି ଦେଖିଲି ସେ ଅଚେତ, ଆଉ ବ୍ଲଡ଼ ଏଇଟା ହେଇଛି ଯେ ଓଦା ହେଇଛି, ବ୍ଲିଡ଼ିଂଟା ପୁରା ସୋକ୍ ହେଇଯାଇଛି ଯେଉଁ ଡ୍ରେସିଂଟା। ମୁଁ ତାଙ୍କୁ ସବୁ ଖୋଲିଲି, ଖୋଲି ଦେଖିଲି ଯେ ସେ ଯେଉଁ କ୍ଲଟ୍ ଭର୍ତ୍ତି ହେଇଗଲାଣି ଆଉ ଷ୍ଟିଚ୍ ଗୁଡ଼ା ସବୁ ଚଢ଼ିଗଲାଣି। ମୁଁ ସେଠୁ ଆଉ ଥରେ ଯନ୍ତ୍ରପାତି ମଗେଇଲି ହସ୍ପିଟାଲରୁ, ନେଇକି ପୁଣି ତାକୁ ସବୁ ବାହାର କରି ଆଉ ଥରେ ଭଲକି ଷ୍ଟିଚ୍ ପକେଇଲି ଆଉ ଡ୍ରେସିଂ କଲି। ତାଙ୍କୁ ଖାଇନାହାନ୍ତି କିଛି, ତାଙ୍କୁ ଇଞ୍ଜେକ୍ସନ୍ ଦେଲି। ନେଇକି ଦେଖିଲି ଅଚେତ ପୁରା ଅଛନ୍ତି। ତ କ'ଣ କରାଯିବ ସେଠୁ? ତା ପରଦିନ ସେ ତାଙ୍କ ପୁଅ ସୁଭାଷ, ସେ ଟିଚର୍ ଜଣେ ସୁଭାଷ, ସେଠୁ ସିଏ କହିଲେ ଏତେ ବର୍ଷ ବୁଢ଼ାଙ୍କୁ କେଉଁଠି ନେବୁ, କ'ଣ ଚିକିତ୍ସା କରି, ଏମିତି ଚିନ୍ତାରେ ପଡ଼ୁ ପଡ଼ୁ ମୁଁ ତାଙ୍କର ଯାହା ମୋର ଯାହା ପାରେ ମୋର ଚିକିତ୍ସା ତାଙ୍କ କରି ଆରମ୍ଭ କଲି। ତ ସିଏ ମୋ ଚିକିତ୍ସାରେ ଏତେ ଖୁସି ହେଇଗଲେ ତାଙ୍କ ପୁଅ ଯେ ଯାଇ ହାଟରେ ପଚାରିଲେ ଡାକ୍ତରକୁ ଯେ କ'ଣ ନା ସେ ଡାକ୍ତର ଏଠି ଯାହା କରୁଛନ୍ତି, ତୁମେ ବାହାର ନେଲେ ସେ ଚିକିତ୍ସା ପାଇବନି, ତୁମେ କ'ଣ ହେବ କିଛି ଠିକଣା ନାହିଁ, ଏତେ ବୟସରେ ତାଙ୍କୁ କାହିଁକି ନେବ ତୁମେ କର। ସିଏ ମୋତେ କହିଲେ, ସାର୍ ଆପଣ ଯାହା କରୁଛନ୍ତି କରନ୍ତୁ, ତେଣୁ ମୁଁ ଆଉ ବାହାରକୁ ବାପାଙ୍କୁ ନେଇକି ଯିବାକୁ ଚାହୁଁନି। ତ ମୋର କାମ ହେଲା ସକାଳୁ ଓଳି ହସ୍ପିଟାଲ ସରିବ, ମୁଁ 12ଟା ବେଳେ ଯାଏ, ତାଙ୍କ ଦିନ ପାଇଁ ଯେଉଁ ଗୋଟେ ଦୁଇଟା ସେଲାଇନ୍ ଦେବାକୁ ଦିଏ, ଡ୍ରେସିଂଟେ କରେ, ଇଞ୍ଜେକ୍ସନ୍ ଦିଏ। ଏମିତି 2-3 ଦିନ ଚାଲିଲା। ସେ ଚେତାର କିଛି ଆସିବାର ନାଁ ଗନ୍ଧ ନାହିଁ, ଅଚେତ ଅଛନ୍ତି। ତ ଥାର୍ଡ଼ ଫୋର୍ଥ ଡେରେ ତାଙ୍କ ପୁଅ ମୋତେ କହିଲେ, ସାର୍ ଆପଣ ଗୋଟେ କ'ଣ ବାବାଙ୍କର ପୂଜା କରୁଛନ୍ତି ଆଉ ଭଜନ କ'ଣ ବୋଲୁଛନ୍ତି ଗୋଟେ ବାଜା ବଜେଇକି, ଆଉ ବାପାଙ୍କର ମୋତେ ଆଗରୁ ସେ କହିଥିଲେ, ମୋତେ ସେ ସେତେବେଳେ ବାବାଜୀ ବାବାଜୀ ଡାକିଲେଣି, ମୋତେ ବାବାଜୀ ବୋଲି ଡାକନ୍ତି ସେ, ଆଉ ବାବାଜୀକୁ ଡାକିବ, ସେ ଆମ ଘରେ ତ ସେଇ ଭଜନ ଥରେ କରିବ, ଏଇଟା ମୋତେ ଭଲ ଥିଲା କହିଥିଲେ। ଆଉ ବାପା ତ ଅଚେତ ହେଇଗଲେ, ଠିକ୍ ହେବେ କି ନାହିଁ ଠିକ୍ ନାହିଁ, ତେଣୁ ଆପଣ ଗୋଟେ ଭଜନ କରିଦେଲେ ବାପା ବଞ୍ଚିଥିବା ଅବସ୍ଥାରେ ଆପଣ କରିଦେଲେ ବାପାଙ୍କର ଆତ୍ମାଟିଏ ଶାନ୍ତି ପାଇବ, ଆପଣ ଭଜନ କରନ୍ତୁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି ସେଠି ତ ସେଭଳିଆ କିଛି ସେତେବେଳେ ଭଜନ ଫଜନ ସେଭଳିଆ ପରିସ୍ଥିତି ନାହିଁ, ମୁଁ ମୋର ଏକୁଟିଆ ମୋର ଘରେ ବସିକି ବୋଲୁଥାଏ। ସେ ଶୁଣିଛନ୍ତି ମୁଁ ବୋଲି ସନ୍ଧ୍ୟାବେଳେ ବୋଲୁଥାଏ ବସିକି ବୋଲି ଶୁଣିଛନ୍ତି। ମୁଁ ରାଜି ହେଲି। ତ ସେଇଟା ତୃତୀୟ ଚତୁର୍ଥ ଦିନ ହେବ ତାଙ୍କର। ତ ତାଙ୍କ ଯେଉଁ ଡ୍ରେସିଂ ଇଞ୍ଜେକ୍ସନ୍ ଦିଏ, ତାପରେ ଡ୍ରେସିଂ କରେ, କରିସାରିଲା ପରେ ସନ୍ଧ୍ୟାରେ ଭଜନ ତାଙ୍କ ସେଠି ଶୁଣନ୍ତି ସେ ବାରଣ୍ଡା, ତାଙ୍କ ଦାଣ୍ଡ ଘରେ ବାବାଙ୍କ ଫଟୋ ସଜେଇ ଧୂପ ଦୀପ ଦେଇ ଭଜନ ଆରମ୍ଭ କଲି। ଗାଁ ଦାଣ୍ଡରେ ବହୁତ ଲୋକ ସମାଗମ, ଆଜି ଡାକ୍ତର ଭଜନ କରିବେ। ତ ନିଜେ ଗାଇଲି, ନିଜେ ଡାଲା ବଜେଇଲି, ନିଜେ ପାଳି ଧରିଲି। ତ ଏମିତି ପୁରା ଅଧଘଣ୍ଟେ ଭଜନ କଲି। କଲା ପରେ ଆଳତି କରି ବିଭୂତି ନେଇକି ଦେଲି ସେ ଗୋସାପକୁ ବି, ଆଉ ବାହାରେ ଥିଲେ ସମସ୍ତେ ଦେଲି। ତ ତା ପରଦିନ ସେ ଗୋଡ଼ ହଲେଇଲେ, ହାତ ହଲେଇ ଆରମ୍ଭ କଲେ। ଗୋଟେ ସମସ୍ତେ ଆଶ୍ଚର୍ଯ୍ୟ। ସେତେବେଳକୁ ସେ ନିଶ୍ଚଳ ଥିଲେ, ନିଶ୍ୱାସ କିନ୍ତୁ ଠିକ୍ ଚାଲିଥାଏ, ବ୍ଲଡ଼ ପ୍ରେସର ଏସବୁ ଠିକ୍ ଥିଲା, କିନ୍ତୁ କିଛି ତାଙ୍କ ରେସ୍ପନ୍ସ ଆନ। ତାପରେ ହାତ ଗୋଡ଼ ହଲେଇଲେ। ସେଦିନ ଡ୍ରେସିଂ ପରେ ତା ପରଦିନ ଫିଫ୍ଥ ଡେରେ ସେ ଆଖି ଖୋଲି ଚାହିଁଲେ। ମୁଁ ତାଙ୍କୁ ଆଙ୍ଗୁଠି ଦେଖେଇଲି, ସେ ଠାରି କହିଲେ ଏଇଟା ଗୋଟେ ଦୁଇଟା ମୋତେ ହାତ ଦେଖେଇଲେ। ତ ଆଶା ଆସିଲା। ତ ସେଭେନ୍ଥ ଡେରେ ଆପଣ ଆଶ୍ଚର୍ଯ୍ୟ ହେବେ, ସିଏ ମୁଁ ଯେତେବେଳେ ଖୋଲିକି ଡ୍ରେସିଂ ଖୋଲି ଦେଇ ସାରି ତାଙ୍କୁ ଟିକେ ଦୂରକୁ ଦେଖିଲେ, ସେ କଥା କହିଲେ। ସେଠୁ ତାଙ୍କ ପୁଅ ଏତେ ଇମୋସନାଲ୍ ହେଇଗଲେ ଯେ ସେ ଗୋଟେ ଖବରକାଗଜ ଆଣିକି ତାଙ୍କ ବାପାଙ୍କ ଆଖି ଆଗରେ ଦେଖେଇଲେ ଯେ ଏଇଟା କ'ଣ ଲେଖା ହେଇଛି ପଢ଼। ମୋର ଏଇଟା ମନେ ପଡ଼ୁଛି, ସେଇଦିନ ଲେଖା ହେଇଥିଲା ସେଇଟା ଯେ କର୍ଣ୍ଣାଟକରେ ଇନ୍ଦିରା କଂଗ୍ରେସର ବିପୁଳ ବିଜୟ। ତ ସେଇଟା ଗୋଟେ ଲେଖାଟା ସେ ବଡ଼ ପାଟିରେ ପଢ଼ିଲେ ସେଇଟାକୁ। ତାଙ୍କ ପୁଅ ଏତେ ଖୁସି ହେଇଗଲେ, ତାଙ୍କ ଅଗଣାକୁ ଯାଇକି ପୁରା ନାଚିବା ଆରମ୍ଭ କଲେ। ତ ସବୁ ଲୋକ ଖୁସି ହେଇଗଲେ ଯେ ଗୋସାପ ଜୀବନ ଫେରି ପାଇଛି। ତ ଆଗରୁ ତାଙ୍କର ଲୋକମାନେ ରିଲେସନ୍ କହିଥିଲେ ଯେ ଏଇ ରୋଗରେ ଅଚେତ ହେଲା ପରେ କାହାର କହିବା ଶକ୍ତି ପଳାଏ, କାହାର ପାରାଲିସିସ୍ କୋଉଟା ହେଇଯାଏ, କାହାର ଦେଖିବା ଶକ୍ତି ପଳାଏ, କିଏ କିଛି କହି ଏସବୁ କମ୍ପ୍ଲିକେସନ୍ ହୁଏ। କିନ୍ତୁ ସେ କହିଲେ ଗୋସାପ, ତାପରେ ଗୋସାପ ଧୀରେ ଧୀରେ ବସିବା ଆରମ୍ଭ କଲେ, ଠିକ୍ ହେଲେ। ତାପରେ ସମସ୍ତେ କହିଲେ ଗୋସାପ ସିନା ବସିଲେ, କିନ୍ତୁ ଡାକ୍ତରଙ୍କ ସାଙ୍ଗରେ ଯେଉଁ ବସି ଆଗରୁ ଡେଲି ହାଟକୁ ଯାଉଥିଲେ ଆସୁଥିଲେ, ଆଉ ଯାଇପାରିବେନି, ସେତେ ବାଟ ବୋଧେ ଚାଲିପାରିବେନି ସେ। ତ ଏମିତି ହେଲା ଯେ ୱିଦିନ୍ 10-15 ଡେଜ୍ ସେ ହସ୍ପିଟାଲ ଆସିବା ଆରମ୍ଭ କଲେ ଚାଲିବାକୁ, ଏତେ ରିକଭରି କଲେ ଫାଷ୍ଟ।
ତାପରେ ପୁଣି କେତେ ଦିନ ପରେ ଆମେ ସାଙ୍ଗ ହେଇକି ପୁଣି ହାଟକୁ ଚାଲିଲୁ। ତାପରଠୁ ପ୍ରୋଗ୍ରାମ ହେଲା ଯେ ଆମେ ସେଇଠୁ ହାଟକୁ ଯିବୁ, ହାଟରୁ ତାଙ୍କ ଘରକୁ ଫେରିଲି, ଆଉ ମୁଁ ଫେରିବିନି। ରାତିରେ ସବୁଦିନ ତାଙ୍କର ଖାଇବାକୁ ପୁରା ଡିନର ଖାଏ, ସେଠି ଡାରାଟା ରହିଲା ସେଇଠି, ତ ମୁଁ ସେଠି ଯିବି, ରାତିରେ ତାଙ୍କୁ ଭଜନ ଦୁଇଟା ଶୁଣେଇବି, ତାପରେ ଖାଇବି, ଆସିବି। ଏଇଟା ପ୍ରାୟ ଆହୁରି 8 ମାସ ବର୍ଷେ ପାଖରେ ରହିଲି ମୁଁ ସେଇଠି ଦେଉଳାରେ। ତାପରେ ପୁଣି ଅଯୋଧ୍ୟାକୁ ଫେରି ଆସିଲି ନୀଳଗିରି ପାଖକୁ। ତ ଏଇଭଳିଆ ଗୋଟେ ସମୟ ବିତିଥିଲା। ମୁଁ ଯେତେବେଳେ ଫେରିବା ଟାଇମ୍ ହେଲା, ବହୁତ କାନ୍ଦିଥିଲେ ସେ ସମସ୍ତେ। ଯେହେତୁ କିଆବୁଦା ସବୁ ଥାଏ ଆମ ଡାକ୍ତରଖାନା ପାଖରେ ବାଲି ଗୁହିରେ, ମୋତେ ଲୋକ କହିଲେ, ସାର୍ ଗୋସାପ ବସି ସେ କାନ୍ଦୁଛନ୍ତି, ବାବାଜୀ ପଳେଇବ ଛାଡ଼ିକି ବୋଲି। ମୁଁ ତାଙ୍କୁ ବହୁତ ବୁଝେଇଲି, ତ ଚାକିରି ମୋତେ ଏମିତି ସବୁଦିନ ରହିପାରିବିନି, ତ ମୋତେ ଦିନେ ନା ଦିନେ ଛାଡ଼ିକି ଯିବାକୁ ପଡ଼ିବ। ଆଉ ଦିନେ ଗୋଟେ ସେ ଗୋସାପର ମେମୋରି ମନେ ଅଛି, ସବୁଦିନ ଯେଉଁ ରାତିରେ ଦିନେ ବର୍ଷା ବହୁତ ହେଲା, ସନ୍ଧ୍ୟାରେ 4ଟାଠୁ ବର୍ଷା ହେଲା, ସେଦିନ ଗୋସାପ ଆସିପାରିଲାନି କି ଆମେ ହାଟକୁ ଯାଇପାରିଲୁନି। ତ ମୁଁ ବି ଖାଇବାକୁ ତାଙ୍କ ଘରେ ଯାଇପାରିଲିନି। ତ ରାତି 8ଟା 9ଟା ମୁଁ କହିଲି ଘରେ ଯାହା ଅଛି ଚୂଡ଼ା କଦଳୀ ଅଛି ଚକଟି ମୁଁ ରାତିରେ ଖାଇଦେବି। କିନ୍ତୁ ମୁଁ ଶୋଇଛି, ସେଇ ପବନ ବାତ୍ୟା ହେଉଛି, ସେଇଥିରେ କବାଟ ଠକ୍ ଠକ୍ ହେଲା ମୋର। ମୁଁ ଖୋଲିଲା ବେଳକୁ ହସ୍ପିଟାଲ ବାରଣ୍ଡା କବାଟ ଖୋଲିଲା ବେଳକୁ ଗୋସାପ ଗୋଟେ ଟିଫିନ୍ କ୍ୟାରିୟରରେ ଗୋଟେ ଟର୍ଚ୍ଚ ଧରି, ଗୋଟେ ଛତା ଧରି ସେ ପବନରେ ଆସିକି ହାଜର ମୋତେ ଖାଇବାକୁ ଦେବା ପାଇଁ। ମାନେ ଏଇଭଳିଆ ସେ ବୟସରେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଗୋସାପ, ମୁଁ କହିଲି ମୁଁ ଯାଇପାରୁନି ପବନ ବର୍ଷାରେ ଖାଇବାକୁ, ଏତେ ଅସୁବିଧା, ଖରାପ ପାଗ। ଆପଣ ସେଇଦିନ ମୁଁ ଯେତେବେଳେ ସେ ଉଠିଛନ୍ତି ସନ୍ଧ୍ୟାବେଳେ ଦେଖିଛନ୍ତି ଯେ ପାଗରେ ଆସିପାରିବେନି ବାବାଜୀ, ସେ ମୋ ପାଇଁ ତାଙ୍କ ବୋଉ କହିଛନ୍ତି ବାଢ଼ିକି ଦେ, ମୁଁ ଟିଫିନ୍ ନେଇ ସେ ମୋ ପାଇଁ ଧରି ଖାଇବାକୁ ଆସିଥିଲେ। ଏଇଭଳିଆ ଗୋଟେ ଦିବ୍ୟ ଆତ୍ମା ସହିତ ସେଇ ସମୟରେ ମୋର ପରିଚୟ ହେଇଥିଲା। ବହୁତ ସେ ବି ଅନୁପ୍ରାଣିତ ହେଇଥିଲେ, ମୁଁ ବି ତାଙ୍କ ହେଇଥିଲି। ଏଇଭଳିଆ ସେଠି ବିତିଥିଲା ଗୋଟେ ଜୀବନ ମୋର ସେଇଟା ସେଇ ସମୟରେ। ତାପରେ ଫେରି ଆସିଲି ତ ପୁଣି ଅଯୋଧ୍ୟାରେ ପୋଷ୍ଟିଂ ହେଲା। ଅଯୋଧ୍ୟାରେ ରାଧେ ସମସ୍ତ ଡକ୍ଟର ଥିଲେ, ତ ସେ ସମିତି କରିକି ଯାଇଥିଲେ ଆଗରୁ ଭଜନ ମଣ୍ଡଳୀ। ସେଠି ଲୀଳା ବହୁତ ସେମିତି ହେଇଛି ଇଏରେ। ସଚି ଭାଇ ତ ଥିଲେ ସେ ତ ସଜ୍ଜାନନ୍ଦ ଭାଇ ଅନଡିଭାଇଡେଡ଼ ବାଲେଶ୍ୱର ଡିଷ୍ଟ୍ରିକ୍ଟ। ସେତେବେଳେ ଦୁଇଟା ସମିତି ଆମର ଥାଏ, ଭଦ୍ରକରେ ଗୋଟେ ଆଉ ବାଲେଶ୍ୱର ଗୋଟେ। ସଚିବ ଥିଲେ ଭଦ୍ରକରେ ଆଗେ, ତାପରେ ପଳେଇଗଲେ ପୁଣି ବାଲେଶ୍ୱରକୁ। ଆଉ ବହୁତ ଅନୁପାତ ବହୁତ ତାଙ୍କ ଇଏରେ ସଂସ୍ପର୍ଶ ଆସିକି ବହୁତ ଆମେ ଖୁସି ହେଇଛୁ। ସେ ବି ଘରକୁ ଆମେ ବହୁତ ଆସିଛନ୍ତି ବାପା ମାଆଙ୍କ ସହିତ, ବହୁତ ଖୁସି ହେଇଛୁ ଆମେ। ଏମିତି ବାଲେଶ୍ୱରରେ ଖୁସି ସମୟ ବିତିଥିଲା। ତାପରେ ମୁଁ 81 ମସିହାରେ ଭୁବନେଶ୍ୱରକୁ ଆସିଲି। ତ ଭୁବନେଶ୍ୱର ଆସିଲା ପରେ ତାପରେ ପିଜି ଯେଉଁ ପିଜି କଲି, ତାପରେ ପଳେଇଲି 3 ବର୍ଷ। ଆସିଲା ପରେ ତ ଭୁବନେଶ୍ୱର ଯାହା ଭଗବାନ ପୁଣି ପୋଷ୍ଟିଂ କରିଲେ, ଆଉ ସେଠୁ ପୁଣି ଏପର୍ଯ୍ୟନ୍ତ ଲୀଳା ଚାଲିଛି। ଭୁବନେଶ୍ୱର ବାବାଙ୍କର ଆଶୀର୍ବାଦ ବର୍ଷଣ ତାଙ୍କର ଯେଉଁ ସ୍ରୋତରେ ସାମିଲ ହେଇ ଆଉ ସଂଗଠନରେ ଯେଉଁ ଆନନ୍ଦ ସେମିତି ବିତିଛି, ସମୟ ବିତୁଛି ଏଇଖିଣା ସେ ଆନନ୍ଦରେ ଭଗବାନଙ୍କ ସହିତ।
ମଉସା, ଭଗବାନଙ୍କର ନାମ ସଂକୀର୍ତ୍ତନ କେତେ ମହତ୍ଵ ରହିଛି ଆପଣଙ୍କଠୁ ଏ ଇନସିଡେଣ୍ଟ ଶୁଣିଲା ପରେ ଜଣାପଡୁଛି। ମଉସା, ପରବର୍ତ୍ତୀ ସମୟରେ ତାପରେ ଆପଣ ଭୁବନେଶ୍ୱରକୁ ଆସିଲେ। ଭୁବନେଶ୍ୱରରେ ଆପଣ କ୍ୟାପିଟାଲ ହସ୍ପିଟାଲରେ I doctor ହିସାବରେ 2012 ପର୍ଯ୍ୟନ୍ତ ଆପଣ ଦାୟିତ୍ୱ ତୁଲେଇଛନ୍ତି। ସେ ସମୟରେ ମଉସା ଅନେକ ଗୁଡ଼ିଏ ମୋତିଆବିନ୍ଦୁ ଅପରେସନ କ୍ୟାମ୍ପ ଆପଣଙ୍କ ନେତୃତ୍ୱରେ ହେଇଛି। ସେ ସବୁ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ତ ମୁଁ ପିଜି ସାରିକି ଆସି 85ରେ କ୍ୟାପିଟାଲ ଜଏନ୍ କଲି। ସେତେବେଳେ ଆସିଷ୍ଟାଣ୍ଟ ସର୍ଜନ ହେଇକି ଜଏନ୍ କଲି, କିନ୍ତୁ I department ମୋର ଆଟାଚ୍ ହେଲି, ଯେହେତୁ ମୋର ପୋଷ୍ଟ ଗ୍ରାଜୁଏସନ୍ ଅଛି, ତେଣୁ I department କାମ କରୁଥାଏ, ଜେନେରାଲ ବି ଡ୍ୟୁଟି କରିବାକୁ ପଡ଼ିଥାଏ। କିନ୍ତୁ ସେଇ ସମୟରେ କ୍ୟାମ୍ପ ସବୁ ବାହାରେ ବହୁତ ହେଉଥାଏ। କ୍ୟାମ୍ପ ମାନେ ଯେଉଁ blindness, national blindness control programme ଥାଏ। ତେଣୁ ସବୁ ଲୋକ ତ ଆସିପାରିବେନି ହସ୍ପିଟାଲ ଅପରେସନ୍, ତେଣୁ ସେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୋଲ୍ କରିଥାଏ, ଆମେ ଯାଇକି ଡାକ୍ତରମାନେ କରିବେ। ବିଭିନ୍ନ କ୍ଲବ୍, NGO, ସେମାନେ ସବୁ ରୋଟାରୀ ଲାୟନ୍ସ କ୍ଲବ୍ଠୁ ଆରମ୍ଭ କରି ବିଭିନ୍ନ NGO ଅଛନ୍ତି ଯେଉଁମାନେ କି ଆରେଞ୍ଜ କରନ୍ତି। ଆମେ ଯାଉ, ସ୍କ୍ରିନିଂ କରିବୁ, ସ୍କ୍ରିନିଂ ପରେ ପେସେଣ୍ଟ ସିଲେକ୍ସନ୍ କରିବୁ, ସେଇଠି ଓଟି ଫୋଟି ରେଡ଼ି କରାଯାଏ, ଆମେ କ୍ଲିନ୍ କରୁଥିଲୁ। ମୋର ଯୋଗେଶ ମିଶ୍ର ମୋର କଲିଗ ଥିଲେ। ଆମେ ଯେଉଁଠି ଯାଇ ଯେଉଁଠି କରିଛୁ ବେଷ୍ଟ ଟ୍ରିଟମେଣ୍ଟ ସେଠି ଆରେଞ୍ଜ କରୁ, କାହିଁକିନା ଯେମିତି କିଛି ଇନଫେକ୍ସନ୍ ହେଉଛି ବଡ଼ ଜିନିଷ, ମାନେ ହେଇଗଲେ ଆଖି ନଷ୍ଟ ହୁଏ। ତେଣୁ ଓଟିଟା କିନ୍ତୁ ଯେଉଁଠି ଓଟି ଯେଉଁ ରୁମ୍ଟା ହେବ ସେ ରୁମ୍ଟା କିନ୍ତୁ ତା ପୂର୍ବ ରାତିରେ ଡିସଇନଫେକ୍ସନ୍ ହେବ, କେମିତି ଲାଇଟ୍ ଫାଇଟ୍ ଆରେଞ୍ଜ କରିବା ସବୁ ବ୍ୟବସ୍ଥା କରୁ। ବେଷ୍ଟ ପେସେଣ୍ଟ ସିଲେକ୍ସନ୍ ହେବ, ଏସବୁ ରେଡ଼ି କରି ଷ୍ଟେରିଲାଇଜେସନ୍ କିନ୍ତୁ ପ୍ରପର୍ ହେବ କରିକି ତା ପରଦିନ ସକାଳୁ ଯାଇକି ଆମେ ଅପରେସନ୍ କରି ରାତି ସୁଦ୍ଧା ଅପରେସନ୍ ଫେରୁ। ଆମର ଆଗରୁ ସାଇ ଅର୍ଗାନାଇଜେସନ୍ ବି, ମୁଁ ଡାକ୍ତର ହେବା ପୂର୍ବରୁ, ମୋର ଏଇ ଡାକ୍ତର ହେଇକି ଯେତେବେଳେ ମୁଁ ପିଜି କରିନଥିଲି, ମୋର ନୀଳଗିରି ମୁଁ ଦେଖିକି କ୍ୟାମ୍ପ ହୁଏ। ମୋର ଗୋଟେ ସେଇ ସମୟରୁ ଯେଉଁ କିଛି ଅନୁଭବ ଥିଲା, ସେଇଟା ମୋର ଆହୁରି ନିଜେ ମୁଁ ସେ ୟୁଟିଲାଇଜ୍ କଲି ପ୍ରପର୍, କେମିତି ସବୁ ପରଫେକ୍ଟଲି ହେଇପାରିବ। ତ ସେଇଟା ହେଲା, ସେଇଟା ଆମ ଅର୍ଗାନାଇଜେସନ୍ ତରଫରୁ ଷ୍ଟାର୍ଟ ହେଲା ହେବା ପାଇଁ। ସେତେବେଳେ ସ୍କୁଲ ହାଇସ୍କୁଲ ହେଉଥିଲା, ସତ୍ୟସାଇ ହାଇସ୍କୁଲ ହେଉଥିଲା। 95 ମସିହା ପର୍ଯ୍ୟନ୍ତ ହେଇଛି। 95 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରୁଲ୍ କରିଦେଲେ ଯେ ଆଉ ବାହାରେ ହେବନି, ଇନଷ୍ଟିଟ୍ୟୁସନ୍ ହେବ, କେବଳ ହସ୍ପିଟାଲ ହେଇପାରିବ କରାଯାଏ। ତାପରେ ଆମେ କ୍ୟାପିଟାଲ ହସ୍ପିଟାଲ ଷ୍ଟାର୍ଟ କଲୁ ଏବଂ କ୍ୟାପିଟାଲରେ 12 ମସିହା 11 ଡିସେମ୍ବର ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ ପ୍ରତିବର୍ଷ ହେଇ ଆସିଛି 95। କିନ୍ତୁ ଏଇ ଯେଉଁ 4-5 ବର୍ଷ ଆମ ସମିତିରେ ହେଇଛି ସତ୍ୟସାଇ ହାଇସ୍କୁଲରେ। ତାପରେ ଲାଷ୍ଟ ଗୋଟେ ଶାନ୍ତିନିକେତନ ଏବେ ସମିତି ସେତେବେଳେ ଯେଉଁ ଆମର 8 ନମ୍ବର ଥିଲା, ସେଠିରେ ଗୋଟେ କ୍ୟାମ୍ପ ସେଠି ବି କରାହେଇଥିଲା। ବ୍ୟୁଟିଫୁଲ୍ ହେଇଥିଲା, ଅତି ସୁନ୍ଦର ସେ କ୍ୟାମ୍ପ ହେଇଥିଲା। ଏଠି ଯେଉଁ ସ୍କୁଲରେ ହୁଏ ସେମିତି ସବୁ 7 ଦିନ ସେତେବେଳେ ରହୁଥିଲେ। ଏବେ ତ ଦିନକ ଛାଡ଼ି ଦିଆହେଉଛି 2 ଦିନରେ, ସେତେବେଳେ 7 ଡେଜ୍ ରଖାଯିବ, ଅପରେସନ୍ ହେବ, ଅପରେସନ୍ ପୂର୍ବଦିନ ଆସିବେ, ସବୁ ଠିକ୍ଠାକ୍ ରହିବେ, ଅପରେସନ୍ ହେବ, ଅପରେସନ୍ ପରଦିନ 5, 7, 6 ଦିନ ଡ୍ରେସିଂ ହେଲା ପରେ ତାପରେ ଚଷମା ଦେଇକି ଛଡ଼ାଯିବ। ସେତେବେଳେ ସେଇ ନିୟମ ଥିଲା। ତ ଆମର ଯେଉଁ ଡିଭୋଟିମାନଙ୍କର ସେବା ସେତେବେଳେ ମାନେ ପ୍ରତି ପେସେଣ୍ଟ ପାଖରେ ରାଉଣ୍ଡ ଦି କ୍ଲକ୍ ଡ୍ୟୁଟି, ଲେଡ଼ିଜ୍ ପାଖରେ ଲେଡ଼ିଜ୍, ଜେଣ୍ଟସ୍ ଜେଣ୍ଟସ୍, 8 ଘଣ୍ଟା ଲେଖା duty, night duty, day duty, morning duty ସବୁ ଥିଲା। ଦାୟିତ୍ୱ ନେଉଥିଲେ ସମସ୍ତେ, ମାନେ ତାଙ୍କର ସେବା ସେବା କରିବା ଠାରୁ, ତା ଲୁଗା ବଦଳ, ତାଙ୍କ ବାଥରୁମ୍ ନେବା ଠାରୁ, ଖାଇବା ପିଇବା ଠାରୁ ତାଙ୍କର ଆଟେଣ୍ଡାଣ୍ଟ ଥିବେ, କିନ୍ତୁ ଆମର ସେବାରେ ହେଳା ନଥିଲା। ତ ବାହାରୁ ଅନୁଷ୍ଠାନ ଯିଏ ଆସିକି ଦେଖିଛନ୍ତି ସିଏ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ଏମାନେ ତମେ ଏଠିକି ଅନ୍ୟ N G O ଯେଉଁମାନେ କରନ୍ତି ସେମାନେ ଆସିକି ଯେତେବେଳେ ଜିନିଷପତ୍ର କ୍ୟାମ୍ପ ଆମେ ଏଠି ସରେ ପୁଣି ତାଙ୍କ ନେବେ, ସେ ଦେଖିକି ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ ଏଇ ଯେଉଁ କ୍ୟାମ୍ପ ଆମର ହେଉଛି ସତ୍ୟସାଇ, ଏଇଟା ହିଁ ପ୍ରକୃତ ସେବା ଏଇଠି ହେଉଛି। ଅନ୍ୟ ଏଠି କ'ଣ କି ଏତେ ଦାୟିତ୍ୱ ନିଅନ୍ତିନି, ମାନେ କାମ କରିଦେଇ ଆମେ ଯାଉ ଡ୍ରେସିଂ କରିବୁ ଆଣିବୁ ପେସେଣ୍ଟ ଦେବୁ, ଆମ କାମରେ ହେଳା ନଥାଏ। କିନ୍ତୁ ଅର୍ଗାନାଇଜେସନ୍ ତରଫରୁ କ୍ୟାମ୍ପ ସରିଗଲେ ଆଉ ବେଶୀ ଇନଭଲଭମେଣ୍ଟ ରହେନି ଅନେକ, ମୁଁ ଦେଖିଛି ଅନେକ ସଂସ୍ଥାଙ୍କର। କିନ୍ତୁ ଆମର ସେଇଟା ଗୋଟେ ୟୁନିକ୍, ସେଇଟା ଆମର ଯେଉଁ ବାବାଙ୍କର ଯେଉଁ ସେବାଦଳ ଲେଡ଼ିଜ୍ ଜେଣ୍ଟସ୍ ମାନଙ୍କର ଯେଉଁ ତ୍ୟାଗ, ଯେଉଁ ସେଇ ସମୟରେ ସେବା କରିଥାନ୍ତି। ଆଉ 8 ନମ୍ବର ଯେଉଁଟା କହୁଛି ହେଇଥିଲା ଶାନ୍ତିନିକେତନ, ଏବେ ଯେଉଁ ହେଇଛି ସେମିତି, ସେଠି ଯେଉଁଟା ଆମର ଗୋଟେ କ୍ୟାମ୍ପ କରିଥିଲୁ ସିଏ ପୁରା ୟୁନିକ୍। ନୂଆ ଯେଉଁ ଘର ଆମର ଘର ହେଇଥାଏ ସେଇଟା ଓଟି କରାହେଇଥିଲା, ଆଉ ଟେଣ୍ଟ ହାଉସ୍ରେ ଏମିତି କରାହେଇଥିଲା ଯେମିତି ଆପଣ ନୂଆ ବିଲ୍ଡିଂ ପୁରା, ଆଉ ହ୍ୱାଇଟ୍ ଲାଇନ୍ ପଡ଼ିକି ଖଟ ସବୁ ପଡ଼ି ବେଡ଼୍ ସଜା ହେଇଥିଲା। ବେଡ଼୍ ପାଖରେ ସବୁ ନାଁ ସବୁ ଦଶରଥ, ସେଇଠୁ ବଶିଷ୍ଠ, ଇଏ ସବୁ ନାଁ ଦିଆହେଇଥିଲା ପେସେଣ୍ଟ ମାନଙ୍କର। ଏପଟେ ସାବିତ୍ରୀ, ଲକ୍ଷ୍ମୀ, ଅହଲ୍ୟା ସବୁ ଲେଡ଼ିଜ୍ ମାନଙ୍କ ନାଁ ଦିଆହେଇଥିଲା, ସେଇ ନାଁରେ ଡକାଗଲା, 7 ଦିନ ଡକା ହେଉଥିଲା। ତ ବହୁତ ସୁନ୍ଦର କ୍ୟାମ୍ପ ହେଇଥିଲା। ବିଷୟ ଭାଇ ମେନ୍ ତ ଇନଭଲଭମେଣ୍ଟ ସବୁ ଥିଲା, ଏସ୍ ଏନ୍ ମହାନ୍ତ ଭାଇ ଆଉ ବେଶୀ ଭାର କରିଥିଲେ। ତେଲୁଗୁ ସମସ୍ତେ ଯେଉଁ ଅଛନ୍ତି ଇନଭଲ୍ଭ ହେଇକି ସେ ଏଇଠି ଆମର ଡୁମୁଡୁମାରେ ଆମର ପ୍ରଥମ ସିଲେକ୍ସନ୍ ହୁଏ। ପ୍ରଥମ ଯେବେ ପ୍ରତିବର୍ଷ କ୍ୟାମ୍ପ ହେବ ତାର 2 ମାସ ଆଗରୁ ଆରେଞ୍ଜମେଣ୍ଟ ଆରମ୍ଭ ହୁଏ, ମାନେ ବିଭିନ୍ନ ପକେଟରେ ଆମେ ଯାଇ ସ୍କ୍ରିନିଂ କରି ପେସେଣ୍ଟ ବାଛିକି ଆଣୁ। ଯେତେବେଳେ ବନ୍ଦ ହେଇଗଲା, କେଉଁଟା ବାହାରେ କରିବା ବନ୍ଦ ହେଇଗଲା, କେବଳ ହସ୍ପିଟାଲ କଲା, ସେତେବେଳେ ବିଭିନ୍ନ ପକେଟରୁ ଆମେ ସିଲେକ୍ସନ୍ କରିକି ପୁଣି ଆଣିଲୁ। ଆଣିକି 8ଟା 10ଟା ଡେଟ୍ରେ 150 200 ପର୍ଯ୍ୟନ୍ତ କରିଥିଲୁ। ସେଇଟା କ୍ୟାପିଟାଲ ହସ୍ପିଟାଲରେ କରୁଥିଲୁ, ସବୁ ଭାଇମାନେ ଇନଭଲ୍ଭ ହେଉଥିଲେ ସେଥିରେ। ଆଉ ଏମିତି ତ ବହୁତ ହେଇଛି 12 ମସିହା ପର୍ଯ୍ୟନ୍ତ। 12 ମସିହା ପରେ ମୁଁ ରିଟାୟାର୍ଡ଼ କଲା ପରେ ଆଉ ହସ୍ପିଟାଲରେ ହେଇପାରିଲାନି। ଏଇଟା ଭଗବାନଙ୍କର ଆଶୀର୍ବାଦ ଥିଲା। ମୁଁ ମଝିରେ 2 3 କେତେ ବର୍ଷ ଛୁଟିରେ ରହିକି ବି କ୍ୟାମ୍ପ କରୁଥିଲି, କାହିଁକିନା ସେମାନେ ମୋତେ ଆଲାଉ କରିଥିଲେ, କାହିଁକିନା ସେମାନେ ଡକ୍ଟରମାନେ ଇନଭଲ୍ଭ ଥିଲେ ଯେଉଁମାନେ ମୁଁ ଆଗରୁ କରି ଆସିଥିଲି। ପୁଣି ପରେ 5ରେ ଆଉ ଥରେ ମୋର ପୋଷ୍ଟିଂ ହେଲା। ମଝିରେ କେତେ ବର୍ଷ ସେ ଡକ୍ଟରମାନେ ଡାକିକି କରୁଥିଲେ ନା ଆପଣ କ୍ୟାମ୍ପ ହେବ, ଆପଣ କରିବା। ତ ଏମିତି ହେଇକି 12 ମସିହା ପର୍ଯ୍ୟନ୍ତ 95ଠୁ ସବୁ ବର୍ଷ ହସ୍ପିଟାଲ ହେଇଛି ଏବଂ ସବୁ ଭାଇମାନେ ଇନଭଲ୍ଭ ହେଇକି ବହୁତ ଭଗବାନଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଆଉ ସବୁ କ୍ୟାମ୍ପ ଓପନିଂ ବେଳକୁ ଯାଆନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ଯାଆନ୍ତି ଆଉ ଓପନ୍ କରିକି ଆସନ୍ତି, ଶୁଭ ଦେଇକି ଦୀପ ଜଳେଇକି ଆସନ୍ତି, ଆରମ୍ଭ ପୂଜା ହୁଏ। ଆଉ ଯେଉଁଦିନ ଡିସଚାର୍ଜ କରାଯାଏ ସେଦିନ ବି କ୍ଲୋଜିଂ ହୁଏ, ଭୋଜି ଖାଇବା ପିଇବା ବଢ଼ିଆ କରାଯାଏ, ପେସେଣ୍ଟଙ୍କୁ ଦିଆଯାଏ ସବୁଦିନ। ଆଉ ଏଠି ବି ହସ୍ପିଟାଲରେ ସେବା ସେମିତି କରୁଥିଲେ। ହସ୍ପିଟାଲରେ ଯେ ପେସେଣ୍ଟ ରହିଲେ ବି ସେବାଦଳ ଆସିକି ସେମିତିକା ଆମର ଡ୍ୟୁଟି ଥିଲା, ସେବାଦଳମାନଙ୍କର କାମ ଜଗୁଥିଲେ ବି, ଯେମିତିଆ ବାହାରେ ଯେମିତି ହେଉଥିଲା କ୍ୟାମ୍ପରେ ସେ ଆମର ହସ୍ପିଟାଲ ଷ୍ଟାଫ୍ ଆସି ଜଗୁଥିଲେ, ଯଦି ହସ୍ପିଟାଲ ହେଉଥିଲା। ଏମିତି ୟୁନିକ୍ ଏକ୍ସପିରିଏନ୍ସ ପୁରା ସେବାଦଳମାନଙ୍କର ଆମର ରହିଛି।
ମଉସା, ଆପଣ କ୍ୟାପିଟାଲ ହସ୍ପିଟାଲରେ କାର୍ଯ୍ୟରତ ଥିବା ସମୟରେ ଆଇଡିଏସ୍ ୱାର୍ଡର ଇନାଗୁରେସନ୍ ହେଇଥିଲା, ଯେଉଁଥିରେ ଆପଣଙ୍କର ଇନଭଲଭମେଣ୍ଟ ବହୁତ ମାତ୍ରାରେ ରହିଥିଲା। ସେ ଅନୁଭୂତି ବିଷୟରେ ଟିକେ କୁହନ୍ତୁ।
ତ ମୋର 85 ମସିହାରେ ଯେତେବେଳେ କ୍ୟାପିଟାଲରେ ପୋଷ୍ଟିଂ ହେଲା, ତ ସେତେବେଳେ ମୁଁ ଜେନେରାଲ ସ୍ପେଶାଲିଷ୍ଟ ପୋଷ୍ଟ ପାଇନଥିଲି, ତେଣୁ I department ମୁଁ ଆଟାଚ୍ ହେଇଥିଲି। I ଡିପାର୍ଟମେଣ୍ଟରେ କାମ କରିବି ଆଉ ଜେନେରାଲ ୱାର୍ଡ଼ରେ କାମ କରିବାକୁ ପଡ଼ିବ। ତ ଜେନେରାଲ ୱାର୍ଡ଼ରୁ ଯିଏ ମୁରଲ ସାର୍ ଥିଲେ ଆମର ହସ୍ପିଟାଲ ଆଡ଼ମିନିଷ୍ଟ୍ରେଟର, ସିଏ ମୋର ଦେଖିକି ମୋର ନେଚର, ସିଏ କହିଲେ, ଡକ୍ଟର ପାଣି, ଆପଣ IDH ୱାର୍ଡ଼ରେ ମର୍ଣ୍ଣିଂ କାମ ସାରିକି ଆସି ଡିପାର୍ଟମେଣ୍ଟ ଆସିବେ, ଆଗେ ୱାର୍ଡ଼ ରାଉଣ୍ଡ ଦେବେ, ପେସେଣ୍ଟ କଥା ବୁଝିକି ଆସିବେ। ଆଉ IDH ୱାର୍ଡ଼ଟା ଇନଫେକ୍ସସ୍ ଡିଜିଜ୍ ୱାର୍ଡ଼, ତାମାନେ ସେଠି ଥିଲା ଡାଇରିଆ ୱାର୍ଡ଼ ଥିଲା, ଟିବି ଚେଷ୍ଟ ଆଉ ଟିଟାନସ୍, ଡିପଥେରିଆ, ଏଇଭଳିଆ ଇନଫେକ୍ସସ୍ ଡିଜିଜ୍ ଥିଲା। ସେଇଟା ୱାର୍ଡ଼ ମେନଲି ହସ୍ପିଟାଲଠୁ ଗୋଟେ ବାହାରେ ଆଉଟସ୍କର୍ଟରେ ଏବେ କରାଯାଏ, ପାଖରେ ଯେଉଁ ପୋଷ୍ଟମର୍ଟମ ସେ ପାଖରେ ଥିଲା। କିନ୍ତୁ ସେଇଠି ସେଇଟା ଡେଷ୍ଟିଟ୍ୟୁଟ୍ ହୋମ୍ ବି ଥିଲା। ସେତେବେଳେ କୌଣସି ଡେଷ୍ଟିଟ୍ୟୁଟ୍ ଭୁବନେଶ୍ୱର ନଥିଲା। ଭୁବନେଶ୍ୱର ଷ୍ଟେସନ ପାଖରେ ହଉ, ବସଷ୍ଟାଣ୍ଡ ପାଖ ହଉ, କେଉଁ ଛକରେ ହଉ, ଯଦି କୌଣସି ରୋଗୀ କି ଗୋଟେ ଅନାଥ କିଏ ପଡ଼ିଛି, ତାର ରୋଗ ହେଇଯାଇଛି କି ଅନ୍ୟ କିଛି ହେଇଛି ପଡ଼ିଛି, ତାର କେହି କେୟାର ନେବାକୁ ନାହାନ୍ତି, ପୋଲିସ ତାକୁ ଆସୁଥିଲା, ଭ୍ୟାନ୍ରେ ଉଠେଇ ଆଣିବ, ଆଣିକି କାଜୁଆଲିଟି ହସ୍ପିଟାଲରେ ଛାଡ଼ିଦେବ। ତ କାଜୁଆଲିଟି ତାକୁ ସାଙ୍ଗେ ସାଙ୍ଗେ IDH ଆଡ଼କୁ ପଠେଇଦେବ। IDH ଗୋଟେ ବାରଣ୍ଡା ଥିଲା, ଖଟ ପଡ଼ିଥିଲା, ଖାଲି ବାରଣ୍ଡାରେ 5-6 ଜଣ ସେଇ ରୋଗୀ ଅଛନ୍ତି, ସେଇଟା ଅନାଥ ଆଶ୍ରମ ଭଳିଆ ଥିଲା, ତାଙ୍କୁ ସେବା କରାଯିବ। ତ IDH duty କଲା, ତାଙ୍କରି ସେବା କରିବା ଡ୍ୟୁଟି ଥିଲା। ସେମିତି ଜଣେ ଡାକ୍ତର ଦରକାର ଯିଏକି ସେମାନଙ୍କର ସେବା କରିବ। ତ ସେଇଭଳିଆ ଭଗବାନ ଗୋଟେ ସୁଯୋଗ ଦେଇଥିଲେ କାମ କରିବା ତାଙ୍କର। ମାନେ ଡ୍ରେସ୍ ବଦଳାଇବାକୁ ପଡ଼ିବ ଆପଣଙ୍କର, ପ୍ୟାଣ୍ଟ ସାର୍ଟ ପିନ୍ଧିକି ତାଙ୍କ ସେବା କରିପାରିବେନି, କାରଣ କାହା ଦେହରେ କିଏ ବହୁତ ଲାଗିଛି, ମଇଳା ଲାଗିଥିବ, ସଫା ହେଇନି, କାହାର ଏତେ ଘା ହେଇଛି, ତା ଦେହରେ ବହୁତ ପୋକ, ଆପଣ ତାକୁ ସଫା କରିବାକୁ ପଡ଼ିବ। ଆଉ ଗୋପାଳ ଭାଇ ଥିଲେ, ସମିତିରେ ରହୁଥିଲେ। ଗୋପାଳ ଭାଇ ସେ ମୁଖ୍ୟ, ତାଙ୍କର ତ୍ୟାଗ ମୁଁ ଅପରିସୀମ। ଇଭିନ୍ ଗୌରୀର ମା, ମିନୁର ମଦର ଦୁର୍ଗା ରଥ ଥିଲେ, ସିଏ ବି ବହୁତ ପେସେଣ୍ଟ ଆଣନ୍ତି, ସେମିତି କେଉଁଠି ଅନାଥ ପଡ଼ନ୍ତି। ଆଉ ଗୋପାଳ ଭାଇ ସବୁବେଳେ IDH ଗୋଟେ ଆସନ୍ତି, ସେତେବେଳେ ଆସି ସଫା କରି ପୁଣି ଗୋଟେ ଗାମୁଛା, କାହା ଗୋଟେ ସାର୍ଟଟେ କିଣିଥିବେ, ଗୋଟେ ଗାମୁଛାଟେ ଟାୱଲେଟ୍ ଆଣି ନୂଆ ଘୋଡ଼େଇକି ସେ ପେସେଣ୍ଟ ଯିବେ। ଆଉ ଯଦି ମୁଁ ନାହିଁ, ସେ ପେସେଣ୍ଟ କେଉଁଠି ଆଣି ଛାଡ଼ିଛନ୍ତି, ସେ ଖବର ହେଇଯିବ ତାଙ୍କ କେଉଁଠି ଆସିଲେ ବୋଲି। ସାଙ୍ଗେ ସାଙ୍ଗେ ଆମ ଘରେ ଯାଇକି ପହଞ୍ଚିକି, ମୁଁ ଏକ ନମ୍ବର ରହୁଥିଲି ପାଖରେ, ହସ୍ପିଟାଲ ପାଖରେ ପୁରା, ତ ଯାଇ ପହଞ୍ଚିବେ, ପେସେଣ୍ଟ ଛାଡ଼ିକି ଆଇଲେ, ଆପଣ କାଲି ତାଙ୍କ କଥା ବୁଝିବେ। ତ ଗୋଟେ ତାଙ୍କୁ ଗାମୁଛା ନୂଆ ପିନ୍ଧେଇଥିବେ, ନୂଆ ଲୁଗା ପିନ୍ଧେଇ ଦେଇଥିବେ। ଏଇଟା ଗୋପାଳ ଭାଇ ବହୁତ କରୁଥିଲେ। ସେଇଟା ମୋତେ ଗୋଟେ ସେବା ସୁଯୋଗ ମିଳିଥିଲା। ମୋ ଡାକ୍ତର ସାଙ୍ଗମାନେ ବି ଆଶ୍ଚର୍ଯ୍ୟ ହେଇଥିଲେ ସେତେବେଳେ, ଇଏ କ'ଣ, ଇଏ ଡାକ୍ତର ନା କ'ଣ, ଇଏ କ'ଣ ଟାୱେଲ୍ ପିନ୍ଧି ବଦଳେଇକି ପ୍ୟାଣ୍ଟ ସାର୍ଟ ବସିକି ପୋକ ବାହାର କରୁଛି, ଘା ସଫା କରୁଛି ବସିକି, ଆଉ ଏମିତି କରି ତାପରେ ବହୁତ ଉନ୍ନତି ହେଲା ସେଇଠି। ରଞ୍ଜନ ସେକା ଥିଲେ, ବେଶୀ ଭାଇଙ୍କ ଦାୟିତ୍ୱ ନେଇ ସେଠି ଲିପାଲିପି ତୁଳସୀ ଚଉରା ହେଇ ଭଜନ ସନ୍ଧ୍ୟା ପୁଣି ପ୍ରକାର ଆରମ୍ଭ ହେଲା। ତାପରେ ମୁଁ ସ୍ପେଶାଲିଷ୍ଟ ଯେତେବେଳେ ପାଇଗଲି, ଗଲି ସେଠିକି, ଆଉ ଜେନେରାଲ ୱାର୍ଡ଼କୁ ଟାଇମ୍ ମିଳିଲାନି ମୋର ଯିବାକୁ ବେଶୀ। କିନ୍ତୁ ଆଖି ରିଲେଟେଡ଼ ପେସେଣ୍ଟ ଯାହା ମୋତେ ବେଶୀ ଭାଇ ରଞ୍ଜନ କହିଛନ୍ତି, ମୁଁ ଯାଇକି ସେଠି ଦେଖିକି ତାର ବ୍ୟବସ୍ଥା ବି କରାଯାଏ। ଆଖି ଡିପାର୍ଟମେଣ୍ଟକୁ ଯେଉଁ ଅସୁବିଧା ହୁଏ ମୁଁ ଯାଇ କରିଛି। ଏମିତି ଗୋଟେ IDH ୱାର୍ଡ଼ରେ ସେବା କରିବା ସୁଯୋଗ ମିଳିଥିଲା ପ୍ରଥମ 4-5 ବର୍ଷ ଚାକିରି ସେ କ୍ୟାପିଟାଲ ଥିଲାବେଳେ, ଆଖି ଡିପାର୍ଟମେଣ୍ଟ କାମ କରିକି ବି ତା ସାଙ୍ଗରେ।
ମଉସା, ନିଶ୍ଚିତ ଭାବରେ ଏ ତ ବହୁତ ଚମତ୍କାର ଘଟଣା। ଆପଣ ଯେଉଁ ଆଇଡିଆସ୍ ୱାର୍ଡ, ଆମେ ସମସ୍ତେ ସେଥିପାଇଁ ବହୁତ ଇନ୍ସପାୟାର। ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଥିଲି, ସେତେବେଳେ ମୁଁ ଶୁଣିକି ବି ଆଶ୍ଚର୍ଯ୍ୟ ହେଇଥିଲି ଯେ ଆପଣଙ୍କର ଯେଉଁଦିନ ବାହାଘର ହେଲା, ମାଉସୀ ଆଉ ଆପଣ ଦୁଇ ଜଣ ମିଶିକି ସ୍ୱାମୀଙ୍କୁ ଆରତି ପ୍ରଦାନ କରିଥିଲେ। ସେ ପଛର କାହାଣୀ ଟିକେ ଆମକୁ କୁହନ୍ତୁ।
ସେ କାହାଣୀ, ସିଏ ବାହାଘର ସେଟା ହେଉଛି 1978 ମସିହା ମେ ମାସ 10 ତାରିଖ, ଅକ୍ଷୟ ତୃତୀୟା ଦିନ ବାହାଘର ହେଇଥିଲା। ଆମେ ନୀଳଗିରିରୁ ସକାଳୁ ବାହାରିଥିଲୁ, ଆସିକି 12ଟା ବେଳେ ପହଞ୍ଚିଲୁ ଭୁବନେଶ୍ୱରରେ। ମୋ ସାଙ୍ଗରେ 30 ଜଣ ଖଣ୍ଡେ ବରଯାତ୍ରୀ ଥିଲେ, ସବୁ ପ୍ରାୟ 2-3 ଜଣ ଡାକ୍ତର ଛାଡ଼ିଲେ ସମସ୍ତେ ହେଲେ ବାବାଙ୍କ ଡିଭୋଟି, ଆମର ସ୍ୱାମୀ ଭଜନ ଡିଭୋଟି ମାନେ ଥିଲେ। ତ ଆମେ ପହଞ୍ଚିବା ପରେ ବାହାଘର ସରିଗଲା ତ 4ଟା 5ଟା ଭିତରେ। 5ଟା ପରେ ରାତିରେ ରିସେପସନ୍ ଥାଏ। ଯୁଗଳ ଭାଇ, ଯୁଗଳ ନାୟକ ଆମର ଚିଫ୍ ଆର୍କିଟେକ୍ଟ ହେଇକି ଯିଏ, ଯାହା କଥା ଆଗରୁ ମୁଁ କହିଛି, ପାରାଦୀପ ଥିଲେ, ସେତେବେଳେ ସେ ଭୁବନେଶ୍ୱର ପଳେଇ ଆସିଲେଣି। ତ ସେତେବେଳକୁ ଭୁବନେଶ୍ୱର ନା ଭୁବନେଶ୍ୱର ପରେ, ସେତେବେଳେ ଭୁବନେଶ୍ୱର ଆସିନଥାନ୍ତି, ସେତେବେଳେ ପାରାଦୀପ ଥାନ୍ତି। ସେ ଆସିଥିଲେ ସେଇଠୁ। ସେ ବାହାଘରରେ ମୁଁ ଦେଖିଛି, ଅନ୍ତର୍ଯାମୀ ଭାଇଙ୍କୁ ଦେଖିଛି, ବିଧାନ ଭାଇ ଦେଖିଛି, ସମସ୍ତେ ସେ ବାହାଘର ଆସିଥିଲେ, କାରଣ ସେ ଭବାନୀଙ୍କର ସବୁ ସାଙ୍ଗ, ବହୁ ସାଙ୍ଗ ଥିଲେ ଆଉ ମୋର ଯେଉଁ ଶଳାଙ୍କର। ତ ସେ ଯୁଗଳ ଭାଇ ଆସି ସନ୍ଧ୍ୟାବେଳେ କହିଲେ ଯେ 6ଟା ବାଜି 5:30 ହେବ, କହିଲେ ଭଜନ ହେବ ଯେ ସନ୍ଧ୍ୟାବେଳେ ରିସେପସନ୍ ଯେ ଭଜନ ହେଲା। ସେ ଦାଣ୍ଡ ଘରେ ସଜାଗଲା, ବାବାଙ୍କ ଫଟୋ ସବୁ ଆରମ୍ଭ ହେଲା ଭଜନ। ମୋର ବଡ଼ ଭାଇ ବି ଥାଆନ୍ତି, ମୋର ବାବା ଡିଭୋଟି ଯେଉଁ ଆସିଥିଲେ ଆମ ନୀଳଗିରି, ସମସ୍ତେ ଭଜନ ବୋଲୁଛନ୍ତି ଅଧିକାଂଶ। ଏପଟେ ଜେଣ୍ଟସ୍ ଲେଡ଼ିଜ୍ ତାଙ୍କ ବସିକି ଯେମିତି ଭଜନ ହୁଏ, ଭଜନ ହେଲା। ଭଜନ ପରେ ତ ଆଳତି ହୁଏ। ଯୁଗଳ ଭାଇ କହିଲେ, ତମେ ଆଜି 2 ଜଣ ମିଶିକି ଆଳତି କରିବ, ତମେ ଶିବ ପାର୍ବତୀ ଆଜି ତମେ କରିବ। ତ ମୁଁ ଗୋଟେ ସେଇଭଳିଆ ଭଗବାନ ଏବେ ମନେ ପଡ଼ିଲେ ଖୁସି ଲାଗେ ଯେ ବାହାଘର 2 ଜଣ ଆମର ଦିନରେ ବାହାଘର, ସନ୍ଧ୍ୟାବେଳେ ଆମେ 2 ଜଣ ବାବାଙ୍କୁ ଆଳତି କରିଥିଲୁ ଭଜନ ପରେ। ଆଉ ସେଇଟା ସେଇଦିନ ହେଇଥିଲା। ତାପରେ ଆଉ ସେ ଭଗବାନ ତ ତାଙ୍କ ଆଗରୁ ସୁଷମାକୁ ତାଙ୍କୁ ବହୁତ ଭଲ ପାଉଥିଲେ ମୋତେ ଲାଗୁଛି, ତା ନିଜର କରିନେଇଥିଲେ ଭଗବାନ ତାକୁ। ମୁଁ ଯାହା ପରେ ମିଶିଲି ତା ସହିତ। ତେଣୁ ଏମିତି ଗୋଟେ ଆମର ଦୁଇ ଜଣଙ୍କର ପୁଣି ଜୀବନ ଚାଲିଲା, ଯେଉଁଥିରେ କି ମୋର କଣ୍ଟ୍ରିବ୍ୟୁସନ୍ ଆଜ୍ଞା ତାର ବାବାଙ୍କର ଯେଉଁ ସ୍ରୋତରେ ଆମେ ଚାଲିଛୁ, ତାର କଣ୍ଟ୍ରିବ୍ୟୁସନ୍ ବେଶୀ।
ମଉସା, ସେତିକି ଭାଗ୍ୟ ନଥିଲେ ଏତେ ବଡ଼ ସୌଭାଗ୍ୟ ମିଳେ ନାହିଁ। ମାଉସୀଙ୍କ କଥା ଯେତେବେଳେ କହିଲେଣି, ମାଉସୀଙ୍କର ସଂଗଠନରେ କେଉଁଭଳି ଭାବରେ ଇନଭଲଭମେଣ୍ଟ ରହିଥିଲା?
ସେ ତ ଭଗବାନଙ୍କର ଆଗ୍ରହରେ ଆଶ୍ରିତ ହେଇସାରିଥିଲା। ତେଣୁ ମୁଁ 81 ମସିହାରେ ଭୁବନେଶ୍ୱର ଆସିବା ପରେ ସେ ଶିଶୁ ଭବନରେ ଏଠି ଚାକିରି କରିଥାଏ। ସିଏ 8 ନମ୍ବରରେ କ୍ୟାମ୍ପ ହୁଏ, ହେଲ୍ଥ କ୍ୟାମ୍ପ ହେଲେ ଛୋଟ ପିଲାଙ୍କର, ସେ ସେତେବେଳେ ଯାଉଥିଲା ସେଟାକୁ। ରାଓ ମାଉସୀ ଥିଲେ ସେତେବେଳେ, ସରୋଜିନୀ ପରିକା ଥିଲେ ସେତେବେଳେ, ସେ ସମୟରେ ଆଟେଣ୍ଡ କରୁଥିଲା ବୋଉ ଯାଇକି। ତ ସିଏ ମୋତେ ସେତେବେଳେ ବି, ମୁଁ ଯେତେବେଳେ ଭୁବନେଶ୍ୱର ଆସିନଥିଲି, ସିଏ ମୋତେ ଡେଟ୍ରେ ଏଇ ମାସ ଅମୁକ ତାରିଖ ହେଲ୍ଥ କ୍ୟାମ୍ପ ଅଛି, ଆସିବ, ସିଏ କହେ ମୋତେ। ମୁଁ ସେତେବେଳେ ପହଞ୍ଚେ, ଆମେ ସାଙ୍ଗରେ ଯାଇକି, ମୁଁ ଭୁବନେଶ୍ୱର ଆସିବା ପରେ ଯାଇକି 8 ନମ୍ବର ଭଜନ ଗୋଟେ ହେଲ୍ଥ କ୍ୟାମ୍ପ ଆଟେଣ୍ଡ କରିଛି। ଆହୁରି ବିଭିନ୍ନ ଜାଗାରେ ହେଇଛି ଭୁବନେଶ୍ୱରରେ, ମୁଁ ଆଟେଣ୍ଡ କରିଛି। ତାକୁ ନେଇକି ସେମାନେ କରନ୍ତି, ମୁଁ ବି ଆସି ଜଏନ୍ କରେ। ତାପରେ ମୁଁ ଆସି ଭୁବନେଶ୍ୱର ପହଞ୍ଚିଲା ପରେ ବହୁତ କ୍ୟାମ୍ପ ଆଟେଣ୍ଡ କରିଛି ଦୁଇ ଜଣ, ଜେନେରାଲ କ୍ୟାମ୍ପ, ଯେଉଁଠିକି ସେ ପେଡ଼ିଆଟ୍ରିକ୍ ଦେଖେ, ମୁଁ ଦେଖେ ତାର। ତେଣୁ ଆଉ ଆମେ ଯେତେବେଳେ ରହିଲୁ 1 ନମ୍ବର କ୍ୱାର୍ଟର ଭଗବାନ ଦେଲେ, 108 ହନୁମାନ ଅଛି, ସେଇଠି ରହିବାକୁ ସୁଯୋଗ ମିଳିଲା, ଭଗବାନ ଦେଲେ। ସେଇଠି 87, ମୁଁ 85ରେ ରହିଲି କ୍ୟାପିଟାଲ, 86ରେ କ୍ୱାର୍ଟର ମିଳିଲା। ତ 87ରେ ସେଇଠି ଭଜନ ମଣ୍ଡଳୀ ଆରମ୍ଭ ହେଲା ସାଉଥ ଜୋନ୍, ଏବଂ ସେ ଭଜନ ମଣ୍ଡଳୀ 2012 ପର୍ଯ୍ୟନ୍ତ ସେଇଠି କଣ୍ଟିନ୍ୟୁ କରିଥିଲା ସେଇ କ୍ୱାର୍ଟରରେ। ମୁଁ 9ରେ ଛାଡ଼ିକି ଏଠି କଳିଙ୍ଗ ବିହାର ଆସିଲି, କିନ୍ତୁ ସେଇଠି ଆହୁରି 3 ବର୍ଷ ମୁଁ ଘର ରଖିଥିଲି, ଭଜନ ଚାଲିଥିଲା ବୋଲି। ଆଉ ସେଠି ସେତେବେଳେ ଆପଣଙ୍କର ଏ ଯେଉଁ ଗୌରୀ, ଯେଉଁ ଆମର ବୁନୁ ଜାପି, ହଁ, ବୁନୁ ଜାପି, ଆଉ ସମିତିର ସମସ୍ତେ ଉମେଶ ଆରମ୍ଭ କରି ଭୁବନ ଚମ୍ପତି ଆମର, ଆଉ ଏମାନେ ସବୁ ଦାୟିତ୍ୱ ଦେବୁ ସବୁ ଥିଲେ। ଆହୁରି ସବୁ ଭାଇମାନେ, ଶରତଙ୍କ ଭାଇ ବି ଅଛନ୍ତି, ସମସ୍ତେ ଆସୁଥିଲେ ସେତେବେଳେ। ଭଜନ ହେଉଥିଲା, ରଞ୍ଜନ ବି ଯାଉଥିଲା, କେମିତି ହସ୍ପିଟାଲ ଥିଲା। ତ ଆମର ସାଉଥ ଜୋନ୍ ଭଜନ ଚାଲିଲା, ସେଇଟା ସବୁ ବାଲ୍ୟ ବିକାଶଠୁ ଆରମ୍ଭ କରି ମହିଳା ବିଭାଗ ସବୁ କାମ ହେଲା। ସାଧନା କ୍ୟାମ୍ପ ବହୁତ ହୁଏ ସେଇଠି ମନ୍ଦିରରେ, ସାଧନା କ୍ୟାମ୍ପ ଆମେ ପ୍ରତି ମାସ କରୁଛୁ ରାମ ମନ୍ଦିରରେ। ଏମିତି ସେଇଟା ଚାଲିଲା। ଆଉ ତାର ଅବଦାନ ସେଇଠି ବାବାଙ୍କ କଥା ବୁଝି ମନ୍ଦିର ଦାଣ୍ଡଘରଟା ଆମର ବାବାଙ୍କ ମନ୍ଦିର କରାହେଇଥାଏ। ଦୁଇଟା ରୁମ୍ ତ ଛୋଟ କ୍ୱାର୍ଟର ଥିଲା, କିନ୍ତୁ ସେଥିରେ ବେଡ଼ରୁମ୍ ଛାଡ଼ିଲେ ଏଟାରେ ବାବାଙ୍କର ପରମାନେଣ୍ଟ ଥିଲା, ଫଙ୍କସନ୍ ହେଉଥିଲା ସେଠି ସବୁ। ବାକି ପିଲାଙ୍କୁ ପଢ଼େଇବାଠୁ ଆରମ୍ଭ କରି ହସ୍ପିଟାଲ ତାର ଡ୍ୟୁଟି କରିବାଠୁ ଆରମ୍ଭ କରି ପୁଣି ଏଇ କାମରେ, ତେଣୁ ତାର ଯେଉଁ କଣ୍ଟ୍ରିବ୍ୟୁସନ୍, ତାର ଭଗବାନଙ୍କ ଆଶୀର୍ବାଦ ସେ କରିପାରି। ସେ ତାର ସ୍ୱାସ୍ଥ୍ୟ ଏତେ ଭଲ ନୁହେଁ, ଦୁର୍ବଳ, ତଥାପି ସମିତିରେ ସମସ୍ତେ ତାଙ୍କୁ ଆମ ଲେଡ଼ିଜ୍ ହିସାବରେ ଜାଣିଛନ୍ତି। ସୁଷମାକୁ ମୋଠୁ ବେଶୀ ଆଗରୁ ତାକୁ ଜାଣିଛନ୍ତି। ଆମ ସମିତି ସେଠି ଭୁବନେଶ୍ୱରରେ ସର୍କଲରେ ସେ ବହୁତ ପ୍ରମିନେଣ୍ଟ ଥିଲା ଆଗରୁ ଥିଲା। ତେଣୁ ଏପର୍ଯ୍ୟନ୍ତ ବି ତାର ସେମିତି ଅବଦାନ ରହିଛି। ଆମର କଳିଙ୍ଗ ବିହାରରେ ଆସିବା ପରଠୁ 9 ମସିହାରେ ଆମେ ଗଲୁ ସେଇଠିକି। ତ ଝିଅ ସେଇଠି ଝିଅର ବାହାଘର ହେଇଗଲା ସେଇଠି 5 ମସିହାରେ। ତ ତାପରେ ପୁଅ ବାହାଘର ଉଠିବ, ସେଇଠୁ ସିଏ କହିଲା, ଛୋଟ କ୍ୱାର୍ଟର, ଝିଅକୁ ସିନା ତୁମେ ବିଦା କରିଦେଲ, ଆଉ ବାବାଙ୍କୁ ଡାକ, କେମିତି ପୁଅ ବାହାଘର କଲେ ବୋଉ ଆସିବ, ରହିବ ଏଇ କ୍ୱାର୍ଟର ନା କେଉଁଠି କ'ଣ କରିବ ବ୍ୟବସ୍ଥା। ସେତେବେଳକୁ ଭଗବାନ ତ ଘର କିଛି ନଥିଲା ସେତେବେଳେ। ତ ଏଇଠି ଘରଟେ ଗୋଟେ କଳିଙ୍ଗ ବିହାର ସେତେବେଳକୁ ବିଡ଼ିଓଠୁ ନିଆ ହେଇଥାଏ। ସେ ଘର ଯାହା ଜାପି ତିଆରି କରି ଆରମ୍ଭ କଲା, ଭଗବାନଙ୍କ ଆଶୀର୍ବାଦରୁ 6-7 ମସିହାରେ କରିକି ସେ 9 ମସିହାରେ କମ୍ପ୍ଲିଟ୍ କଲା। ଆମେ ପୁଣି ସେଇଠି ସିଫ୍ଟ କଲୁ। 9 ମସିହାରେ ପୁଅର ବାହାଘର ହେଲା, ସେଇଠି ଗଲୁ ଆଉ ରହିଗଲୁ ସେଇଠି। ଆଉ ଫେରିବୁ ଆଉ ଥରେ ବୋଲି ଆସିଲି, କିନ୍ତୁ କ୍ୱାର୍ଟରଟା ରହିଥିଲା 3-4 ବର୍ଷ ବାବାଙ୍କର ଚାଲିଥାଏ। 12 ମସିହାରେ ମୁଁ ସେ ଘର ଛାଡ଼ିଲି। ସେଇଠି ବନ୍ଧୁ ଘରକୁ ପୁଣି ସିଫ୍ଟ ହେଇଥିଲେ ବାବାଙ୍କ ମନ୍ଦିର, ସେଇ ଭଜନଟା ସିଫ୍ଟ ହେଲା ଦେଇ ଆମର ଉପରକୁ ଟିକେ କସ୍ତନା ଉପରକୁ ତାଙ୍କ ଘରକୁ ସିଫ୍ଟ ହେଇଥିଲା। ତେଣୁ ତାର ଅବଦାନ ତ ସବୁ ଏଠି ବି ଆରମ୍ଭ ସବୁ କରିଛି ସିଏ। ଆଉ ତେଣୁ ତା ବିଷୟରେ କ'ଣ କହିବି ମୁଁ ସିଏ।
ମଉସା, ଆପଣ ଯେତେବେଳେ କ୍ୱାର୍ଟର କଥା କହୁଛନ୍ତି, ସେ ଯେଉଁ କ୍ୱାର୍ଟରକୁ ନେଇକି ଯେଉଁ ସୁନ୍ଦର ଅନୁଭୂତିଟି ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ସୁନ୍ଦର ମାନେ ଦୁଇ ଜଣଙ୍କର ସରକାରୀ ଚାକିରି ତ ଏତେ ବର୍ଷ କ୍ୱାର୍ଟର ଭଗବାନଙ୍କର ଆଶୀର୍ବାଦ ନହେଲେ କେବେ ରହିହେବନି। କାରଣ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ମୋରି ପୋଷ୍ଟିଂ କଟକରେ, ତାରି ପୋଷ୍ଟିଂ କଟକରେ, କଟକ ଶିଶୁଭବନ, ମୁଁ କଟକ ଏସ୍ସିବିରେ। ସେତେବେଳେ 2-3 ବର୍ଷ 4 ବର୍ଷ ବିତିଛି। ତ ଆପଣ ସେତେବେଳେ କଟକ ରହିଲେ ଭୁବନେଶ୍ୱର କ୍ୱାର୍ଟର ଛାଡ଼ିବାକୁ ପଡ଼ିବ। ତ ଏମିତି ଗୋଟେ ସମୟ ଆସିଲା, ସେଇଟା 93 ମସିହା ହେବ। ତ ନୋଟିସ୍ ଆସିଲା ଏଭିକ୍ସନ୍, ଯେ ଆପଣ ଛାଡ଼ିବାକୁ ପଡ଼ିବ ଘର। ମୁଁ କ'ଣ ଯାଇକି ରିକ୍ୱେଷ୍ଟ କଲି ରେଣ୍ଟ ଅଫିସରକୁ। ମୁଁ କହିଲି, ଘର ଖୋଜିଲି, କେଉଁଠି ଘର ମିଳିବ? ଡିଭି ସ୍କୁଲରେ ପିଲା ଜଣ ପଢ଼ୁଛନ୍ତି। ଆଉ ସୁଷମା କହିଲା ଯେ ଯେଉଁଠି ସେ ସେଠି ମନ୍ଦିର ସବୁଦିନ ସକାଳୁ ବାବାଙ୍କୁ ପୂଜା ସାରି ଯାଇ ମନ୍ଦିର ପୂଜା ସାରିକି ଫେରିବ। ଝିଅ ବି ତା ସାଙ୍ଗରେ ଯାହା ସବୁବେଳେ ତାର ଅଭ୍ୟାସ ପଡ଼ିଗଲା, ସବୁଦିନ ସେଠି ଓଳାଇ ଯାଇକି ସେ ମୋତେ ପେସେଣ୍ଟ ମୋର କହିଛନ୍ତି ଯେ ମ୍ୟାଡ଼ାମ୍ ସବୁଦିନ ଯାଇକି ରାମ ମନ୍ଦିରରେ ଝାଡ଼ୁ ଓଳାଉଛନ୍ତି, ଦୀପ ଲଗେଇକି ଆସୁଛନ୍ତି। ମୁଁ କହିଲି ସେଇଟା ତା ନିତିଦିନିଆ କାମ ସିଏ। ଆଉ ତେଣୁ ସେ ଏଠି ଘରେ ପୂଜା ସାରିବ, ସାରିକି ପୁଣି ଯାଇ ସେଠି ମନ୍ଦିରରେ ଦୀପ ଲଗେଇବ, ରାମଙ୍କ ପାଖରେ, ହନୁମାନ ପାଖରେ ଆସିବ। ତ ସେଇ ସମୟରେ ସେ କହିଲା ଯେ କେଉଁଠି ମନ୍ଦିର ଥିବ ମୋତେ ସେଇଠି ଗୋଟେ ଘର ଦରକାର ନେବ, ମୁଁ ସବୁଦିନ ସକାଳୁ ମନ୍ଦିର ଯିବି। ମୁଁ କହିଲି ଡିଏଭି ସ୍କୁଲ ପାଖରେ ଖୋଜିଲି ତ ସେମିତି ମିଳିବା ସମ୍ଭବ ନୁହେଁ, ତଥାପି ଟିକେ ଦୂରରେ ମନ୍ଦିର ଥାଏ, ଘର ଠିକ୍ଠାକ୍ କଲି, ଯାଇକି ରେଣ୍ଟ ଅଫିସର କହିଲି ମୋତେ ପୂଜା ଛୁଟି ଅଛି, ଆଉ ତାପରେ ପରୀକ୍ଷା ଫରୀକ୍ଷା ସରିଲେ ମୁଁ ଛାଡ଼ିଦେବି ଘର। ତ ଆପଣ ଆଶ୍ଚର୍ଯ୍ୟ ହେବେ, ସେଇ ସମୟରେ ନଭେମ୍ବର 14 ଆସିଲା ଶିଶୁ ଦିବସରେ। ଏଇ ଯେଉଁ ଶିଶୁ ଭବନ ସେ ଆଗରୁ ଚାକିରି କରିଥିଲା, ସେଇଟା ରିନୋଭେସନ୍ ନୂଆ ହେଉଥାଏ, ବିଜୁ ପଟ୍ଟନାୟକ ଓପନ୍ କରିବେ 14 ତାରିଖ ଦିନ। ତାର ଗୋଟେ ହଠାତ୍ ଯାଇକି କଟକରେ ସେ ଥାଏ, କଟକରେ ସ୍ପେଶାଲ ମିନିଷ୍ଟର ଚିଠି ଯାଇ ପହଞ୍ଚିଲା ଯେ ସୁଷମା ମହାପାତ୍ର 12 ତାରିଖ ଚିଠି ପହଞ୍ଚାଇକି ଯେ 14 ତାରିଖ ସକାଳୁ ଜଏନ୍ କରିବ କେଉଁଠି ଆସିକି ଭୁବନେଶ୍ୱରରେ ଶିଶୁ ଭବନରେ। କାହିଁକିନା ସେଠି ଯେଉଁ ମ୍ୟାଡ଼ାମ୍ ଦାୟିତ୍ୱ ନେଇ କରିଥିଲେ ରିନୋଭେସନ୍, ସେ ମ୍ୟାଡ଼ାମ୍ ପଚାରିଲେ ଏଠି ହସ୍ପିଟାଲ ଚାଲିବ ବର୍ତ୍ତମାନ, ଦୁଇ ଚାରି ଜଣ ଆମର ଡାକ୍ତର ଦରକାର, ଆସିଷ୍ଟାଣ୍ଟ ସର୍ଜନ କିଏ ଏଠି ଭଲ ଥିଲା ନା ଏଠି ସୁଷମା ମ୍ୟାଡ଼ାମ୍ ଆମର ଜଣେ ବଢ଼ିଆ ଡାକ୍ତର ଥିବେ ବୋଲି ତାଙ୍କ ଷ୍ଟାଫ୍ କହିଲେ ସେଇଠି। ତ ସିଏ କେଉଁଠି ଅଛି ନା ସେ କଟକ ଶିଶୁ ଭବନରେ ଅଛନ୍ତି। ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ମୋଟିଭେଟ୍ କରି ତ ଗୋଟେ ସ୍ପେଶାଲ ଅର୍ଡ଼ର କରିଲେ ଯେ ତାକୁ 2 ଦିନ ଭିତରେ ଏଠିକି ଆଣି ଜଏନ୍ କରିବାକୁ। ତ ସେଦିନ ଶନିବାର ଥାଏ, ରବିବାରଟା 14 ତାରିଖ ଥାଏ। ତ ମୁଁ ଭଜନ ସନ୍ଧ୍ୟାବେଳେ ହେବ ଆମର ବୋଲି ମୁଁ ଡେ ଡ୍ୟୁଟି ମୋର କଟକରେ ଥାଏ। ମୁଁ ଦୌଡ଼ିକି ସାରିକି 5ଟାରୁ କେମିତି ଆସି 7ଟା ଭିତରେ ପହଞ୍ଚିବି, 6:30 ଭିତରେ ଭଜନ ହେବ, ଏଇ ଚିନ୍ତା ମୋର ଥାଏ। ମୁଁ ଆସି ପହଞ୍ଚିଲା ବେଳକୁ ସିଏ ମୋତେ ଦେଖୁଛି ବାବାଙ୍କ ପାଖରେ ସେ ଏମିତି କ'ଣ ଲେଖା ହେଇଛି ଅର୍ଡ଼ର ଦେଖ। ତ ଜଣେ ସ୍ପେଶାଲ ମେସେଜ ଆସିକି ଦେଇକି ଯାଇଛି ସେ ଚିଠି ଯେ ସୁଷମା ହାତରେ ଯେ deputed to join Shishu Bhavan Bhubaneswar and so report by 8 a.m. on 14th December before inauguration of the hospital by Chief Minister Biju Patnaik ଲେଖା ହେଇଯିବ Chief Minister। ମୁଁ ଆଶ୍ଚର୍ଯ୍ୟ, କହିଲି ଇଏ କ'ଣ ଲୀଳା ମୋର ଘର। ତାପରେ ବାବାଙ୍କ ଅଦ୍ଭୁତ ଲୀଳା ଯେ ତାପରେ କ୍ୱାର୍ଟରଟେ ପୁଣି ତା ନାଁରେ, ମୁଁ ଥିଲି କଟକ, ତେଣୁ ସେ ଯେଉଁ ଜଏନ୍ କଲା ତା ନାଁରେ କ୍ୱାର୍ଟର ହେଲା, ପୁଣି କ୍ୱାର୍ଟର ହେଲା। ଏମିତି ଆହୁରି କେତେ ଥର ହେଇଛି ବାବାଙ୍କ ଲୀଳା, ମାନେ ଭର୍ଜ ଅଫ୍ ଇଏରୁ ଆମ ଭଗବାନ ପୁଣି ରଖିଛନ୍ତି ତାଙ୍କର ସେ ଲୀଳାର ଅନ୍ତ ନାହିଁ। ତେଣୁ ସେ କ୍ୱାର୍ଟର ଏତେ ବର୍ଷ ରହିବା ସରକାରୀ ଚାକିରି, ଏଇ ବି ଭଗବାନଙ୍କର ଆଶୀର୍ବାଦ ନହେଲେ ହେବନି। ମୁଁ ପୁଣି ଆମର କିଛି ବହୁତ ପଲିଟିକାଲ କିଛି ନଥିଲା, କେବଳ ଗୁଡୱିଲ୍ ଖାଲି ଲୋକଙ୍କର ଅଲ୍ ବହୁତ ଆଇଏଏସ୍ ଓଏସ୍ ଯେତେ ଆମର ସମସ୍ତଙ୍କ ଶୁଭ ଦୃଷ୍ଟି ମୋ ପ୍ରତି ଥିଲା, କାହିଁକିନା ବହୁତ ଭଲ ପାଉଥିଲେ ମୋତେ ସମସ୍ତେ, ଡିପାର୍ଟମେଣ୍ଟରୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ, ଇଭିନ୍ ପଲିଟିକାଲ ଲୋକ ଯିଏ ବି ଥିଲେ ସମସ୍ତେ ମୋତେ ଭଲ ପାଉଥିଲେ। କିନ୍ତୁ ସେମିତି କିଛି ବହୁତ ବେକିଂ ମୋ ନଥିଲା, କିନ୍ତୁ ଖାଲି ଭଗବାନଙ୍କର ଆଶୀର୍ବାଦ କାମ କରିଛି ଏତେ ଦିନ ରହିବାରେ ଏବଂ ସେଇଠି ଲୀଳା ହେବାରେ।
ହଁ, ସେ ଯାଉ ନିଶ୍ଚିତ ଭାବରେ ଭଗବାନଙ୍କର ଲୀଳା, ସେ ଭଗବାନ ମାଧ୍ୟମ କରିଲେ ଆପଣଙ୍କୁ ଯେ ସେ ସେଠି ରହିକି ପୁଣି ତାଙ୍କ ମିଶନକୁ ଟିକେ ଆଗେଇକି ନେବା ପାଇଁ। ତ ମଉସା, ଆମେ ସାଙ୍ଗଠନିକ ଆପଣଙ୍କ ବୃତ୍ତିଗତ ବିଷୟରେ ଜାଣିଲେ, ପାରିବାରିକ ସ୍ତରରେ ନିଶ୍ଚିତ ଭାବରେ ସ୍ୱାମୀ କିଛି ନା କିଛି ଲୀଳା କରିଥିବେ, ସେ ଲୀଳା ବିଷୟରେ ଟିକେ କୁହନ୍ତୁ।
ମାନେ ଲୀଳା ତର ସୀମା ନାହିଁ, ଅପରିସୀମ ଲୀଳା, ବାବାଙ୍କର ଆଶୀର୍ବାଦ। ତ ଆଉ ଥରେ କ'ଣ ହେଲା ସେମିତି, ସେ ମାନେ ମୋର ଗୋଟେ ଟ୍ରାନ୍ସଫର୍ ହେଇଥାଏ, ପୋଷ୍ଟିଂ ହେଇନଥାଏ, ଏମିତି ଗୋଟେ ହେଇକି ଟ୍ରାନ୍ସଫର୍ କ୍ୟାନସଲ୍ ହେଇଗଲା, ପୋଷ୍ଟିଂ ହେଲା, ଏମିତି ଷ୍ଟେଜରେ ମୁଁ ଥାଏ। ତ ହଠାତ୍ ଗୋଟେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ବାହାରିଲା ଯେ ମୋର ସୁନ୍ଦରଗଡ଼ ପୋଷ୍ଟିଂ ହେଇଛି ବୋଲି। ଗୋଟେ 140-50 ଜଣଙ୍କର ବାହାରିଲା ଟ୍ରାନ୍ସଫର୍, ସେଥିରେ ମୋ ନାଁ ବି ଅଛି। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ତା ପୂର୍ବ ସେଇ ଅର୍ଡ଼ର ବାହାରିବା ପୂର୍ବ ଯେଉଁଦିନ ବାହାରିଛି ବାହାରିବ ତା ସେଇଦିନ ଗୋଟେ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପ୍ରୋଗ୍ରାମ ଉପରେ ମିଟିଂ ହେଉଥାଏ କଳିଙ୍ଗ ହୋଟେଲରେ। ତ ସେଠି ମୁଁ ସରିଲା ପରେ ମୀନା ଥାନ୍ତି ସେକ୍ରେଟାରୀ, ମୋତେ ଯେଉଁ ମୋର ପୋଷ୍ଟିଂ ନଥାଏ ବୋଲି ଏତେ ତାଙ୍କ ଉପରେ ମୋ ପାଇଁ ପ୍ରେସର ପଡ଼ିଥାଏ ଯେ ସିଏ ମୋତେ ଚିହ୍ନି ଦେଇଥାନ୍ତେ ପୁରା ଇଏ ଡକ୍ଟର ପାଣିଗ୍ରାହୀ ହେଉଛି ଏ ଲୋକ ବୋଲି। ତ ସିଏ ମିଟିଂ ସରିଲା ପରେ ମୋତେ ଡାକିଲେ, ଡକ୍ଟର ପାଣିଗ୍ରାହୀ କମ୍। ମୁଁ କହିଲି I think I have signed your posting, your order, posting order to Sundargarh today. ସେଇଠୁ ମୁଁ କହିଲି ମ୍ୟାଡ଼ାମ୍, ମୋ ସାଙ୍ଗରେ ଦୁଇ ତିନି ଜଣଙ୍କର କ୍ୟାନସଲ୍ ହେଇଥିଲା, ଏଇ ଟ୍ରାନ୍ସଫର୍ ସବୁ କ୍ୟାନସଲ୍ ହେଇଥିଲା, କିନ୍ତୁ ସମସ୍ତେ ଭୁବନେଶ୍ୱର ପୋଷ୍ଟିଂ ହେଇଗଲା।
ଆଉ ମୁଁ ମ୍ୟାଡ଼ାମ୍ ଯିବି ସୁନ୍ଦରଗଡ଼, ଠିକ୍ ଅଛି, ଓକେ, କିନ୍ତୁ ମୋର ପିଲାମାନେ ପଢ଼ୁଛନ୍ତି, ମିସେସ୍ ଅଛି ଏଠି ଗୋଟେ, ହଇରାଣ ଏମିତି ହେବି। ତ ତାଙ୍କର କ'ଣ ଦେଖନ୍ତୁ ମନକୁ ଆସିଲା, ସିଏ ତା ପରଦିନ ଯାଇକି ଡିପାର୍ଟମେଣ୍ଟରେ ଅର୍ଡ଼ରଟା ଇସ୍ୟୁକୁ ପଳେଇଥିଲା, ଡକେଇକି 140-50 ଲିଷ୍ଟରୁ ମୋଟା କାଟି ଦେଇଛନ୍ତି। ତ ମୁଁ ଅର୍ଡ଼ର ବାହାରିଲା, ଆସିଲା ଅଫିସକୁ ଅର୍ଡ଼ର ଆସିଲା, ତ ସେଥିରେ ଦେଖିବାକୁ ମୋ ନାଁ ସମସ୍ତେ। ମୁଁ ଯାଇ ଡିପାର୍ଟମେଣ୍ଟ ବୁଝିଲି କ'ଣ ଟ୍ରାନ୍ସଫର୍ ପୋଷ୍ଟିଂ ନା ଆପଣଙ୍କର ସେକ୍ରେଟାରୀ ଡକେଇକି ସେଟାକୁ କାଟି ଦେଇଛନ୍ତି ଆପଣଙ୍କ ନାଁଟା। ତ ତାପରେ ତାଙ୍କ ଦ୍ୱାରୁ ମୋର କଟକ ସେ ପୋଷ୍ଟିଂ କରେଇଲେ। ସେଇ ସମୟରେ ବିନା ଥିଲି କଟକରେ। କହିଲେ, ମୋତେ ଡାକିଲେ, କହିଲେ ଭୁବନେଶ୍ୱର ଏବେ ପୋଷ୍ଟ ନାହିଁ, I post at Cuttack, join at SCB Medical casualty. ମୁଁ ସେଇଠୁ 2 ବର୍ଷ କାଜୁଆଲିଟି ଥିଲି ଯିବା ଆସିବା। ତାପରେ ପୁଣି ବାବାଙ୍କ ଲୀଳା, ପୁଣି ଭୁବନେଶ୍ୱର ପୋଷ୍ଟିଂ କରିଦେଲେ, ପୋଷ୍ଟିଂ ମୋର ହେଲା ପୁଣି। ଆଉ ଏମିତିକା ଲୀଳା ହେଇଛି। ଆଉ ଦେହ ପା ଦୃଷ୍ଟିରୁ ବଡ଼ ଭାଇ ନଟର ପାଣିଙ୍କର ଥରେ ପ୍ରଶାନ୍ତିରେ ସେବାକୁ ଯାଇଛନ୍ତି, 6 ମସିହା ସେଇଟା। ତ ଅଗଷ୍ଟ 15ରେ ସେବା ଯେଉଁଟା ହୁଏ, ଅଗଷ୍ଟ 16 ଜଏନ୍ କରିବେ, 15 ପହଞ୍ଚ, 16 ସକାଳୁ ମିଟିଂ, ଟିଫିନ୍ ଖାଇସାରିଲା ପରେ ବ୍ରେକଫାଷ୍ଟ ମିଟିଂ ହୁଏ। ମିଟିଂ ହେଇ ଡିସ୍ପର୍ସ ହେଲା ବେଳକୁ ବଡ଼ ଭାଇ ସେଠି ରୋଡ଼ରେ ସେଟ୍ ଆଗରେ ରୋଡ଼ରେ ପଡ଼ିଗଲେ, ତାଙ୍କର ଷ୍ଟ୍ରୋକ୍ ହେଇଗଲା। ତ କିଏ ପଡ଼ିଗଲା କିଏ ଦେଖିଲା, ନଟର ଭାଇ, ନଟର ପଡ଼ିଯାଇଛନ୍ତି। ସେଇଠୁ ତାଙ୍କୁ ନିଆଗଲା ସେଇଠି ସୁପର ହସ୍ପିଟାଲକୁ। ସେଠି ନ୍ୟୁରୋ ସର୍ଜରୀ ନାହିଁ, ତେଣୁ ସେମାନେ ପଠାଇଦେଲେ ହ୍ୱାଇଟ୍ ଫିଲ୍ଡ ବାଙ୍ଗାଲୋରକୁ। ତ ସାଙ୍ଗେ ସାଙ୍ଗେ ଖବର ଆସିଲା, ଘରେ ଫୋନ୍ ପହଞ୍ଚିଲା। ତ କିଛି କମ୍ୟୁନିକେସନ୍ ନାହିଁ, ସେତେବେଳେ ଡାଇରେକ୍ଟ ପ୍ଲେନ୍ ନଥିଲା ଆଉ ଟ୍ରେନ୍ ମଧ୍ୟ। ଦେଖ ବାବାଙ୍କର ଲୀଳା, ମୁଁ ଯେ ଷ୍ଟେସନ୍ ଦୌଡ଼ିଲି ବହୁତ ପୂର୍ଣ୍ଣ ଯେ ହେଲ୍ପ କରନ୍ତି ଟିକେଟ୍ କରିବାକୁ, ଜଣେ ଷ୍ଟେସନର ଷ୍ଟାଫ୍ ଥିଲେ, ତାଙ୍କୁ କଣ୍ଟାକ୍ଟ କଲି। ସିଏ ଦେଖିଲେ ରାତି 12ଟା ବେଳକୁ ଗୋଟେ ଟ୍ରେନ୍ ଯାଉଛି, ଗୋଟିଏ ବର୍ଥ ଖାଲି ଅଛି। ସେଟାକୁ ସେ ପୁରା ମାଡ଼ିକି ଧରିକି ରାତିରେ ସେଇଟା ପୁଣି ଆଲର୍ଟ କ'ଣ ହେବ, କେମିତି କ'ଣ ହୁଏ, ସେ ଯାହା ମୋ ରହିକି ମୋତେ ରାତିରେ କରେଇଦେଲେ। ମୁଁ ଯାଇ ପହଞ୍ଚିଲି। କିନ୍ତୁ ସିଏ ଯେଉଁ ପଠେଇଦେଲେ ହ୍ୱାଇଟ୍ ଫିଲ୍ଡକୁ, ତାଙ୍କ ଚେତା ଆସିଗଲା। ଏତେ ଇରିଟେସନ୍ ସବୁ ହେଉଥିଲେ, ଭାଇଲେଣ୍ଟ ହେଉଥିଲେ। ମିସେସ୍ ଥିଲେ ମୋର ବଡ଼ ନାନୀ ବିନୋଦ ତ୍ରିପାଠୀ, ଯାହାଙ୍କ ଘରେ କେଦାରଗୌରୀରେ ଭଜନ ମଣ୍ଡଳୀ ହେଉଥିଲା ବହୁତ ଦିନ ଧରି। ସେ ନାନୀ, ବଡ଼ ନାନୀ ଥାଏ, ମୋର ଭାଉଜ ଥାନ୍ତି, ସେମାନେ ସବୁ ସାଙ୍ଗରେ ଥାନ୍ତି। ସେ ହ୍ୱାଇଟ୍ ଫିଲ୍ଡ ପହଞ୍ଚିବ, ତାଙ୍କ ଚେତା ଆସିଗଲାଣି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେଠି ବି ଦେଖିଲେ ଯେ ସିଟି ସ୍କାନ୍ କରାଗଲା, ବିଶେଷ ଅସୁବିଧା ନାହିଁ, ଅଳ୍ପ ଟିକେ କ'ଣ ଅଛି। ମୁଁ ପହଞ୍ଚିଲି ସେଠି, 5-7 ଦିନ ରହିଲି ସେଠି। ତାଙ୍କୁ ସେଠି ଛାଡ଼ିକି ବାବାଙ୍କୁ ଟିକେ ଦର୍ଶନ କରିବାକୁ ଗଲି ପୁଟ୍ଟପର୍ତ୍ତି, ଆସିକି ପୁଣି ତାଙ୍କୁ ଧରିକି ଆସିଲି। ଏବେ ୱିକନେସ୍ ଟିକେ ଅଛି, କିନ୍ତୁ ସବୁ ମାନେ ଭଲ ଅଛନ୍ତି ଏପର୍ଯ୍ୟନ୍ତ। 80+ ତ ହେଇଗଲା ତାଙ୍କୁ, କିନ୍ତୁ ବଢ଼ିଆ ଭଲ ଅଛନ୍ତି। ସେଇଟା ଗୋଟେ ଲୀଳା। ଆଉ ବିଶେଷର ସେମିତି ବାବା ତାଙ୍କୁ ଆଶୀର୍ବାଦ କରିଛନ୍ତି। ଏ କରୋନା ସମୟରେ 20 ମସିହାରେ ତାର ଗୋଟେ ବହୁତ ପେନ୍ ହେଲା ପଛରେ, ଆଉ କୁଆଡ଼େ ଫଟୋ ଫଟୋ ଉଠାଇବାକୁ ଆମେ ଯାଇପାରିଲୁନି। ତ ଟିକେ କରୋନା 20 ଡିସେମ୍ବର ଆଡ଼କୁ କମିଲା ପରେ ଫଟୋ ଉଠେଇ ଦେଖା, ତା ସ୍ପାଇନ୍ ସବୁ କୋଲାପ୍ସ ହେଇଯାଇଛି ଖାଇଯାଇକି, ଆଉ କର୍ଡ଼ କମ୍ପ୍ରେସନ୍, ବହୁତ ଡେଞ୍ଜରସ୍ କଣ୍ଡିସନ୍। କର୍ଡ଼ କମ୍ପ୍ରେସନ୍ ମାନେ ଆପଣ ଯଦି କମ୍ପ୍ରେସ୍ ହେଇଯିବ, ତାହେଲେ ତଳକୁ ଅକାମୀ ହେଇଯିବ। ଏଇଭଳିଆ କଣ୍ଡିସନ୍ ସେଇଟା କହନ୍ତି କ'ଣ, ମାନେ ଏତେ ନ୍ୟାରୋ ହେଇଗଲାଣି। ତ ଫଟୋ ଉଠିଲା ପରେ ଚିକିତ୍ସା ନକଲା। ବାବାଙ୍କର ଡିଭୋଟ ଆମର ତ ଏଠି ଯେମିତି ଏକ ନମ୍ବର ପାଇଥିଲି, ସେଠି ଭଗବାନ ଆଶୀର୍ବାଦ ଭରି ଦେଇଛନ୍ତି ସବୁ ଭାଇମାନେ ଆମର ଯେତିକି ସବୁ ଅତି ଅମାୟିକ ସବୁ ସୁନ୍ଦର ଭାଇ ଭଉଣୀମାନେ ଅଛନ୍ତି। ପୂଜା ବହୁତ ଦୁଇଥର କଲେ ତା ପାଇଁ, ଯେତେ ପ୍ରେୟାର କରାଗଲା, ପ୍ଲସ୍ ପ୍ରଫୁଲ୍ଲ ଶତପଥୀ, କିଶୋର ଭାଇ ଅଛନ୍ତି, ଗଙ୍ଗାଧର ଭାଇ ବା ପ୍ରଶାନ୍ତ ଭାଇ ସବୁ ମିଶିକି ଗୋଟେ ପୂଜା ତା ପାଇଁ ଦୁଇଥର ପୂଜା କଲେ ସୁଷମା କରିବା। ତ ଆପଣ ଆଶ୍ଚର୍ଯ୍ୟ, ସେ ମିରାକୁଲସ୍ ଇମ୍ପ୍ରୁଭମେଣ୍ଟ ତାର ହେଲା। ସେ ପୁରା ବେଡ଼୍କୁ ପଳେଇଥିଲା, ହ୍ୱିଲ୍ ଚେୟାରକୁ। ତାପରେ ସେ ଚାଲି ଉଠି ଠିଆ ହେଇ ପୂଜା କରି ଆରମ୍ଭ କରି ସବୁ 21 ଏପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଏଇ ବର୍ଷ 2 ଗୋଟେ ୱିକ୍ ହେଲାଣି, ତା ପାଇଁ ପ୍ରେୟାର ବି କରାହେଉଛି, ମଝିରେ ମଝିରେ କରୁଛନ୍ତି। ଆଉ ସିଏ ଉପରେ ଯାଇକି ସବୁ ବାବାଙ୍କର କାମ କରୁଥିଲା ଏଠି କେଉଁଠି ଆମର କଳିଙ୍ଗ ବିହାର ଭଜନ ମଣ୍ଡଳରେ। କିନ୍ତୁ ଏଇ କେତେ ବର୍ଷ ହେଲା ସେ ଉପରୁ ଯେଉଁ ଯାଇପାରୁନି, କିନ୍ତୁ ସମସ୍ତେ କୁହନ୍ତି ରିମୋଟ୍ କଣ୍ଟ୍ରୋଲ ବୋଲି। ମାଆଙ୍କର ଜ୍ୟୋତି ଯିବ, ଏଇ ଯେଉଁ ପାରାୟଣ ହୁଏ, ଯେତେ ଫଙ୍କସନ୍, ଜନ୍ମଦିନ ହେବ, ଯେଉଁ ଯେଉଁ ଫଙ୍କସନ୍ରେ ସବୁ କାମ ସେ ସେଇଠି ତଳେ ବସିକି ସବୁ ମନିଟରିଂ ତାର କରୁଥାଏ। ମୁଁ ତାକୁ କହେ ଯେ ରିମୋଟ୍ କଣ୍ଟ୍ରୋଲ ସବୁ କରୁଛି, ଆଉ ଆମେ ଖାଲି ନାଁ କରୁଛୁ। ତେଣୁ ଆଉ ପ୍ରଫୁଲ୍ଲ ଭାଇ ପୂଜା ଯିଏ କରନ୍ତି, ଶତପଥୀ ଭାଇ ଆମର ଅଛନ୍ତି, ସିଏ କହିଥିଲେ ସିଏ ହେଉଛନ୍ତି ମାନେ ପଥଭ୍ରଷ୍ଟା ଦେବୀ ଜଣେ, ମାନେ କୌଣସି କାରଣ ପଥଭ୍ରଷ୍ଟା କି ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ତେଣୁ ସିଏ ଜଣେ ପଥଭ୍ରଷ୍ଟା ଦେବୀ, ସିଏ ଏମିତିଆ କହନ୍ତି। ମାନେ ତାର ଏଇ ଯେଉଁ ମୋର ଜର୍ଣ୍ଣିରେ, ସ୍ପିରିଚୁଆଲ ଜର୍ଣ୍ଣିରେ ତାର କଣ୍ଟ୍ରିବ୍ୟୁସନ୍ ବେଶୀ। ମୋର ଭଗବାନଙ୍କ ମାନେ ତାର ଆଶୀର୍ବାଦରୁ କହନ୍ତୁ, ଭଗବାନଙ୍କ ଆଶୀର୍ବାଦ ହଉ, ତାର କ'ଣ କହିବେ ସେଇଟା, ମାନେ ତାର ଅବଦାନରୁ ସବୁ ତ ଚାଲିଛି ଭଗବାନ।
ଅବଦାନ ବହୁତ।
ଆଉ ଭଗବାନ ପୁଣି ସେଠି ସମିତି କଳିଙ୍ଗ ବିହାର ପୁଣି 12-11 ମସିହାରୁ ଏଠି ପୁଣି ଭଗବାନ କରିଥିଲେ 1 ନମ୍ବର କ୍ୱାର୍ଟରରେ, ମାନେ 87ରୁ ଭଜନ ମଣ୍ଡଳୀ ରହିଲା ଏପର୍ଯ୍ୟନ୍ତ 12 ପର୍ଯ୍ୟନ୍ତ। ସେଠି ପୁଣି 11ରୁ ଆରମ୍ଭ ହେଲା ଯେ ଏପର୍ଯ୍ୟନ୍ତ ଭଜନ ମଣ୍ଡଳୀ ଚାଲିଛି। ମୋ ଆନନ୍ଦରେ ଭଗବାନ ରଖିଛନ୍ତି। ସବୁ ଭାଇମାନଙ୍କର ଏତେ ଆନନ୍ଦ, ସେଟା ମୁଁ କହେ ଭଗବାନଙ୍କର ଘର ମନ୍ଦିର, ଆଉ ମୁଁ ହେଉଛି କେୟାରଟେକର। ଆମେ ଜଗିକି ରହିଛୁ ଭଗବାନଙ୍କର ମନ୍ଦିରରେ।
ଯାହା ହଉ, ନିଶ୍ଚିତ ଭାବରେ ମଉସା, ବହୁତ ସୁନ୍ଦର ଆପଣଙ୍କର ଏଇ ପାରିବାରିକ ଅନୁଭୂତି। ସେଥିରେ ମଉସା ପିଲାମାନଙ୍କର ବି ମଧ୍ୟ ଆପଣ ଯାହା କହୁଥିଲେ ଆଇଁଷ ବି ଛାଡ଼ିଦେଲେ, ସେମାନେ ବି ବାଲବିକାଶ ଷ୍ଟୁଡେଣ୍ଟ ମଉସା ନା?
ବାଲବିକାଶ 2 ଜଣ ଥିଲେ, ବାଲବିକାଶ ଡ୍ରାମା ବହୁତ ଇନଭଲ୍ଭ ହେଇଛନ୍ତି। ସେ ଛୋଟବେଳୁ ବାଲବିକାଶ ପିଲାର 2 ଜଣ ଯାକ। ଏବେ ବି ସିଏ ସେଠି ପୁଅ ଫଟୋ ଦେବି, ସେଠି ସେ ଡ୍ରାମାରେ ବାବା ହେଇଛି ପୁରା, ବାବାଙ୍କର ରୋଲ୍ କରିଛି ପିନ୍ଧିକି ଡ୍ରେସ୍ ସେଠି ୟୁଏସ୍ଏରେ ସଲ୍ଟ ଲେକ୍ରେ ଅଛି। ଆଉ ପ୍ରତି ମାସ ତାଙ୍କର 150 200 ଅଛନ୍ତି ବ୍ରେଡ଼୍ ଇଏ ସେ ବାଣ୍ଟିବାକୁ ଯାଉଛନ୍ତି, ଡ୍ରାଇ ଫ୍ରୁଟ୍ସ ସବୁ ଦେଇକି ଆସିବେ। ସେବା କହୁଛି, 2ଟା ଭଜନ ଆଟେଣ୍ଡ କରୁଛି, 2ଟା ଗୁରୁବାର ଇଭିନିଂ ଆଉ ସଣ୍ଡେ ଦିନ ମର୍ଣ୍ଣିଂରେ 2ଟା ଭଜନ ସେଠି ଆଟେଣ୍ଡ କରୁଛି ଭଜନ ସେଠି। ତେଣୁ ଝିଅ ତ ଇନଭଲ୍ଭ ହେଇଛି। ତେଣୁ ସମସ୍ତେ ବାବାଙ୍କ ଆଶୀର୍ବାଦ, ବାବାଙ୍କ ଆଶୀର୍ବାଦ ତାଙ୍କୁ ସିଏ ଧରିଛନ୍ତି, ବାବାଙ୍କର ପ୍ରଚଣ୍ଡ ଆଶୀର୍ବାଦ, ଅସୀମ ଆଶୀର୍ବାଦ ତାଙ୍କ ଉପରେ ଭଗବାନଙ୍କର ରହିଛି, ତାଙ୍କୁ ଠିକ୍ ରାସ୍ତାରେ ଏପର୍ଯ୍ୟନ୍ତ ଚଲେଇଛନ୍ତି ଜଣକ।
ମଉସା, ଆପଣ କ୍ୟାପିଟାଲ ହସ୍ପିଟାଲରୁ ରିଟାୟାରମେଣ୍ଟ ନେଲେ। ରିଟାୟାରମେଣ୍ଟ ନେଲା ପରେ ଆପଣ ଆଜି ବି ପର୍ଯ୍ୟନ୍ତ ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖିଛନ୍ତି। ତା ସହିତ ସାଇ ଜନନୀରେ ଆମର ଯେଉଁ ଶ୍ରୀ ସତ୍ୟସାଇ ହୋଲିଷ୍ଟିକ୍ ହେଲ୍ଥ କେୟାର ସେଣ୍ଟର ରହିଛି, ସେଠି ମଧ୍ୟ ଆପଣ ଯାଇକି ଆପଣଙ୍କର ନିଃଶୁଳ୍କରେ ଆପଣଙ୍କର ଚିକିତ୍ସା ପ୍ରଦାନ କରୁଛନ୍ତି। ତା ସହିତ ଆପଣଙ୍କର ସଂଗଠନର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। କାରଣ ମୋର ମନେ ପଡ଼ୁଛି, ଯେତେବେଳେ ଏଇ ଏପିସୋଡ଼ ପାଇଁ ଯେତେବେଳେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରିବାର ଥିଲା, ଆପଣ ଭଗବାନଙ୍କର ସେ କାର୍ଯ୍ୟକ୍ରମକୁ ଇମ୍ପୋର୍ଟାନ୍ସ ଦେଇକି ନା ଆଜି ଅଛି ଆମର କମ୍ୟୁନିଟି ଭଜନ ଅଛି, ଆଜି ଆମର ଅଛି ସେ ୱିକଲି ଭଜନ, ଆପଣ ସେଇଟା ଟିକେ ଆଭଏଡ଼ କରିଥିଲେ, ନା ନା ମୁଁ ଆଗ ଭଜନଟାକୁ ଯିବି ଆଉ ଭଜନ ସରିବି, ଆପଣ ପରବର୍ତ୍ତୀ ସମୟରେ ଆସିବା ପାଇଁ ମୋତେ କହିଥିଲେ। ତ ମୁଁ ସେଇଠୁ ଜାଣିପାରିଲି ଯେ କେତେ ଗୁରୁତ୍ୱ ଆପଣ ଦେଇଛନ୍ତି ଭଗବାନଙ୍କ ସଂଗଠନ କାର୍ଯ୍ୟକ୍ରମକୁ। ତା ସହିତ ପାରିବାରିକ ଜୀବନ ମଧ୍ୟ ରହିଛି। ତ ଏଇସବୁ କେମିତି ଆପଣ ସମନ୍ୱିତ ରକ୍ଷା କରିପାରିଛନ୍ତି?
ଏଇଟା କେମିତି ଭଗବାନଙ୍କର ଆଶୀର୍ବାଦ, ସମର୍ପଣ ଭଗବାନ ଥାଇପାରେ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମନେ ପକେଇଲେ ଭଗବାନ ଯାହା ଯେଉଁ ସମୟରେ ଦାୟିତ୍ୱ ଦେଉଛନ୍ତି କରିବାକୁ, ପେସେଣ୍ଟ ମାନେ ଛାଡ଼ୁନାହାନ୍ତି। ମାନେ ପେସେଣ୍ଟ ସକାଳୁ ହେଇଗଲେ ଆସିକି ବାସ୍ ଦେଖିବା ପାଇଁ ମନା କରିବାକୁ ନାହିଁ। ତେଣୁ ପୁଣି ଏମିତି ବାବା ଲୀଳା କରିଛନ୍ତି ଯେ ଯେଉଁ ମୋର ଯେଉଁ ସମୟରେ ଯାହା ପ୍ରୋଗ୍ରାମ୍ ଅଛି ସେଇ ସମୟରେ ମନକୁ ମୁଁ ଫ୍ରି ହେଇଯାଏ, ପେସେଣ୍ଟ ରହନ୍ତି, ସେ ବି ବାବାଙ୍କର ବହୁତ ସମୟ ଲୀଳା ହୁଏ। ତ ଯେଉଁ ସମୟରେ ଭଜନ ସନ୍ଧ୍ୟାରେ ହେଉଛି, ତେଣୁ ସନ୍ଧ୍ୟାବେଳେ ମୁଁ ପେସେଣ୍ଟ ଦେଖେ ନାହିଁ, ଆଉ ସକାଳୁ ମୁଁ ଦେଖେ। ତେଣୁ ଇଭିନିଂଟା ମୁଁ ଫ୍ରି ଭଜନ ଆଟେଣ୍ଡ କରିବାରେ, ନଗର ସଂକୀର୍ତ୍ତନ ଆଟେଣ୍ଡ କରିବା ଅସୁବିଧା ନାହିଁ, କାହିଁକିନା ସେଇଟା ଭୋର ହେଉଛି ମୋର। ତେଣୁ ଏମିତି ବାବା ବାଲାନ୍ସ କରି ଭଗବାନ ଚଲେଇଛନ୍ତି। ତେଣୁ ସବୁ ସମର୍ପଣ କହନ୍ତୁ ଭଗବାନ ପାଖରେ ସବୁ। ମୋତେ ବାବା ପ୍ରତି ମୁହୂର୍ତ୍ତରେ ପ୍ରେୟାର ଯେ ମୋତେ ଆଜି ଠିକ୍ ସବୁ ଠିକ୍ଠାକ୍ ମୋର କରେଇଦିଅ, ମୋତେ ପେସେଣ୍ଟ ଠିକ୍ ସମୟରେ ସାରିଦିଅ, ମୁଁ ଠିକ୍ ସମୟରେ ଭଜନ ଟାଇମ୍ ଦିଅ, ମୁଁ ଯାଇକି ଯେଉଁ ସମୟରେ କାମ ସାଇ ଜନନୀ ମୁଁ ଠିକ୍ ସମୟରେ ପହଞ୍ଚେ। ଯେ ପ୍ରତିଦିନ ସକାଳୁ ଉଠିକି ବାବାଙ୍କ ଘରେ ପ୍ରେୟାର ପ୍ରାର୍ଥନା ଯେ ସିଏ ଭଗବାନ ତ ଚଲେଇଛନ୍ତି କହନ୍ତୁ। ଆପଣ ଜାଣ ସମସ୍ତେ କି ଏ ସଂଗଠନରେ ଯେତିକି ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ଏଇଭଳିଆ ଅନୁଭୂତି ଆଉ ଗୋଟେ ଗୋଟେ ପୁସ୍ତକ ହେବ କହିଲେ, ମୁଁ ସେ ଭିତରୁ ଜଣେ। ତେଣୁ ଏ ଲୀଳା ଭଗବାନଙ୍କର ଯେଉଁମାନେ ଆସିଛନ୍ତି ଏ ସଂକଳ୍ପରେ, ମୋର ପରମ ସୌଭାଗ୍ୟ, ମୁଁ ବାବାଙ୍କ ଆସିଲା ପରେ ଏଇଭଳି ଅଗଣିତ ସହସ୍ର ଦିବ୍ୟ ଆତ୍ମା ସହିତ ଯୋଗା ମୋର ଏଇ ମୁଁ ବୈକୁଣ୍ଠ କହିଥିଲି, କହିଥାନ୍ତି, ଏଇଟା ହେଉଛି ଅର୍ଗାନାଇଜେସନ୍ ଗୋଟେ ବୈକୁଣ୍ଠ କହିଲେ ମନା ନାହିଁ, କାହିଁକିନା ଏଥିରେ ଦେବଦେବୀମାନଙ୍କର ଭର୍ତ୍ତି ସମସ୍ତେ ଆପଣମାନେ ଯେଉଁମାନେ ସମସ୍ତେ ଜଣେ ଦେବଦେବୀ ବୋଲି ମୋତେ ଲାଗେ, କାହିଁକିନା ସମସ୍ତେ ବାବାଙ୍କର ଆଶ୍ରିତ, ସମସ୍ତ ପାଖରେ ଭଗବାନଙ୍କର ଆଶୀର୍ବାଦ ବହୁଛି, ସମାଜ ଉପରେ ଆଶୀର୍ବାଦ ଝରିକି ରହିଛି, ସମସ୍ତେ ଆନନ୍ଦରେ ଅଛନ୍ତି ଏବଂ ସମସ୍ତେ ଯେଉଁମାନେ ଦେଖିଥିଲେ ଏତେ ଖୁସି ହେଉଛନ୍ତି ଯେମିତି ପରମ ଆତ୍ମୀୟ ମୋତେ। ତେଣୁ ଏ ସଂଗଠନ ସବୁ ଦେଇଛି ଆମମାନଙ୍କୁ, ଆଉ ବଞ୍ଚିବାର ଆଶା, ସାହସ, କଷ୍ଟ ଆସିଲେ ଭଗବାନ ଦୂର ଭୁଲିଯିବାର ଯେଉଁ ଆମର ଯେଉଁ ଆସୁଛି ବଳ ଆସୁଛି, ସେଇଟା କେବଳ ଭଗବାନ ହିଁ ଦେଇଛନ୍ତି, ସଂଗଠନ ଦେଇଛି। ଗୋଟେ ଜିନିଷ ମୋର ମନେ ପଡ଼େ, ଯେତେବେଳେ ପ୍ରଶାନ୍ତିରେ ସେବା ହୁଏ, ଆମ ନଟର ଭାଇ, ବଡ଼ ଭାଇ ମୋତେ ସେ ସେବା ଦଳରେ ଡାକନ୍ତି ସବୁବେଳେ, ସାନିଟେସନ୍ କାମ କରିବୁ। ମୋର କେତେବେଳେ ମୋ ନାଇଟ୍ ଡ୍ୟୁଟି ପୁରା ପଡ଼େ ସେତେବେଳେ ଦିନେ ସନ୍ଧ୍ୟାରେ ସେ ମୋତେ କହନ୍ତି, ତୁ ସକାଳେ ସେବାଦଳ କାମ କରିବୁ, ସନ୍ଧ୍ୟାରେ ଯାଇ ଡାକ୍ତର ହେବୁ, ଡାକ୍ତର ଡ୍ୟୁଟି କରିବୁ। ଏବଂ ସେଇଟା ଏବେ ବି ମୋର ଜୀବନରେ ସାମାନ୍ୟ ହେଉଛି। ମୁଁ ଇଭିନିଂରେ ତ ପେସେଣ୍ଟ ଦେଖୁନି, ଦିନରେ ଦେଖେ। ଆଉ ସନ୍ଧ୍ୟାବେଳେ ଭଗବାନଙ୍କର କାମ ଯେଉଁଠି ଆମର ଦୁଇଟା ଏବେ ଭଜନ ହେଉଛି, ଆମର ରବିବାର ହେଉଛି ଭଜନ, ଆଉ ପଣ୍ଡା ଭାଇଙ୍କର ହେଉଛି, ବାକି ଅନ୍ୟ ଯେଉଁ ପ୍ରକାର ପ୍ରାୟ ସନ୍ଧ୍ୟାବେଳେ ପ୍ରୋଗ୍ରାମ ହୁଏ, ଯେଉଁଠି ହୁଏ ନଗର ସନ୍ଧ୍ୟା ଭୋର ହୁଏ। ତେଣୁ ଆଟେଣ୍ଡ କରିବା କିଛି ଅସୁବିଧା ନାହିଁ। ଚାଲିଛି ବାବାଙ୍କର ଆଶୀର୍ବାଦ ଏଇ ସମୟରେ ଚାଲିଛି ଜୀବନ।
ମଉସା, ନିଶ୍ଚିତ ଭାବରେ ଆପଣଙ୍କର ଏଇ ବୃତ୍ତିଗତ ଜୀବନ ସହିତ ଆପଣ ସାଙ୍ଗଠନିକରେ ନିଜକୁ ସଂଶ୍ଳିଷ୍ଟ କରି ରଖିବା, ଭଗବାନଙ୍କ ନାମ ସଂକୀର୍ତ୍ତନ ଯେଉଁ ଭାବରେ ଯୋଡ଼ିକି ରଖିଛନ୍ତି, ଏବେକାର ଯୁବପିଢ଼ିମାନଙ୍କୁ ଆଉ ସମସ୍ତଙ୍କୁ ଏହା ପାଇଁ ନିଶ୍ଚିତ ଭାବରେ ପ୍ରେରଣାଦାୟୀ ରହିବ। ଆଉ ଆପଣଙ୍କ ସମର୍ପଣ ଭାବ ଭଗବାନ ସହିତ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସେ ଯୋଡ଼ିକି ରଖିଛି ଆଉ ମାର୍ଗଦର୍ଶନ ବି କରୁଛନ୍ତି ଆଉ କରେଇବେ ବି ଆଗକୁ। ତ ମଉସା, ଆମେ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ତ ଆଜି ଆପଣଙ୍କର ଆମ ଦର୍ଶକମାନଙ୍କ ପ୍ରତି କ'ଣ ବାର୍ତ୍ତା ରହିବ?
ଦର୍ଶକ ବାର୍ତ୍ତା ରହିବ ଯେ ସଂଗଠନ ଆମର ଜୀବନ। ଆପଣ ଯୁବପିଢ଼ି କୁହନ୍ତୁ, ମଧ୍ୟବୟସ୍କ କୁହନ୍ତୁ ବି ଆମ ଭଳି ଶେଷ ଅବସ୍ଥାରେ ପହଞ୍ଚିଲେ ସମସ୍ତେ କୁହନ୍ତୁ, ସଂଗଠନ ହିଁ ହେଉଛି ଲାଇଫ୍ ଲାଇନ୍ କହନ୍ତୁ। ସବୁ ପ୍ରକାର ସୁଯୋଗ ଭଗବାନ ଦେଇଛନ୍ତି। ସଂଗଠନ ଜଡ଼ିତ ହୋଇ ରହିଲେ ଭଗବାନଙ୍କର ଆଶୀର୍ବାଦ, ପ୍ରତି ମୁହୂର୍ତ୍ତରେ ଆଶୀର୍ବାଦ ସମସ୍ତଙ୍କୁ ମିଳିବାର ଅଛି। ଆଉ ଶୟନ ସ୍ୱପନ ଜାଗରଣ ପ୍ରତି ନିଶ୍ୱାସରେ ଭଗବାନଙ୍କର ମୋତେ ମୁଁ ତମ ପାଖରେ ଜଡ଼ିତ ହୋଇ ରହିଛି, ମୋତେ ସବୁ ସମୟରେ ଠିକ୍ ସଦବାଟ ନିଅ, ମୋତେ ରକ୍ଷା କରି, ପ୍ରାର୍ଥନା ରହିଲେ ଭଗବାନ ସବୁ ମୁହୂର୍ତ୍ତରେ ସମସ୍ତଙ୍କୁ ବଞ୍ଚେଇଛନ୍ତି, ବଞ୍ଚଉଥିବେ ସବୁବେଳେ।
ମଉସା, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଯାତ୍ରା, ଦିବ୍ୟ ଯାତ୍ରା ଭଗବାନ ସହିତ ରହିଥିଲା, ଆପଣଙ୍କ ବୃତ୍ତିଗତ ଜୀବନ ସହିତ ପାରିବାରିକ, ସାଙ୍ଗଠନିକ ଯେଉଁ ଭଳି ଭାବରେ ସମନ୍ୱୟତା ଆପଣ ରକ୍ଷା କରିଛନ୍ତି, ଯେଉଁଭଳି ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଧରିକି ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଛନ୍ତି ଆଉ ତାକୁ ବାଲାନ୍ସ ମେଣ୍ଟେନ୍ କରି ୱେଲ୍ ମ୍ୟାନେଜ୍ ବି କରିକି ଚାଲିଛନ୍ତି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଦର୍ଶକମାନଙ୍କୁ ଏହା ପ୍ରେରଣା ଯୋଗାଇବ ଆଉ ଭଗବାନଙ୍କର ସେଇ ଲୀଳା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାରଣ ଆପଣଙ୍କ ସେଇ ଯେଉଁ ସମର୍ପଣ ଭାବ ଯେ ଯେତେବେଳେ ଆପଣଙ୍କର ପାରିବାରିକ ସ୍ତରରେ ହଉ ବା ସେ ଆପଣଙ୍କର ସେଇ ପୁଣ୍ୟ ଯେଉଁ ଯାତ୍ରା ଆରମ୍ଭ ହେଇଥିଲା 25 ବର୍ଷ ବୟସରେ, ସେ ଭଗବାନଙ୍କୁ ଦର୍ଶନ କରାଇଥିଲେ, ଭଗବାନଙ୍କୁ ଆପଣ ପାଇଥିଲେ, ଭଗବାନଙ୍କୁ ପାଇକି ତାଙ୍କର ସେ ମାଧ୍ୟମରେ ଆପଣଙ୍କର ଯାତ୍ରାକୁ ଜାରି ରଖିଛନ୍ତି। ଆଉ ସେ ଆପଣଙ୍କୁ ଆୟୁଧ ବି କରିଛନ୍ତି ଯେ ଆପଣ ଯୁଆଡ଼େ ଯୁଆଡ଼େ ଯାଇଛନ୍ତି ସେ ଆପଣଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି, ସେଠି ଭଜନ ମଣ୍ଡଳୀ ବି ତିଆରି ହେଇଛି, ଆପଣ ନିଜେ ସଂଶ୍ଳିଷ୍ଟ ହେଇଛନ୍ତି ସବୁ କାର୍ଯ୍ୟକ୍ରମରେ। ତ ଏଇଭଳି ଯାତ୍ରା ଆପଣଙ୍କ ଜାରି ରହୁ। ଆମେ ସମସ୍ତେ ଆପଣଙ୍କର ଦୀର୍ଘାୟୁ ଜୀବନଯାପନ ପାଇଁ ପ୍ରାର୍ଥନା କରୁଛୁ। ଆପଣଙ୍କ ଜୀବନ ଆଗକୁ ଯାହା ବି ଚଲାପଥ ରହିଛି କୁସୁମିତ ରହୁ, ଆପଣ ଦୀର୍ଘାୟୁ ହୁଅନ୍ତୁ।
ସାଇରାମ।
ଆମେ ଶାନ୍ତି ମନ୍ତ୍ର ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ସମାପନ କରିବା। ଓ ଶାନ୍ତି ଶାନ୍ତି ଶାନ୍ତି। ସାଇରାମ ମଉସା।
ସାଇରାମ।